ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭା। ବୋଲନ୍ଦେ କବାର ହରି ହରି। ଗୋବିନ୍ଦ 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 ଗୋବିନ୍ଦ, ପାଦ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପାଦ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ଭୁଲି ଯିବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ଗୋବିନ୍ଦ, ପାଦ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ मेरो ନନ୍ଦନନ୍ଦନାୟ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ହରି ବୋଲ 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 ହରି ବୋଲାନ୍ତେ କବାର ହରି ହରି ବୋଲ। ପ୍ରଭୁ ପରମ କାରୁଣିକ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ଏବଂ ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ସମସ୍ତ ହରିକଥା ପିପାସୁ ଭକ୍ତ ଭାଇ ମା ଭଉଣୀମାନେ, ଏବଂ ଆଜି ଆନନ୍ଦର କଥା ଯେ କି ଆଜି ପର୍ଯ୍ୟନ୍ତ ଭଗବାନଙ୍କର କଥା ଶ୍ରୀମଦ୍ ଭାଗବତ ଧାରାବାହିକ ଭାବରେ ଚାଲି ଆସିଛି। ଆପଣମାନେ ବର୍ତ୍ତମାନ ଧ୍ରୁବ ଚରିତ ଶ୍ରବଣ କରୁଛନ୍ତି। ଆଶା କରେ ଏ ପବିତ୍ର କଥାକୁ ଟିକେ ସେୟାର କରିବେ, ଯଦି ସବସ୍କ୍ରାଇବ୍ ନ କରିଥିବେ କରିଦେବେ, ଏବଂ ଏ କଥା କେମିତି ଆଗକୁ ଆଗକୁ ଯିବ ଆପଣ ନିଶ୍ଚିନ୍ତ ଭାବରେ ଏ କଥାକୁ ଗଭୀର ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ, ଆନନ୍ଦ ଆସିବ। ବୋଲାନ୍ତେ ଏକବାର ହରି ହରି। କାଲି ଆମେ ଧ୍ରୁବଙ୍କ ବିଷୟରେ ଦୁଇ ଜଣ ପ୍ରଶ୍ନ କରୁଥିଲେ, ଜଣେ ପ୍ରଶ୍ନ କରୁଥିଲେ, ଜଣେ ଉତ୍ତର ଦେଉଥିଲେ। ନାରଦ ଭଗବାନ ଉତ୍ତର ଦେଉଥିଲେ, ଧ୍ରୁବ ମହାରାଜ ଶ୍ରବଣ କରୁଥିଲେ। ଧ୍ରୁବଙ୍କୁ ମନ୍ତ୍ର ଦୀକ୍ଷା ଦେଇଥିଲେ ନାରଦ ମହାରାଜ। ନିଜ ମୁହଁରେ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର କହିଲେ ଶିଷ୍ୟକୁ। ଶିଷ୍ୟ ଗ୍ରହଣ କଲେ ସେ ପବିତ୍ର ମନ୍ତ୍ରକୁ, ଧ୍ୟାନର ପ୍ରଣାଳୀ ଶିଖେଇ ଦେଲେ, ଭଗବାନଙ୍କର ସ୍ୱରୂପ ବର୍ଣ୍ଣନ ବି କରିଦେଲେ ଏବଂ ଧ୍ରୁବଙ୍କ ମନ ଏକାନ୍ତ ଭାବରେ ଭଗବାନଙ୍କ ସହିତ ଲାଗିଗଲା। ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ। ଗୋବିନ୍ଦଙ୍କୁ ଦର୍ଶନ କରିବା ପର୍ଯ୍ୟନ୍ତ ଗୁରୁଙ୍କର କର୍ମ। ଗୋବିନ୍ଦଙ୍କର ଦର୍ଶନ ହେଇଯାଏ, ଗୁରୁଙ୍କର ଆଉ କିଛି କାମ ନଥାଏ। ତେଣୁ ଗୋବିନ୍ଦଙ୍କର ଦର୍ଶନର ପୂର୍ବ ପ୍ରସ୍ତୁତି କରିଦେଇ ଶିଷ୍ୟକୁ ଭଗବାନଙ୍କ ଭାବରେ ମଗ୍ନ କରିଦେଇ ଚାଲିଗଲେ। ସେଇ ପର୍ଯ୍ୟନ୍ତ ଗୁରୁଦେବ ମୁକ୍ତି ହୁଅନ୍ତିନି ଯେଉଁ ପର୍ଯ୍ୟନ୍ତ ଶିଷ୍ୟ ମୁକ୍ତି ନ ହେଇଥାଏ। ତେଣୁ ଧ୍ରୁବକୁ ସକଳ ଉପଦେଶ ଦେଇ ଗୁରୁଦେବ ପ୍ରସ୍ଥାନ କଲେ। କୋଉଠିକି ନା ଆସି ଦେଖିବେ ନାରଦ ଉତ୍ତାନପାଦର ଅବସ୍ଥା କିପରି ଅଛି, ଯିଏକି ଧ୍ରୁବଙ୍କର ବାପା।
ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ପରିଣାମକୁ ବିଚାର ନ କରି କର୍ମ କରନ୍ତି, ସେମାନେ ପ୍ରମାଦ ଗଣନ୍ତି ଭବିଷ୍ୟତରେ। ଅର୍ଥାତ୍ ଯେଉଁ କାମ ଆମେ କରୁଛୁ, ସେ କାମର ପରିଣାମ ଭବିଷ୍ୟତରେ କ'ଣ ହେବ ଏବଂ ପରେ ପରେ କାର୍ଯ୍ୟ ସରିଲା ପରେ ତାର ପରିଣାମ କେତେ ଦୂର ଭୟାବହ କିମ୍ବା ଆମ ପ୍ରତି ଭଲ, ଯେ ବିଚାର ନ କରି କର୍ମ କରେ ସେ ବ୍ୟକ୍ତି ପ୍ରମାଦରେ ପଡ଼ିଥାଏ, ଦୁଃଖ ପ୍ରାପ୍ତି ହେଇଥାଏ। ତେଣୁ ତା କର୍ମ ଗୁଡ଼ିକ ଯନ୍ତ୍ରଣା ତାକୁ ଦେଇଥାଏ। ତେଣୁ ଆଜି ଦେଖିବେ ନାରଦ ମହାରାଜ ଯେ କି ଧ୍ରୁବଙ୍କର ବାପାର ଅବସ୍ଥା କିପରି ଅଛି ପହଞ୍ଚିଗଲେ। କହିଲେ, ନାରଦ ତକ୍ଷଣେ ଚଳିଲେ, ରାଜାର ପୁରେ ପ୍ରବେଶିଲେ। ଗୋବିନ୍ଦା। ନୃପତି ଦେଖିଲେ ନାରଦ, ବେଗେ ପୂଜିଲେ ତାଙ୍କ ପାଦ। ନାରଦ ଆସନେ ବସିଲେ, ରାଜାଙ୍କୁ ଚାହିଁ ପଚାରିଲେ। ଗୋବିନ୍ଦା। ରାଜନ କିସ କର ଧ୍ୟାନ, ଶୁଖିଛି ତୁମ୍ଭର ବଦନ। କିବା ସଫଳ ନୋହେ ଧର୍ମ, କିଅବା ପୁଣି ଅର୍ଥ କାମ। ଗୋବିନ୍ଦ। ନାରଦ ପ୍ରବେଶ କରି ଯେତେବେଳେ ରାଜ ଦରବାରକୁ ନାରଦ ମହାରାଜ ପ୍ରବେଶ କରୁଛନ୍ତି, ଉତ୍ତାନପାଦ କ'ଣ କଲେ? ଯାଇକିରି ପ୍ରଣାମ କଲେ। ନାରଦ ପ୍ରଣାମ କରି ପାଦ ଧୌତ କରି ପଚାରିଲେ, କହିଲେ, ହେ ରାଜା, କାହିଁକି ଆପଣଙ୍କ ମନରେ ବିଷାଦ ଅଛି, ଦୁଃଖ ଅଛି? କ'ଣ ଆପଣ ଧ୍ୟାନ କରୁଛନ୍ତି? କାହାକୁ ଧ୍ୟାନ କରୁଛନ୍ତି? ଯେଉଁଦିନ ଠାରୁ ଧ୍ରୁବ ମହାରାଜ ଗଲେଣି, ଖୋଜି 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 ନୟାନ୍ତ ହେଇଗଲେଣି, ଆଉ ପାଉନାହାନ୍ତି। ତେଣୁ କ'ଣ କରୁଛନ୍ତି ନା, ପୁତ୍ରର କଷ୍ଟର ମନ ଭିତରେ ଅଛି, ପୁଅ ଚାଲିଯାଇଛି, ଖୋଜୁଛନ୍ତି, ମନରେ ଦୁଃଖ ଅଛି, କିନ୍ତୁ ପ୍ରକାଶ କରିପାରୁ ନାହାନ୍ତି। ସେଇଭଳି ଭାବରେ ଯେତେବେଳେ ମଣିଷ ବିପଦରେ ପଡ଼େ, ଜଣେ ସହୃଦୟ ମଣିଷକୁ ଖୋଜେ, ଯାହା ଆଗରେ ନିଜ ଜୀବନର ଦୁଃଖକୁ କହିବା ପାଇଁ। ସେଭଳିଆ ଲୋକ ଆଜି ପର୍ଯ୍ୟନ୍ତ କେହି ବି ମିଳୁନଥିଲେ। ଭୁଲ ତ କରିସାରିଛନ୍ତି, ଅନ୍ୟାୟ କରିଛନ୍ତି ନିଜ ସୁରୁଚି ପତ୍ନୀ ପ୍ରତି ଏବଂ ପୁଅକୁ ନିଜ କୋଳରୁ ବଞ୍ଚିତ କରିଛନ୍ତି। ତେଣୁ ସେ ପାପ ପ୍ରଭାବରେ ମୁହଁରେ ତାଙ୍କର ଦୁଃଖ ଆଉ ଅଶାନ୍ତି ଲାଗି ରହିଥିଲା। ପାପ ମଣିଷକୁ ନଷ୍ଟ କରେନି। ପାପ କ'ଣ କରେ ନା, ଧୀରେ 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 ମଣିଷର ମନ ଉପରେ ପ୍ରଭାବ ବିସ୍ତାର କରେ। ଯେତେବେଳେ ମନ ଉପରେ ପ୍ରଭାବ ବିସ୍ତାର କରେ, ମନ ଯେତେବେଳେ ବିଷାଦଗ୍ରସ୍ତ ହେବାକୁ ଲାଗେ, ମନ ବୁଦ୍ଧିକୁ ହଡ଼ପ କରିନିଏ, ବୁଦ୍ଧି ମଧ୍ୟ ବିକାରଗ୍ରସ୍ତ ହୁଏ। ଧୀରେ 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 ମନ ଆଉ ବୁଦ୍ଧିର ପ୍ରଭାବ ମଣିଷର ଚେତନା ଉପରେ ପଡ଼ିଥାଏ ଏବଂ ଚେତନା ଉପରେ ପଡ଼ିବା ଦ୍ୱାରା ଧୀରେ ଧୀରେ ମଣିଷ ଗୋଟାଏ ଦୁଃଖ ପ୍ରାପ୍ତି ହେଇଥାଏ, ଯେଉଁ ଦୁଃଖ କି ଅନେକ ଦୁଃଖ, ଯନ୍ତ୍ରଣାଦାୟକ ଦୁଃଖ, କାହାକୁ କହିପାରିବ ନାହିଁ। ଭଗବାନ କହୁଛନ୍ତି, ଦୁଃଖର ବିଶ୍ରାମ କେବେ ନା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ପ୍ରଶାନ୍ତ ମନସଃ ହ୍ୟନಂ ଯୋଗିନಂ ସୁଖମୁତ୍ତମ ଉପୈତି ଶାନ୍ତରଜସಂ ବ୍ରହ୍ମଭୂତମକାଳମସಂ। ବୋଲନ୍ଦେ। ଗୋଟେ ଶବ୍ଦ ଆସିଲା, ପ୍ରଶାନ୍ତ ମାନସಂ।
ଭଗବାନଙ୍କୁ ପାଇବା ଲୋକମାନେ ପ୍ରଶାନ୍ତ ମନ ହେବା ଦରକାର। ପ୍ରଶାନ୍ତ ମନ କ'ଣ ନା ବିବେକ ଓ ବୈରାଗ୍ୟ ପ୍ରଭାବରେ ବିଷୟ ଚିନ୍ତା ଛାଡ଼ି ଚଞ୍ଚଳତାରୁ ତଥା ବିକ୍ଷେପରୁ ରହିତ ହୋଇ ଯାହାଙ୍କର ଚିତ୍ତ ସ୍ଥିର ଓ ପ୍ରସନ୍ନ ହୋଇଗଲାଣି ଏବଂ ଫଳସ୍ୱରୂପ ଯାହାଙ୍କର ପରମାତ୍ମାଙ୍କ ସ୍ୱରୂପରେ ସ୍ଥିତି ଆସିଗଲାଣି। ପ୍ରଶାନ୍ତ ମନ କିପରି ହେବ ନା ବିବେକ ଓ ବୈରାଗ୍ୟ ପ୍ରଭାବରେ ଯାହାଙ୍କର ମନ ବିବେକ ଆଉ ବୈରାଗ୍ୟ ଏ ଦୁଇଟା ମନ ଉପରେ ଯାହାଙ୍କର ପ୍ରଭାବ ପକେଇଛି। ବିବେକ କ'ଣ? ବିବେକ ହେଉଛି ନିତ୍ୟ ନିତ୍ୟ ଅସ୍ତୁ ବିବେକ। ଅର୍ଥାତ୍ ଯାହାଙ୍କର କାମ କରିବା ପୂର୍ବରୁ ଯେକୌଣସି କର୍ମ କରିବା ବିବେକକୁ ଖଟାନ୍ତି। ବିବେକକୁ କ'ଣ ଖଟେଇବେ? ଭଲ ଆଉ ମନ୍ଦ ଉଭୟକୁ ଜାଣି ମନ୍ଦକୁ ତ୍ୟାଗ କରି ଭଲକୁ ଗ୍ରହଣ କରିବାର ନାଁ ହେଲା ବିବେକ। ଏବଂ ଆହୁରି ବିବେକର ଅର୍ଥ କହୁଛନ୍ତି ଶଙ୍କରାଚାର୍ଯ୍ୟ କ'ଣ ନା ନିତ୍ୟ ଓ ଅନିତ୍ୟ, ଯାହା କ୍ଷଣସ୍ଥାୟୀ, ଯାହା କ୍ଷଣଭଙ୍ଗୁର, ଯାହା କାହାରି କାମରେ ଆସିବନି କିମ୍ବା ଯେଉଁ କର୍ମ କାହାରି ମଙ୍ଗଳ କରେଇବ ନାହିଁ, ଆକୁ କୁହାହେଲା ଅନିତ୍ୟ କର୍ମ। ନିତ୍ୟ କର୍ମ କ'ଣ ନା ଯାହା ଅନ୍ୟମାନଙ୍କର ମଙ୍ଗଳ କରିବ, ନିଜର ବି ମଙ୍ଗଳ କରିବ, ସମାଜକୁ ଅଭିବୃଦ୍ଧି କରିବ, ସମସ୍ତଙ୍କର କଲ୍ୟାଣ ସାଧନ କରିବ ଏବଂ ସମସ୍ତଙ୍କୁ ଭଲ ବାଟରେ ନେଇ ଯିବ, ସେ ହେଲା ନିତ୍ୟ। ତାହା ହେଲା ନିତ୍ୟ। ଆପଣ କାହାରି କଥା ପ୍ରଭାବରେ ନିତ୍ୟକୁ ଛାଡ଼ି ଅନିତ୍ୟ କର୍ମରେ ମନ ବଳେଇବେ ନାହିଁ, ସେ ଯିଏ ବି ହେଇଥାଉ। ଆପଣ ଯଦି ସତକୁ ଛାଡ଼ି ଅସତ କର୍ମରେ ମନ ବଳେଇଲେ ଅନିତ୍ୟ ବସ୍ତୁରେ, ତାହେଲେ ବିବେକ ଭ୍ରଷ୍ଟ ହେଇଯିବ। ଅନେକ ଲୋକ ଅଛନ୍ତି, କରିଦିଅ, ଖାଇଦିଅ, ଏମିତି କରିଦିଅ, କିଛି ହବନି। ଯେମିତି ନିକଟରେ କହିଲେ ତମେ କ'ଣ କର ନା ଗ୍ରହଣ ଦିନ ତମେ ଖାଅ, କିଛି ତମର ହବନି। ଆଉ କ'ଣ ହବ? କ'ଣ ହବ ମାନେ କ'ଣ ଶିଙ୍ଗ ଉଠି ପଡ଼ିବ ନା ଚାରିଟା ହାତ ହେଇଯିବ? ଆରେ କ'ଣ ହବାର କ'ଣ ତାକୁ ଚାହୁଁଛ? ଆରେ ଏମିତି ହୁଏନି। ଭଗବତ ବିରୋଧୀ କାମ କଲେ ସାଙ୍ଗେ ସାଙ୍ଗେ କିଛି ହୁଏନି। କାହିଁକି ହୁଏନି ନା ତାର ପ୍ରଭାବ, ଭଗବାନ ବହୁତ ଦୟାଳୁ, ତାର ପ୍ରଭାବ ବଂଶ ବୁନିଆନ୍ଦି ଆପଣଙ୍କର ହଜାରେ ପୁରୁଷ ପର୍ଯ୍ୟନ୍ତ ପାପ କର୍ମର ଫଳ ପଡ଼ିବ। ଏବେ ବି ଆପଣ ଦେଖିବେ ଗୋଟେ ଗୋଟେ ପରିବାରରେ କୁଷ୍ଠରୋଗୀ ଜନ୍ମ ହେଉଛନ୍ତି ବାରମ୍ବାର ବାର ବାର ବାର। ଏବେ ବି ଦେଖିବେ ଖଣ୍ଡିଆ ଖାବରା ଗୋଡ଼ ହାତ କ'ଣ ହେଇ ଜନ୍ମ ହେଉଛନ୍ତି। ତେଣୁ ଇଏ ସାଙ୍ଗେ ସାଙ୍ଗେ ଆପଣଙ୍କ ଶିଙ୍ଗ ଉଠିଯିବ ବୋଲି ସେମାନେ କହୁନାହାନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଖାଇଦେଲେ, ସେ କହୁଛନ୍ତି ଦେଖୁନ ଆମେ ଖାଇଦେଲୁ, ଆମର କିଛି ହେଲାନି, ତମେ ବି ଖାଇଦିଅ। ଏମିତି ପେଚା କହିଥିଲା ପେଚା ଗଣକୁ। ପେଚାକୁ ଦିନରେ ଦେଖାଯାଏନି। ପେଚା ରାସ୍ତା ଉପରେ ବସିଥିଲା। ସିଆଡ଼ୁ ଏକ ବିରାଟ ଘର ଘର ନାଦ କରି ଏକ ରଥ ଆସୁଥିଲା। ପେଚାର ଯେ ମୁଖିଆ ଥିଲା ତାକୁ ଦେଖାଯାଉନି। ତେଣୁ ଅନ୍ୟ ପେଚା ମାନେ ଯେତେବେଳେ ଶବ୍ଦ ବାରିକିରି କହିଲେ ଭାଇ ଯେ କି କୌଣସି ଏକ ଯାନ ଆସୁଛି ଜଣାଯାଉଛି। ଏବଂ ନିକଟରେ ଥିବା ପକ୍ଷୀମାନେ କହିଲେ ହେ ପେଚା ଭାଇମାନେ, ତମେ ଶୀଘ୍ର ଉଠିଯାଅ, ନହେଲେ ରଥ ଯେଉଁ ଆସୁଛି ରାଜାଙ୍କର 50-100 ରଥ ତୁମ ଉପରେ ଚଢ଼ିଯିବ। ପେଚା ସର୍ଦ୍ଦାର ଯିଏ ଥିଲା ତାକୁ ଦିନରେ ଦେଖାଯାଏନି। ତେଣୁ ସିଏ ଭାବିଲା ମୋର ଇଗୋ ହଟ୍ କରିବ, ମୋର ଅହଙ୍କାରକୁ ଏମାନେ ମାନୁନାହାନ୍ତି, ମୁଁ ରାଜା। ତେଣୁ ସିଏ ବସିକି ଲାଗିଲା, ଏ ଭାଇ ମୁଁ ତମକୁ କହୁଛି ତମର କିଛି ହବନି, ତମେ ଏ ରାସ୍ତାରେ ବସ। ସବୁ ପେଚା ମାନେ ବସିଲେ। କିଛି ସମୟ ପରେ ରଥ ଆସି ସମସ୍ତଙ୍କ ଉପରେ ଚଢ଼ି ସମସ୍ତେ ମରିଗଲେ। ଯଦି ବିବେକର କଥା ଶୁଣିଥାନ୍ତା ସେଇ ମୂର୍ଖ ପେଚାଟି, ବୈରାଗ୍ୟର କଥା ଶୁଣିଥାନ୍ତା, ଏଭଳି ଦଶା ହେଇ ନଥାନ୍ତା। ବେଳେବେଳେ ଲୋକ କହିବେ ଖାଇଦେବ କିଛି ହବନି, ଏ କାମ କରୁନ, ଏତିବେଳେ କର, କିଛି ହବନି, କିଛି ହବନି, ଆମେ କରୁଛୁ ହଉନି, ତମେ କାହିଁ କ'ଣ ହବ? କିନ୍ତୁ ଜାଣନ୍ତିନି ଯେ କି ଏ କର୍ମର ଫଳ ଏବେ ନୁହେଁ, ବର୍ଷ ବର୍ଷ ଧରି ପରିବାର ଉପରେ ପଡ଼ିଥାଏ ତାର ପ୍ରଭାବ। ସେବେ କୁହାଯାଇଛି ବାପା ଖାଇଲା ତାଳ, ପୁଅକୁ ହେଲା କାଳ। ଏଇ ଯେଉଁ ମୂର୍ଖ ଲୋକଟି ଏବେ ଏମିତି ହେଉଛି, ତାର ପ୍ରଭାବ ତା ପିଲାମାନଙ୍କ ଉପରେ ଏବଂ ସମାଜ ଉପରେ ହଜାର ହଜାର ବର୍ଷ ପଡ଼ିବ। ଯେଉଁମାନେ ତାଙ୍କର ଅନୁଗାମୀ ବି ପଡ଼ିବ, ଯେଉଁ ଅନୁଗାମୀ ତାଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ବି ପଡ଼ିବ, ତା ଯିଏ ଶୁଣୁଛନ୍ତି ତାଙ୍କ ଉପରେ ହିଁ ପଡ଼ିବ। ସାଙ୍ଗେ ସାଙ୍ଗେ ହେଇଯିବନି। ସେ ଯେଉଁ କହୁଛି ଯେ କାହିଁ ମୁଁ ତ ଖାଇଲି, ମୋ ମୁଣ୍ଡରେ ଶିଙ୍ଗ ବାହାରୁନି। ଆରେ ଶିଙ୍ଗ ବାହାରିବାଟା ବିଚିତ୍ର ନୁହେଁ। ଶିଙ୍ଗ କାହିଁ ବାହାରିବ? ହଁ, ତୁମେ କ'ଣ ବିଷ ଖାଇଲେ ସାଙ୍ଗେ ସାଙ୍ଗେ ମରିଯାଉଛ? କିଛି ସମୟ ପରେ ମରୁଛ।
ସେଇଭଳିଆ ପ୍ରତ୍ୟେକ କର୍ମର କିଛି ସମୟ ମଧ୍ୟ ନିର୍ଘଣ୍ଟ ଅଛି। ଭାବନି କିଛି ହବନି ବୋଲି। ଏମିତି ରାବଣ କୁମ୍ଭକର୍ଣ୍ଣ ବି କହୁଥିଲେ ଆମର କିଛି ହବନି, କହୁନଥିଲେ? କହିଲେ ରାମ ଇଏ ତ ମଣିଷଟା, ଆମେ ଆକୁ, ଇଏ ଆମର ବାନର ଭାଲୁ ହେଲେ ଆମର ଖାଦ୍ୟ, ଆମେ ଆକୁ କ'ଣ କରିବା? ଖାଇଦବା। ଯୁଦ୍ଧ କରିବା ପୂର୍ବରୁ ତାଙ୍କୁ ସବୁ ଖାଇଦବା। ଆମେ ଖାଇଲେ ନା। ପରିଣାମ ବିଷୟରେ ଚିନ୍ତା ନ କରି ଯେଉଁମାନେ କର୍ମ କରନ୍ତି ସେମାନଙ୍କୁ ଭବିଷ୍ୟତରେ ପ୍ରମାଦ ଗଣିବା ପାଇଁ ପଡ଼େ। ବୋଲନ୍ତେ କବା କହିଲେ ପ୍ରଶାନ୍ତ ମାନସ ମହ୍ୟନ। କୋଉମାନଙ୍କର ପ୍ରଶାନ୍ତ ମନ ଥାଏ? ଯେଉଁମାନେ ବିବେକ ଆଉ ବୈରାଗ୍ୟକୁ ଗ୍ରହଣ କରିଥାନ୍ତି। ବିବେକର ଅର୍ଥ ଭଲ ଭାବରେ ଶୁଣନ୍ତୁ, ବିବେକର ଅର୍ଥ ନିତ୍ୟ ଆଉ ଅନିତ୍ୟ ବସ୍ତୁ ଭିତରେ କ'ଣ କରି ପାର୍ଥକ୍ୟକୁ ଜାଣି ଅନିତ୍ୟକୁ ଛାଡ଼ି ନିତ୍ୟକୁ ଯେଉଁମାନେ ଧରନ୍ତି ସେମାନେ ବିବେକୀ। ସତ୍ ଆଉ ଅସତ ଭିତରେ ଉଭୟକୁ କ'ଣ କରନ୍ତି? ତଉଲି ଅସତକୁ ତ୍ୟାଗ କରି ସତ୍କୁ ଯିଏ ଗ୍ରହଣ କରନ୍ତି ସେ ବିବେକୀ। ଯିଏ ଭଲ ଆଉ ମନ୍ଦ ଭିତରେ ତଫାତକୁ ଜାଣି ଭଲକୁ ଜାଣିବେ, ମନ୍ଦକୁ ଜାଣିବେ, ମନ୍ଦକୁ ଜାଣି ଯିଏ ଭଲକୁ ଧରିବେ ସେ ହେଲେ ବିବେକ ହେଲା। ସେ ପାଇଁ କୁହାଯାଏ ନିତ୍ୟା ନିତ୍ୟସ୍ତୁ ବିବେକ। ବିବେକ ଆଉ ବୈରାଗ୍ୟ ଇଏ ଦିଟା ମଣିଷର ମନକୁ କ'ଣ କରନ୍ତି? ସଂଯତ ଅବସ୍ଥାରେ ରଖନ୍ତି। ଭଲ ଭାବରେ ଶୁଣନ୍ତୁ, କ'ଣ ବିବେକ ଆଉ ବୈରାଗ୍ୟ ଏ ଦିଟା ମଣିଷର ମନକୁ ସଂଯତରେ ରଖନ୍ତି। ନହେଲେ ମଣିଷ କ'ଣ କରନ୍ତାନି ତାର ପତ୍ତା ହିଁ ନାହିଁ। ବୈରାଗ୍ୟ ମଧ୍ୟ ସେଇଭଳି। ବୈରାଗ୍ୟର ଅର୍ଥ କିଛି ଖରାପ ଜିନିଷ ପ୍ରତି ଘୃଣା ଆଣିବା ବା ତ୍ୟାଗ କରିଦେବା ହେଲା। ବିବେକ ଅର୍ଥ ଗ୍ରହଣ କରିବା, ଭଲ ଆଉ ମନ୍ଦକୁ ଦିଟାକୁ କମ୍ପେୟାର କରି ମନ୍ଦକୁ ତ୍ୟାଗ କରି ଭଲକୁ ଗ୍ରହଣ କରିବାର ନାଁ ହେଲା ବିବେକ। ବୈରାଗ୍ୟର ଅର୍ଥ ହେଲା ବିଷୟ ଯେଉଁଗୁଡ଼ାକ ନଷ୍ଟଶୀଳ କାର୍ଯ୍ୟ ପ୍ରତି ଅରୁଚି ଆଣିବା ହେଲା, ତାର ନାଁ ହେଲା ବୈରାଗ୍ୟ। ଦେଖନ୍ତୁ, ଧର ଅତ୍ୟଧିକ ଶୋଇବା, ଅତ୍ୟନ୍ତ ଉର୍ଦଣ୍ଡ ଭାଷଣ କରିବା, ନଷ୍ଟମୟ କର୍ମ କରିବା, ଏସବୁ ଭିତରେ ଅରୁଚି ଆଣିବେ ଆପଣ। କିମ୍ବା ମନ ଚାହୁଁଛି ସବୁବେଳେ ଖରାପ ଜିନିଷ ଖାଇବା ପାଇଁ, ଖରାପ ଜିନିଷ ଦେଖିବା ପାଇଁ, ଏସବୁ ବିଷୟରେ କୌଶଳ କ୍ରମେ ଅରୁଚି ଆଣିବାର ନାଁ ହେଲା ବୈରାଗ୍ୟ। ଭଗବାନ କହୁଛନ୍ତି ବୈରାଗ୍ୟଣ ବିଧୀୟତେ। ବୈରାଗ୍ୟ ଏତେ ଶୀଘ୍ର ଆସିବନି। ମନ ସବୁବେଳେ ଚଳଚଞ୍ଚଳ ହେଇ ନିକୃଷ୍ଟ ବସ୍ତୁ ଆଡ଼କୁ ଧାଇଁବ। କୌଶଳ କରିକିରି ମନକୁ ସେଇ ସବୁ ବିଷୟ ପ୍ରତି ଅରୁଚି ଆଣିବା ପାଇଁ ପଡ଼ିବ। ମନ ବାର ବାର ହବ। ମନର ନିୟମ ହେଲା ଖରାପ ଜିନିଷ ଆଡ଼କୁ ଗତି କରିବ। ଜଳର ନିୟମ ଯେମିତି ଉଚ୍ଚରୁ ନୀଚକୁ ପଡ଼ିବ, ମନର ନିୟମ ସବୁବେଳେ ନିକୃଷ୍ଟ କର୍ମରେ ଲାଗି ରହିବା। ତେଣୁ ତା ପ୍ରତି ଅରୁଚି ଆଣିବାର ନାଁ ହେଲା ବୈରାଗ୍ୟ। କେବଳ ଅରୁଚି ଆଣିବା ଦରକାର, ଅର୍ଥାତ୍ ଏହା ମୋତେ ଭଲ ଲାଗେ ନାହିଁ, ଏତିକି ଭାବିଦେଲେ ବୈରାଗ୍ୟ ଆସିଗଲା। ବୈରାଗ୍ୟର ଅର୍ଥ ଚୁଟି ଛାଡ଼ି, ଜଟା ଛାଡ଼ି, ନଖ ଛାଡ଼ିକିରି ଉକୁଣି ମୁଣ୍ଡରେ ରଖିବାର ନାଁ ବୈରାଗ୍ୟ ନୁହେଁ। ସେଟା କେବଳ ନିଜ ଶରୀରକୁ କଷ୍ଟ ଦେବା, ଲାଭ କିଛି ନାହିଁ। ଆପଣ ନ ଖାଇବା, ଛିଣ୍ଡା ଲୁଗା ପିନ୍ଧିବା, ଇଏ ବୈରାଗ୍ୟ ନୁହେଁ। ଇଏ ଶରୀରକୁ ଖାଲି କ୍ଲେଶ ଦେବା। ଭଗବାନ କହିଲେ ବୈରାଗ୍ୟର ଅର୍ଥ ହେଉଛି ନିକୃଷ୍ଟ କର୍ମ, ନିକୃଷ୍ଟ କାର୍ଯ୍ୟ ପ୍ରତି, ନିକୃଷ୍ଟ ବୃତ୍ତି ପ୍ରତି ଅରୁଚି ଆଣିବା। ଆମେ ଜାଣିବା ଯେ କି ଏଇ କର୍ମ ଦ୍ୱାରା ଆମକୁ ବହୁତ କଷ୍ଟ ମିଳୁଛି। ଧରନ୍ତୁ ଆମେ ଗୋଟେ ଲୋକ ପ୍ରତି ଭାବିବା ଯେ କି ଯେ ଲୋକଟା ସାଙ୍ଗରେ କଥା ନହେଲେ ଆମକୁ ଭଲ ଲାଗୁ ନାହିଁ, ଆମେ ଗୋଟେ ମନରେ ଗୋଟେ ଭାବି ନେବା ସିଏ ବି ପ୍ରକୃତି ଦ୍ୱାରା ତିଆରି ହେଇଛି, ଆମେ ବି ପ୍ରକୃତି ଦ୍ୱାରା ତିଆରି ହେଇଛନ୍ତି। ତାର ମନୋବୃତ୍ତି ସବୁବେଳେ ସ୍ଥିର ରହିବନି। ଯଦି ବି ଆମ ମନୋବୃତ୍ତି ସ୍ଥିର ରହୁଛି, ଭଗବାନ କଥା ଶୁଣୁଛୁ, ଆମେ ସେ ଲୋକର କଥା ଭାବି ଆମେ ଡିଷ୍ଟର୍ବ ହେଉଛୁ। ଆମେ ଦେଖିବା ଯେତେବେଳେ ଆମେ ବୁଝିପାରିବା ଯେ ଆମର ଡିଷ୍ଟର୍ବର କାରଣଟା କ'ଣ ଅଛି, ଆମ ସବୁ ଭଲ ଅଛି, ଭଜନ କରିଛେ, ପୂଜା କରିଛେ, ଆରାଧନା କରିଛେ, ଯୋଗ କରିଛେ, ସବୁ କରିଛେ, ଆମ ମନ କାହିଁକି ଡିଷ୍ଟର୍ବ ହେଉଛି, ସବୁ କରିସାରିଲା ପରେ ବି କାହିଁ ଆମେ ଅସ୍ଥିର, ଆମେ ସେତେବେଳେ ବିଚାର କରିବା, ଜାଣିବା ଯେ କି କାହାର ମୋହ ଆମ କାହା ପ୍ରତି ରହିଛି। ଯେତେବେଳେ ଭଲ ଭାବରେ ଦେଖିବା ସେ ସୂକ୍ଷ୍ମ ମୋହଟା ଆମେ ଜାଣିପାରିବାନି। ଆମେ କହିବା ଆଜି ତ ଏତେ ଭଲ ରହିଲେ, ମନଟା କାହିଁକି ଏମିତି ଲାଗୁଛି?
ସୂକ୍ଷ୍ମ ମୋହ ଅଛି, ଯେଉଁଟାକି ବାନ୍ଧିକିରି ସେ ଖାଲି ଘୋଷାଡ଼ୁଛି ସିଆଡ଼କୁ। କିମ୍ବା ଗୋଟେ କୁପ୍ରବୃତ୍ତିର କାମ, ଧର ତାସ ଖେଳିବା, ସୂକ୍ଷ୍ମ ମୋହ ସେଇ ଆଡ଼କୁ ଟାଣିବ, କିମ୍ବା ନିଶା ବ୍ୟବହାର କରିବା, କିମ୍ବା ଯାହା କିଛି ଅଛି ସେ କର୍ମ ପ୍ରତି ଆମେ ଯେତେବେଳେ ଜାଣିପାରିବା ଗୋଟେ ସୂକ୍ଷ୍ମ ମୋହ ଆମକୁ ଟାଣି ଟାଣିକା ସେଇ ଜାଗାକୁ ଧୀରେ ଧୀରେ ନେଇ ଯାଉଛି। ଯେମିତି ସନ୍ଧ୍ୟା ହେଉଛି, ସେଇ ଯେଉଁଠି ସେ କର୍ମ ସମ୍ପାଦିତ ହେଉଛି, ସେଇ ଉପଯୁକ୍ତ ସମୟରେ ଆମେ ଅଜାଣତରେ ଯାଇ ହାଜର ହେଇଗଲେ। ଏଥିରୁ ଜାଣିବା ଯେ ଆମ ମନରେ ବୈରାଗ୍ୟ ସ୍ଥିର ହେଇ ନାହିଁ। ଆମ ଭିତରେ କେଉଁଠି ଗୋଟେ ସୂକ୍ଷ୍ମ ମୋହ ସେ ବ୍ୟକ୍ତି ପ୍ରତି, ସେଇ ବସ୍ତୁ ପ୍ରତି, ସେଇ କର୍ମ ପ୍ରତି ଭିତରେ ଭିତରେ ରହି, ଯଦି ତୁମେ ସେଇଟାକୁ ଜାଣିପାରିଲ, ତାହେଲେ ସେଇ କ୍ଷଣି ସେ ତାର ଯେଉଁ କନେକ୍ସନକୁ କାଟିଦିଅ। ସେ ଯିଏ ବି ହେଇଥାନ୍ତୁ, ଯଦି ଆପଣ ନଷ୍ଟ ଦିଗକୁ ଯାଉଛନ୍ତି, ଆଗେ ଆପଣ ନିଜ ଆତ୍ମାକୁ ଆଗେ ଉଦ୍ଧାର କରିବାର ଅଛି। ସେ ବି ଭଗବାନ କହିଛନ୍ତି, ନୈରାଶ୍ୟବାଦୀମାନଙ୍କ ସହିତ ବେଶୀ ଆଳାପ ଆଲୋଚନା, ଯେଉଁମାନେ କହନ୍ତି କିଛି ଆଉ ହବନି, ସରିଗଲା, ମରିଯିବା, ନଷ୍ଟ ହେଇଗଲା, ଆଉ ନାହିଁ, କିଛି ନାହିଁ, ସର୍ବନାଶ ହେଇଗଲା, ଅମୁକ ହେଇଗଲା, ସେମାନେ ହେଉଛନ୍ତି ନୈରାଶ୍ୟ। ଭଗବାନ କହୁଛନ୍ତି ନୈରାଶ୍ୟବାଦୀ ଆଉ ଦୀର୍ଘସୂତ୍ରୀ। ଦୀର୍ଘସୂତ୍ରୀ କିଏ? କାଲି କରିବା, ପହରଦିନ କରିବା, ଦେଖିଆ, ହଉ ଯିବି, ହଉ ହବ ତ, ଏସବୁ ହେଉଛନ୍ତି ଦୀର୍ଘସୂତ୍ରୀ। ଏମାନଙ୍କ ସହିତ ସମ୍ବନ୍ଧ ରଖିବେନି। ଆଜି ଏଇଟା କରିବାର ଅଛି, ସାଙ୍ଗେ ସାଙ୍ଗେ ଆସିଲେ ଆପଣ ବିଚାର କରିବେ ଏ କର୍ମଟା ଉପଯୁକ୍ତ ନା ଅନୁପଯୁକ୍ତ। ଯଦି ଉପଯୁକ୍ତ, ତତ୍କ୍ଷଣାତ୍ କରିଦିଅନ୍ତୁ। ହେଲା, ତତ୍କ୍ଷଣାତ୍ କରିଦିଅନ୍ତୁ, ନହେଲେ ମନରେ ରହିଯିବ, ଆପଣ କରିପାରିବେନି, କାଲି ସକାଳକୁ ହୁଏତ ଆମେ ନଥିବା। ଭଗବାନ ଏମାନଙ୍କୁ ଘୃଣା କରନ୍ତି ଯେଉଁମାନେ ଦୀର୍ଘସୂତ୍ରୀ, ହଉ ହବ, ଦେଖିବା, ହଉଛି ତ, ହବ ତ, ହଉଥିଲା, ଏସବୁ ଦୀର୍ଘସୂତ୍ରୀ। ଆଉ କ'ଣ କହିଲେ ନା, ଇଏ ହେଉଛି ପ୍ରମାଦୀ। ପ୍ରମାଦୀ ସବୁବେଳେ ପ୍ରମାଦ ଗଣୁଥିବ, କାଳେ କେହି ମୋ ଜିନିଷ କିଏ ନେଇଯିବ କି, କାଳେ ଇଏ ମୋର କ'ଣ କରିଦେବ କି, କାଳେ ଇଏ ମୋତେ ମାରିଦେବ କି, ଇଏ ଯଦି ଉଚ୍ଚକୁ ଗଲା ମୋର କ'ଣ ଅସୁବିଧା ହେବ କି। ହେଲେ ପ୍ରମାଦୀ। ଏମାନେ ବି ମହାଭୟଙ୍କର। ଏମାନେ କାହାକୁ କ'ଣ ଭାବିବେ ଠିକ୍ ଠିକଣା ନାହିଁ। ଯଦି କିଏ ଆଉ କିଏ ଜିତିଗଲେ ଏମାନଙ୍କୁ ଜ୍ୱର ହେଇଯାଏ। ତା ସହିତ ଇଏ ବହୁତ ଦୂରରେ, କିନ୍ତୁ ଏମାନେ ପ୍ରମାଦୀ। କେହି କେବେ କାହାର ଭଲ ଦେଖିଲା ମାନେ ତାଙ୍କ ଦେହ କ'ଣ ହେଇଯିବ। ଏମାନେ ପ୍ରମାଦୀ, ପ୍ରମାଦ ଗଣନ୍ତି। ଏ ଲୋକ ଯଦି କାନ୍ଦୁଛି ତାହେଲେ ଭଲ, ଏ ଯଦି ହସିଲା ସେମାନଙ୍କ ଦେହଟା ନଷ୍ଟ ହେଇଗଲା। ଏମାନେ ପ୍ରମାଦ। ଇଏ ଦ୍ୱାରା ବି ଏଇ ଲୋକ ମାନେ ଆଫେକ୍ଟେଡ ହୁଅନ୍ତି। ଭଗବାନ କହୁଛନ୍ତି ଏମାନଙ୍କ ସହିତ ବି ମିଶିବନି, ଯଦି ମିଶିବ ବେଶୀ ଅନ୍ତରଙ୍ଗ ହବନି, କାରଣ ସେମାନେ
ଲୋକ ହେଇଥିବେ ପୁରା ମାନେ ନିଜ ଭାଇ ହେଇଥିବ।
ଯଦି ହେଇଥିବ, ଆପଣ ମନର କନେକ୍ସନ ତାଠାରୁ କାଟି ଦିଅନ୍ତୁ, ଦେହର କନେକ୍ସନ କାଟନ୍ତୁନି। ଭାଇ ଆସିଲା ନା, ପାଣି ଗ୍ଲାସ ଦେବେ, ହସିବେ, କଥା କହିବେ, କିନ୍ତୁ ତା ଗୁଣ ଗୁଡ଼ାକୁ ଭିତରକୁ ନେବେ ନାହିଁ। ହେଲା, କାହିଁକିନା ସମାଜରେ ଆମେ ରହିଛୁ। ଇଏ ହେଉଛି ପ୍ରମାଦୀ। ଆଉ ଗୋଟେ ନା ଆଳସୀ। ଇଏ ସବୁ ହେଉଛି ଦୁଷ୍କୃତ କର୍ମ ଯେ ଆଳସୀ। ଭଗବାନ କହୁଛନ୍ତି ନା, ଏମାନଙ୍କ କଥାରେ ପଡ଼ିବେନି। ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖିବେ ଏବଂ ସେଇ ସମୟ ଭିତରେ ସବୁ କରିବା ପାଇଁ ଚାହିଁବେ। କାରଣ ସମୟକୁ ଯିଏ ଠକି ଦେଇଛି, ସମୟ ରୂପୀ ହେଉଛନ୍ତି ଭଗବାନ। ଭଗବାନ ତାକୁ ଠକି ଦେଇଛନ୍ତି। ହେଲା, ଆମର ଗୋଟେ ଅନ୍ଦାଜ ରହିଛି, ଡେରି ହେଇଗଲେ କିଛି ଅସୁବିଧା ହେବ ନା, ବଡ଼ ଅସୁବିଧା ହୁଏ, କାରଣ ଦୁଇ ପଦ ଆମେ ଶୁଣିପାରିବାନି, ବଡ଼ ଲସ୍ ଆମେ ନେଉ। ଏମିତି ଏମିତି ଅଭ୍ୟାସରେ ପଡ଼ି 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 ଗୋଟେ ଦିନ ଭଗବାନ ଆସିଥିବେ, କହିବେ 9ଟାରେ ମିଳିବ, ଆମେ 9:30 ବେଳେ ଯାଇଥିବା, ଭଗବାନ ଆସି ତାଙ୍କର ବୁଲିବାଲି ଯାଇସାରିଥିବେ। ପ୍ରକୃତରେ ମନେ ଆଳସୀ ଲୋକଙ୍କ ସହିତ ବି ବେଶୀ ମିଶିବେ ନାହିଁ। ଦେଖନ୍ତୁ ବୈରାଗ୍ୟର ମାନେ କ'ଣ? ବୈରାଗ୍ୟର ମାନେ ଖାଲି ଜଟା ଜୁଟ ମଣ୍ଡନ ହେଇକିରି ଚନ୍ଦନ ମାରି ନାମାବଳୀ ପକେଇବା ବୈରାଗ୍ୟ ନୁହେଁ। ଭଗବାନ କେମିତି କହୁଛନ୍ତି? କହିଲେ ପ୍ରଶାନ୍ତ ମନସଃ ମନକୁ ସ୍ଥିର କରିବା ପାଇଁ, ଶାନ୍ତ କରିବା ପାଇଁ କୋଉ କୋଉ କାମ ସବୁ ଦରକାର। ଆପଣ ଖାଲି ମନ ଶାନ୍ତ ହଉନି, ମନଟା କାହିଁକି ଉଚ୍ଛନ୍ନ ହେଉଛି? ଭଗବାନ କହୁଛନ୍ତି ଯେତେ ଭଲ କର୍ମ ସହିତ ଆପଣଙ୍କର ସହଯୋଗିତା ବଢ଼ିବ, ସେତେ ଆପଣ ଭଲ ମାର୍ଗରେ ହିଁ ଯିବେ। ଯେତେ ଭଲ ଲୋକଙ୍କ ସହିତ ଆପଣ ବସିବେ, ଆପଣଙ୍କର ଲେୟାର ଧୀରେ ଧୀରେ ବଢ଼ି ବଢ଼ିକା ଯିବ। ହେଲା କେମିତି ନା, ଦିନେ ଗୋଟେ ବଢ଼ିଆ କଥା ଅଛି, ହଁ, ଉପନିଷଦର କଥା, ଦେବତା ଆଉ ଅସୁର, ଦେବତା ଆଉ ଅସୁର, ହଁ, ତାଙ୍କର ପରୀକ୍ଷା ନେବେ କିଏ? ସେ ବ୍ରହ୍ମା, ସେ ସୃଷ୍ଟିର ମେନ୍ ଅଛନ୍ତି, ସୃଷ୍ଟି କରିଛନ୍ତି ତାଙ୍କ ଦ୍ୱାରା ସବୁ। ତେଣୁ ସିଏ ପରୀକ୍ଷା ନେବେ ଦେବତା ଅସୁରକୁ, ସିଏ ଗଢ଼ିଛନ୍ତି। ଉଭୟ ଆପଣ କହିବେ ମୁଁ ଭଲ, ସିଏ କହିବେ ମୁଁ ଭଲ। ହେତୁବାଦୀ କହିବେ ଆମେ ବଡ଼, ଅହେତୁବାଦୀ କହିବେ ଆମେ ବଡ଼। ତାର ପରୀକ୍ଷା।
ଯେମିତି ହେତୁବାଦୀ କହିଲେ, ଆମେ ଖାଇଦେଲୁ ଚନ୍ଦ୍ରଗ୍ରହଣରେ, ଆମର କିଛି ତ ହେଲାନି। ନା ହେଲା, ଯୋଉଟାକୁ ତମେ ଜାଣିପାରୁନ, କାରଣ ମୂର୍ଖ, ତମେ ଜାଣିପାରିବନି। ତମେ ଯୋଉ କହୁନ ସିଂହ ବାହାରି ପାରିଲାନି, ସିଂହ କାହିଁ ବାହାରିବ ତମର? ସିଂହ ବାହାରେନି କାହାର। ଏମିତିଆ ହେଇଛି ତମ କର୍ମ, ଯୁଗ ଯୁଗକୁ ତମେ ବଞ୍ଚିଥିବା ଯାଏ ସୋଦା ଖାଇ ଖାଇ ମରିବ। ଆଉ ଗୋଟେ କ'ଣ କଲ ଜାଣିଛ ନା? ଏଇଭଳିଆ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲ ଯେ କି ସେ ତାର ପ୍ରଭାବ ତୁମ ଉପରେ ପଡ଼ିଲା, ତୁମ ବଂଶ ପରମ୍ପରା ଉପରେ ପଡ଼ି ପଡ଼ିକା ଯିବ। ଭୟାନକ ବ୍ୟାଧି ତମକୁ ହବ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତମ ବଂଶର କଳଙ୍କ ହେଇକି ତମେ ଜନ୍ମ ହେଲ। କ'ଣ ଆଉ ହେଇଥାନ୍ତା ତମର? ତମର ସବୁ ଅମଙ୍ଗଳ କାର୍ଯ୍ୟରେ ଯେଉଁ ଉଦ୍ଘାଟନ କଲ ନା, ତମ ନାଁରେ ଧିକ୍କାର ସକାଳୁ ଉଠିଲେ କରିବେ ଲୋକ ମରିବା ଯାଏ। ରାବଣ କୋଉ ଦିନ ଠାରୁ ମଲାଣି, ଆଜି ପର୍ଯ୍ୟନ୍ତ ରାବଣ ପୋଡ଼ି ହେଉଛି, ତମର ବି ପୋଡ଼ି ହବ। ତମ ନାଁ ଶୁଣିଲା ମାନେ ଲୋକ ତମକୁ ଯୋଉ ଭାଷାରେ କହିବା କଥା କହିବେ। ଆଉ କ'ଣ କ୍ଷତି ହେଇଥାନ୍ତା ରେ ଚଣ୍ଡାଳ? କ୍ଷତିଟାକୁ ଅସୁରମାନେ ଗ୍ରହଣ କରନ୍ତି, ଆଉ ଦେବସମ୍ପନ୍ନ ଲୋକମାନେ ଶୀଘ୍ର ଶୀଘ୍ର କ୍ଷତିଟାକୁ କ'ଣ କରନ୍ତି ନା ଅନୁମାନ କରିନିଅନ୍ତି ତାଙ୍କର କ'ଣ କ୍ଷତି ହେଇଛି। କାରଣ ସିଏ ଯେଉଁ କହୁଛନ୍ତି ଆମର ସିଂହ, ମାନେ ସିଂହ କାହିଁକି ବାହାରିବ ତମର? ତମେ ନିଜେ ନିଜର ସର୍ବନାଶ କରିଛ। ଆପଣା ହସ୍ତେ ଯିବା ସେଦି କେ ଅଛି ତାର ପ୍ରତିବାଦୀ। ଖାଲି ସେଇଦିନ ଖାଇଦେଲେ ଦୁନିଆଟା ପରିବର୍ତ୍ତନ ହେଇଯିବ, ଇଏ ଭାବନା ରଖନି। ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ହେଲେ ସେଭଳି ସଦ୍ଭାବନା ତମର ରହିବା ଉଚିତ। ଯଦି ତୁମ ବାକ୍ୟରେ ସଂଯମତା ନାହିଁ, ତମେ ଦେଖୁଥିବ କୋଉ ଭଳିଆ କଥାବାର୍ତ୍ତା ସେମାନେ କରୁଛନ୍ତି। ନିଜ ବାପକୁ ବି ଅସ୍ୱୀକାର କଲେଣି, କାରଣ ତାଙ୍କ ବାପା ଜଣେ ଜଗନ୍ନାଥଙ୍କ ଭକ୍ତ ଥିଲେ, ତା ପୁଅ ଜଗନ୍ନାଥଙ୍କୁ ବିଶ୍ୱାସ କରୁନି। ନିଜ ବାପାକୁ ବି ଅସ୍ୱୀକାର କରିଦେଲେଣି ଯେଉଁ ଲୋକ, ତାଙ୍କର ଅମଙ୍ଗଳ ଆଉ ସେ କ'ଣ ହବ, ମଙ୍ଗଳ କ'ଣ ହବ? ସେ ତ ଅମଙ୍ଗଳ କରିସାରିଲେଣି ନିଜରେ ହିଁ ନିଜେ। କିଛି ଆଉ କେଉଁ ଲୋକ ଖାଲି ମାରିଦେଲେ ଅମଙ୍ଗଳ ମଙ୍ଗଳ ହବ? ସେ ମରିଗଲେଣି ଆକ୍ଚୁଆଲ। ଭଗବାନ କ'ଣ କହୁଛନ୍ତି? କହିଲେ ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ। କହିଲେ ହେ ଅର୍ଜୁନ, ବେକକୁ ହାଣିଦେଲେ ଲୋକ ମରିଯାଏନି। ଯେଉଁ ଲୋକମାନେ ଅକୀର୍ତ୍ତି କରନ୍ତି, ଅପକର୍ମ କରନ୍ତି, ସେମାନେ ଜୀବନ ଥାଉଁ ଥାଉଁ ମରିଯାଆନ୍ତି, ତାଙ୍କୁ ମାରିବା ପାଇଁ ପଡ଼ିବନି। କହିଲେ ଅର୍ଜୁନ, ଅକୀର୍ତ୍ତି କରିବା ଲୋକ ମରଣ ଯାଉ ଥାଉ ଥାଉ, ଜୀବ ଥାଉ ଥାଉ ମରିଯାଆନ୍ତି। ହେଲା, କହିଲେ ପ୍ରଶାନ୍ତ ମନୁଷ୍ୟ ଦେବତା ଆଉ ଅସୁରଙ୍କର ପରୀକ୍ଷା ହବ। ବ୍ରହ୍ମା ବାହାରିଲେ। ବ୍ରହ୍ମା ଏକ ବିରାଟ ଭୋଜିର ଆୟୋଜନ କଲେ। ସେଦିନ ଗୋଟିଏ ଭୋଜିର ନିୟମ ରହିଲା, କେହି ହାତ ବଙ୍କା କରିକିରି ଖାଇବ ନାହିଁ। ଦେଖନ୍ତୁ, ଆପଣ ଅନ୍ନ ଉଠେଇଲେ ସିଧା ଏମିତି ଉଠେଇବେ, ହାତ ଟିକେ ବଙ୍କା କଲେ ସିନା ପାଟିକି ଯିବ। ନିୟମ ରହିଲା, କେହି ଦେବତା ଆଉ ଅସୁର ହାତ ଭାଙ୍ଗିବନି ଖାଇବ। ହେଲା, ବଢ଼ିଆ ସ୍ୱାଦିଷ୍ଟ ଭୋଜନ ବଢ଼ା ହେଇଗଲା। ଆଗେ ଅସୁରମାନଙ୍କୁ ଡକା ହେଲା ଗୋଟେ ପଟରେ, ଦେବତାମାନେ ଗୋଟେ ପଟରେ ବସିଲେ। ସେ ଅସୁରମାନଙ୍କୁ ଆଗେ କହିଲେ, ଅସୁରମାନେ ଖାଅ। ଅସୁରମାନେ କେମିତି ଖାଇବେ? କହିଲେ ଇଏ ବୁଢ଼ା ଗୋଟେ ନିୟମ କରିଛି, କେବଳ ଆମକୁ ନ ଖୋଇଦବା ପାଇଁ। ଯେତେବେଳେ କହିଲେ ଏମିତି ଉଠେଇଲେ ଅନ୍ନକୁ, ସେକୁ ପାଟିକି ଯାଉଛି, ଇଆଡ଼କୁ ଯାଉଛି। ହେଲା, ପରସ୍ପର ଭିତରେ ଝଗଡ଼ା ଲାଗି ନିଜ ନିଜ ଭିତରେ ଗୁଡ଼ାଏ କୁଢ଼ାକୁଢ଼ି ଲାଗି ଗଲେ। ଖାଇବା ଫାଇବା ସବୁ ଫୋପାଡ଼ି କହିଲେ, ଇଏ ବୁଢ଼ା ବଦମାସ, ଇଏ ଲୋକ ଗୁଡ଼ା ବଦମାସ, ତମେ ସବୁ ଆମକୁ ନ ଖାଇବା ପାଇଁ ବ୍ୟବସ୍ଥା। ଆହୁରି ଆଉ ଦେବତା ଗୁଡ଼ାଙ୍କୁ ବହୁତ ଶୋଧିଲେ ବିନା କାରଣରେ ଶୋଧି ସାଧି ସବୁ ଫୋପାଡ଼ି ଫୋପାଡ଼ି ଅନ୍ନ ଫନ୍ନ ଘରକୁ ସିଧା ଚାଲିଗଲେ। ବ୍ରହ୍ମା ଆସି ଦେଖିଲା ବେଳକୁ ଖାଇବା ଜିନିଷ ଆଉ କିଛି ନାହିଁ, ଫୋପଡ଼ା ଫୋପଡ଼ି କଚଡ଼ା କଚଡ଼ି କରି ହାଣ୍ଡି ଫାଣ୍ଡି ଭାଙ୍ଗି ପଳେଇ ଯାଇଛନ୍ତି। କହିଲେ ଆଉ ଦେବତା ତମର ପାଳି ପଡ଼ିଲା, ଆସ ଖାଇବ, କିନ୍ତୁ ସାବଧାନ, ହାତ ଭାଙ୍ଗିବ ନାହିଁ। ଦେବତା ମାନେ ତ ପରସ୍ପର ସହଯୋଗିତା କରନ୍ତି। ଜଣେ ତା ସାମ୍ନାରେ ବସିଲା ଭାତ ନେଇ, ଇଏ ତା ସାମ୍ନାରେ ବସିଲା, ଇଏ ତା ପାଟିକି ଖୋଇଦେଲା, ସିଏ ତା ପାଟିକି ଖୋଇଦେଲା। ଭଗବାନ ସେଥିପାଇଁ କହିଲେ ପରସ୍ପରଂ ଭାବୟନ୍ତମ୍, ସଦ୍ବୁଦ୍ଧି, ପରସ୍ପର ପ୍ରତି ସହଭାଗିତା ହେଲା, ଏଇ ହେଉଛି ଦେବତ୍ୱ ପଣିଆ। ଆଉ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା, ବିନା କାରଣରେ ଲୋକଙ୍କୁ ଲଢ଼େଇ ଲଢ଼େଇ ମାରିବା, ଇଏ କ'ଣ ସମାଜର ଉତ୍ଥାନ? ଇଏ ହେଉଛି ସମାଜର ପତନକାରୀ ମଣିଷମାନେ। ଏମାନେ ଅସୁର ବୁଦ୍ଧି ସମ୍ପନ୍ନ। ପରସ୍ପର ଲଢ଼ନ୍ତୁ, ବ୍ୟବସ୍ଥା ବିରୁଦ୍ଧରେ ଲଢ଼ନ୍ତୁ, ଆଧେ କ'ଣ ଅଛି? ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିଲେ ଲାଭ କ'ଣ ତମକୁ ମିଳିବ? ଯାହା ହଜାର ହଜାର ବର୍ଷର ବ୍ୟବସ୍ଥା, ଜ୍ଞାନୀ ସନ୍ଥ ମହାତ୍ମା ମାନେ ଯାହାକୁ ନିରୂପଣ କରିଛନ୍ତି, ଆଉ ଗୋଟେ ନୂଆ ତମେ ବାହାରି କରୁନ, ମଣିଷକୁ କିପରି ଭଲ ବାଟରେ ନେବ। ବ୍ୟବସ୍ଥା ବିରୁଦ୍ଧରେ ଲଢ଼ନି, ଈଶ୍ୱର ବିରୁଦ୍ଧରେ ଲଢ଼ନି, ସନାତନ ବିରୁଦ୍ଧରେ ଲଢ଼ନି, କାରଣ ଏମିତି କେତେ ଲଢ଼ି ନିଷ୍ପ୍ରଭ ହେଇଯାଇଛ। ତମେ ବି ଦିନେ ନା ଦିନେ ନିଷ୍ପ୍ରଭ ହେଇଯିବ, କିନ୍ତୁ କଳଙ୍କ ଗୁଡ଼ାଏ ମୁଣ୍ଡରେ ବୋହି ବୋହିକା ଜି। କୀର୍ତ୍ତିଂ ଚାପି ଭୂତାନି ମରଣାଦିତିରିଚ୍ୟତେ, ତମେ ଅଲରେଡି ମରିଯାଇଛ, ଆଉ ନା ହେଲା। ଭଗବାନ ଏହା କହିଲେ। ତାହେଲେ ଇଏ ସହଯୋଗିତା, ତାହେଲେ ସମ୍ପର୍କ କିପରି ରକ୍ଷା ହେବ? ଦେବତାମାନେ, ହଁ, ଦେବ ସମ୍ପନ୍ନ ଲୋକମାନେ କିପରି ଅନ୍ୟ ସହିତ ସମ୍ବନ୍ଧ ସମ୍ପର୍କ ରଖନ୍ତି, ଆଉ ଅସୁର ସ୍ୱଭାବର ଲୋକମାନେ କିପରି ସମ୍ପର୍କ ରଖନ୍ତି? ଗୋଟେ ଦଉଡ଼ି ବାନ୍ଧିବେ, ଇଏ ହେଉଛି ମୂଳ କାରଣ, ଇଏ ହେଉଛି ମହାନ ଋଷିମାନଙ୍କର ମତବାଦ। ଆପଣ ଦଉଡ଼ି ବନ୍ଧା ହେଲା କିମ୍ବା ଗୋଟିଏ ବର ଓହଳ, ଏ ଦୁଇଟା ଜିନିଷକୁ ଚିନ୍ତା କରନ୍ତୁ। ଆପଣ ଯିବେ, ତାକୁ ଜବରଦସ୍ତ ଝିଙ୍କିବେ। ଆପଣ ଯେତି ଜୋର ଝିଙ୍କିବେ ବଳପୂର୍ବକ, ଆପଣଙ୍କ ହାତକୁ ସେତେ କଷ୍ଟ ହିଁ ହବ। ଅର୍ଥାତ୍ ଅନ୍ୟ ବ୍ୟକ୍ତିକୁ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଚଳିବା ପାଇଁ ଆପଣ ତାକୁ ଯେତେ ଆକର୍ଷଣ କରିବେ, ତୁ ଆ, ମୁଁ ଯେମିତି ବସୁଛି ବ, ମୁଁ ଯେମିତି ଖାଉଛି ଖା, ମୋତେ ମୁଣ୍ଡିଆ ମାରେ, ମୋ କାମ କରେ, ମୋତେ ଭଲ ପା, ଆମ ସଂସାରର ନିୟମ ନା। ଜବରଦସ୍ତ ତାକୁ ଯେତେ କରିବେ, ଆପଣ ସେତେ ଯନ୍ତ୍ରଣା ହିଁ ପାଇବେ। ମୁଁ ଯେମିତି ଭଜନ କରୁଛି ତୁ କରେ, ମୋ ଭଳିଆ ହ, ତାର ଇଚ୍ଛା ନଥିବ। ଆପଣ ଦେଖିଲା ବେଳକୁ ଆପଣ ଭଜନ କରୁଥିବେ, ସେ ତାର ହେଇ ହେଇ ଦାନ୍ତ ଦେଖାଉଥିବ, ହଁ, କିମ୍ବା ମୋବାଇଲ ଦେଖୁଥିବ, ଇଆଡ଼କୁ ସିଆଡ଼କୁ ଅନଉଥିବ, ଆପଣଙ୍କର ବି ଭଜନ ହେଇପାରିବ ନାହିଁ। କହିଲେ ମହାନ ଋଷିମାନେ, ତମେ ଯେତେ ଆକର୍ଷଣ କରିବ ଦୁନିଆକୁ ତମ ଇଚ୍ଛାରେ ନେବା ପାଇଁ କାହାକୁ, ତମେ ସେ ଦୌଡ଼ିକି ଟାଣିଲା ଭଳି ଯେତେ ଜୋର ଟାଣିବ, ତମ ହାତକୁ ସେତେ କଷ୍ଟ ହେବ। ଯଦି ବଳ ବେଶୀ ପ୍ରୟୋଗ କରିବ, ସେ ଦଉଡ଼ି କିମ୍ବା ଓହଳ ଛିଣ୍ଡି ଯାଇପାରେ। ତମେ ଯଦି ନିଜର ସବୁ ଆକାଂକ୍ଷାକୁ ଜଣଙ୍କ ଉପରେ ନଦି ଦବ, ଆଠାରୁ ମୁଁ ସବୁ ପାଇବି, ଦରକାର ପଡ଼ିଲେ ସମ୍ପର୍କ ବି ତୁଟି ଯାଇ। ତାହେଲେ କେମିତି ସମ୍ପର୍କ ରହିବ? ମହାନ ଋଷିମାନେ କହିଲେ କେମିତି ଆପଣ ରଖିବେ ନା, ତା ସହିତ ସହଯୋଗିତା, ସହଭାଗିତା କରନ୍ତୁ ଦେବତାଙ୍କ ଭଳି। ଆପଣ ଖାଇପାରିବେନି, ସେ ଖାଇପାରିବେନି, ଖୋଇ ତ ପାରିବେ। ହେଲା କି? ଅସୁରମାନେ ପରସ୍ପର ଏ କୌଶଳ ଜାଣିନାହାନ୍ତି ବୋଲି ପରସ୍ପର ଭିତରେ କୁଢ଼ାକୁଢ଼ି ହେଇକିରି ଚାଲିଗଲେ। ଅନ୍ନ ନଷ୍ଟ, ସମୟ ନଷ୍ଟ, ବ୍ରହ୍ମାକୁ ଗାଳି ଦେଲେ, ସମସ୍ତଙ୍କୁ ଗାଳି ଦେଲେ। ଭଗବାନ କହୁଛନ୍ତି ଜୀବନ ସେହିପରି, ଜୀବନଟା ସେହିପରି। ଯଦି ସେଇ ଉତ୍ତାନପାଦ ରାଜା ଦୁଇଟି ସ୍ତ୍ରୀଙ୍କୁ ଏଇଭଳି ବ୍ୟବହାର କରିଥାନ୍ତା, ଆଜି ଧ୍ରୁବ ଭଳିଆ ପୁଅ ଜଙ୍ଗଲକୁ ଯାଇ ନଥାନ୍ତା। ଧ୍ରୁବ ମାନେ ସତ୍ୟ। ସତ୍ୟ ସେଇମାନଙ୍କ ସହିତ ରହେ ଯେଉଁମାନେ ଅପରକୁ ବଳ ପ୍ରୟୋଗ କରି ତାଠାରୁ କାମ ଆଦାୟ କରନ୍ତି ନାହିଁ ଏବଂ ନିୟତିକୁ ନିଜ ଇଚ୍ଛା ଅନୁସାରେ ନେବା ପାଇଁ ଚେଷ୍ଟା କେବେ କରନ୍ତିନି, କେବେ ହଜାର ହଜାର ବର୍ଷର ବ୍ୟବସ୍ଥା ବିରୁଦ୍ଧରେ ଲଢ଼ନ୍ତି ନାହିଁ, ସତ୍ୟକୁ ଚ୍ୟାଲେଞ୍ଜ ଦିଅନ୍ତି ନାହିଁ। ସତ୍ୟକୁ ଚ୍ୟାଲେଞ୍ଜ ଦେଲେ ହେବନି। ସତ୍ୟ ସଦା ସର୍ବଦା ସତ୍ୟ। ଆଉ ଯେଉଁମାନେ ସହଯୋଗିତା, ସହଭାଗିତା ରଖନ୍ତି, କାହାକୁ ବଳପୂର୍ବକ ଆକର୍ଷଣ ନ କରି ତା ସହିତ ସହଭାଗିତା ରଖନ୍ତି, ତାର ଭଲ କର୍ମରେ ଯାଇ ଟିକେ ଠିଆ ହେଇଯାଆନ୍ତି, ହଁ, ଆଉ ଟିକେ ତା ସମ୍ପର୍କକୁ ସ୍ଥାୟୀ ରଖିବା ପାଇଁ ହେଲେ, ଯଦି ଆପଣ ଚାହୁଁଛନ୍ତି ଜଣେ ଭଲ ଲୋକ, ତା ସହିତ ଭଲ ସମ୍ପର୍କ ରଖିବେ, ତା କର୍ମରେ ଯାଇ ଟିକେ ସହଯୋଗ କରନ୍ତୁ। ଆପଣ ଦେଖିବେ ସମ୍ପର୍କ ଆପେ ଆପେ ରହିବ। ଆପଣ କିନ୍ତୁ ଭଲ ଲୋକକୁ ଆଣିକି ନିଜ କାମରେ ଖଟାନ୍ତୁନି। ଯେଉଁଠି ଖଟେଇବେ, ଧୀରେ ଧୀରେ ଆପଣ ଏକ୍ସପେକ୍ଟେସନ୍ ଯେତେ ବଢ଼ିବ, ଧୀରେ ଧୀରେ ସେ ଭଲ ଲୋକଠାରୁ ଆପଣ ସେତିକି ଦୂର ଦୂର ହେଇକା ଯିବେ। ଆଉ ଯଦି ତ ଚଣ୍ଡାଳ ଲୋକ ଅଛି, ତା ସହିତ ସମ୍ପର୍କ ତୁଟିଗଲା, ଯେମିତି ଆପଣ କହିଲେ ବହୁତ ଭଲ ହେଲା, ଭଗବାନ ଆପଣଙ୍କୁ ଆଶୀର୍ବାଦ କଲେ। ଯାହାଠାରୁ ସନ୍ତାପ ବାର ବାର ମିଳୁଛି, ଯଦି ତା ତରଫରୁ ଆପଣଙ୍କୁ ତ୍ରାହି ମିଳିଗଲା, ଆପଣ ଭାବିବେ ଏଇଟା ଭଗବାନଙ୍କ କୃପା, ଏଟା ଭାବିବେ ଭଗବାନଙ୍କର କୃପା। ସେଇପାଇଁ କହିଲେ ନାରଦ, ମାତା ମରଣେ ମୋ କଲ୍ୟାଣ ବାଞ୍ଛିଲେ ପ୍ରଭୁ ନାରାୟଣ। ଯଦି ମା ନ ମରିଥାନ୍ତା, ଇଏ ହେଉଛି ଧ୍ରୁବ ସତ୍ୟ, ତାହେଲେ ମୁଁ ବି ରହି ତା ଘରେ ବାସନ ମାଜି ମୁଁ ଆଜି କୋଉଠି ଦେବ ଋଷି ହେଇକିରି ଏଇଠି ବସିକି ବୀଣା ବଜେଇକି ତିନି ପୁର ଇଏ କରନ୍ତି, ଭଗବାନଙ୍କ ଭକ୍ତ ହେଇଥାନ୍ତି। ଦୁନିଆର ସବୁ ବ୍ୟବସ୍ଥା ମଣିଷର ମଙ୍ଗଳ ନିମିତ୍ତ ନିହିତ। କିନ୍ତୁ ମଣିଷ କ'ଣ କରେ ନା, ତାର ନିମ୍ନ ଦୃଷ୍ଟିରେ ସବୁବେଳେ ତାର ପାଇବାଟାକୁ ସୁଖ ଭାବେ, ହରେଇବାଟାକୁ ଦୁଃଖ। ଅନେକ ହରେଇବା ଜିନିଷ ମଧ୍ୟ ମଙ୍ଗଳଦାୟକ ବୋଲି ସେ ଜାଣିପାରେ ନାହିଁ। କାହିଁକି ଜାଣିପାରେନି ନା, ତା ସହିତ ଏତେ ତାର ମୋହ ଆଉ ଅହଙ୍କାର ଥାଏ, ସେ ଭାବେ ମୋର ବିରାଟ କ୍ଷତି ହେଇଗଲା। ନା, ସୃଷ୍ଟିରେ କିଛି ବି କ୍ଷତି ହୁଏନି, ଯାହା ହୁଏ ଲାଭ, ଯାହା ହୁଏ ମଙ୍ଗଳ ପାଇଁ ହୁଏ।
କିନ୍ତୁ ମଣିଷର ମନ ଏତେ ନିମ୍ନ ସ୍ତରରେ ଥାଏ, ତାକୁ ବିଚାର କରିଲା ଭଳିଆ ଶକ୍ତି ତା ମୁଣ୍ଡରେ ନଥାଏ। ସେଇପାଇଁ ସେ କାନ୍ଦେ ଆଉ ହସେ। ଯେତେବେଳେ ତା ମନକୁ ପାଇଗଲା କାମ ଗୁଡ଼ାକ, ସେତେବେଳେ ସେ ହସିଦିଏ ଏବଂ ତା ମନକୁ ଯେଉଁଟା ନ ପାଇଲା କାନ୍ଦିବାଟା ଆରମ୍ଭ କରେ। କିନ୍ତୁ ଭଗବାନଙ୍କ ମନକୁ ଯିଏ ପାଉଛି ସିଏ ଜାଣିପାରେନି। କିନ୍ତୁ ଏହା ସତ୍ୟ ଯେ ଭଗବାନଙ୍କ ଇଚ୍ଛା ଯାହା ହିଁ ତା ହୁଏ, ମଣିଷର ଇଚ୍ଛା କେବେ ବି ହୁଏ ନାହିଁ। ହେଲା, ମଣିଷ କେବେ ମନ୍ଦିରକୁ ଯାଇ କହେନି ପ୍ରଭୁ ମୁଁ ମରିଯାଉଛି, ମୋତେ ରୋଗ ହଉ, ମୋ ଉପରେ ଫ୍ୟାନ୍ ଛିଣ୍ଡି ପଡ଼ୁ, କହିବ? କିନ୍ତୁ ହେଲେ ବି ହୁଏ, ସେ ନ ଚାହିଁଲେ ବି ହେବ, କାରଣ ଏହା ଈଶ୍ୱରର ଇଚ୍ଛା। କିନ୍ତୁ ସେ ବୁଦ୍ଧିମାନ ମଣିଷ ଯିଏ ସବୁ କଷ୍ଟକୁ ଈଶ୍ୱରର ଇଚ୍ଛା ଭାବି ଦୃଢ଼ତାର ସହିତ ମୁକାବିଲା କରି ପୁଣି ଭଗବାନଙ୍କ ଆଡ଼କୁ ଅଗ୍ରସର କରିଥାଏ, ସେ ହେଉଛି ମହତ ଲୋକ। ବୋଲାନ୍ଦେ କବାନ କହିଲେ ପ୍ରଶାନ୍ତ ମନସଃ ହ୍ୟନಂ ଯୋଗିନಂ ସୁଖମୁତ୍ତମ। କହିଲେ ପ୍ରଶାନ୍ତ ମନସଃ, ପ୍ରଶାନ୍ତ ମନ କିଏ ନା ବିବେକ ଆଉ ବୈରାଗ୍ୟକୁ ଉପଯୋଗ କରି ଯିଏ ମନକୁ ନିଜ ଅକ୍ତିଆରରେ ରଖିଛି, ତା ମନ ସଦା ସର୍ବଦା ଶାନ୍ତ ଅବସ୍ଥାରେ ରହି। ଯେଉଁ ଲୋକ ବିବେକୀ ନୁହଁ, ଯେଉଁ ଲୋକ ବୈରାଗୀ ନୁହଁ, ସେ ସବୁବେଳେ କାନ୍ଦିବ, ଖାଲି କହିବ ମୋର ହିଁ ହେଉଛି ଆଉ କାହାର ହେଉନାହିଁ। କିନ୍ତୁ ଦୁନିଆରେ ସମସ୍ତଙ୍କର ହେଉଛି, କିନ୍ତୁ ସେ ଭାବିବ ମୋରି ଘରେ ହିଁ ଅସୁବିଧା ହେଉଛି, ଆଉ କାହାରି ହେଉନି। ହଁ, କାରଣ ବିବେକ ବୈରାଗ୍ୟ ହୀନତା। ଆଉ କ'ଣ ରହିଲେ ଗୋଟେ ପଦ ଯେ ଅକଳମସମ୍, ମନ କିପରି ଶାନ୍ତ ହେବ ନା ଅକଳମସମ୍। କଳମସ କ'ଣ ନା କଳମସର ନାଁ ହେଲା ପାପ, ମନୁଷ୍ୟକୁ ଅଧୋଗତିକି ନେଉଥିବା, ନୀଚ ଗତିକି, ଅଧୋଗତି ମାନେ ନୀଚ ଗତି, ନୀଚକୁ ନୀଚକୁ ନେଉଥିବା କର୍ମ ଗୁଡ଼ିକୁ କଳମସ କୁହାଯାଏ। କଳମସ କ'ଣ ନା କଳମସ ନୀଚକୁ ନେଉଥିବ ସେ କ'ଣ ନା ରଜଗୁଣ ଆଉ ତମ ଗୁଣ। ତମ ଗୁଣରେ କିଏ କିଏ ଆସିବେ? ହଁ, ଆଉ ରଜଗୁଣରେ କିଏ କିଏ ଆସିବେ? ନା ତମ ଗୁଣ ରଜଗୁଣରେ କିଏ କିଏ ଆସିଲେ ନା ତମ ଗୁଣ ପ୍ରମାଦ କହିଦେଇଥିଲି ପୂର୍ବରୁ, ଆଳସ୍ୟ, ଆଉ କ'ଣ ନା ଅତି ନିଦ୍ରା। ହେଲା, ପ୍ରମାଦ, ଆଳସ୍ୟ, ଅତିନିଦ୍ରା, ମୋହ ଆଉ ଦୁର୍ଗୁଣ। ମଣିଷକୁ ଅଧୋଗତିକି ନେଉଥିବା ଜିନିଷ କ'ଣ ନା ରଜଗୁଣ ଆଉ ତମ ଗୁଣ। ୟା ଭିତରେ କିଏ ଯିବେ ନା ତମ ଗୁଣ ପ୍ରମାଦ କହିଛି, ଆଉ ଗୋଟେ ଆଳସ୍ୟ, ଆଉ ଗୋଟେ ଅତି ନିଦ୍ରା, ବେଶୀ ସମୟ ଶୋଇବା, ଆଉ ଗୋଟେ ରହିଲା ମୋହ, ଆଉ ଗୋଟେ ହେଲା ଦୁର୍ଗୁଣ। ଦୁର୍ଗୁଣ ତ ଆପଣମାନେ ଜାଣିପାରୁଛନ୍ତି ଦୁର୍ଗୁଣ। ଆଉ ଗୋଟେ ହେଲା ଦୁରାଚାର। ଦୁରାଚାର ମାନେ ଏଇ ଯେଉଁ ବିରିୟାନୀ ଖାଇବା। ଆଚାର ଭଗବାନ ବାର ବାର କହିଛନ୍ତି, ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ଯେଉଁ ବଡ଼ ବଡ଼ ପାଟିରେ କହୁନାହାନ୍ତି ଧର୍ମ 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 କ'ଣ, ତାର ଉତ୍ତର ସେମାନେ ପାଉନାହାନ୍ତି। ଧର୍ମ ହେଲା ଆଚରଣ, ଆଚରଣ ହିଁ ଧର୍ମ ହେଲା, ଦୁରାଚାର ନୁହେଁ। ଆରେ ଆଚାର ଅଛି ବୋଲି ବିଜ୍ଞାନ ତ ପ୍ରମାଣ କରିଛି ଯେ କି ଗୋଟିଏ ପୁରୁଷ ଗୋଟିଏ ନାରୀ ଠାରୁ ଗୋଟିଏ ସନ୍ତାନ ଜନ୍ମ ହୁଏ। ତୁମ ଘରେ ବି ପୁରୁଷ ନାରୀ ଅଛନ୍ତି, ତମେ କାହିଁ ତାଙ୍କୁ ମା ଭଉଣୀ ବୋଲିକି କହି ପ୍ରଣାମ କରୁଛ? ସେମାନେ ତ ନାରୀ। ବିଜ୍ଞାନ ତ କହିନି ନିଜ ଘରେ ବାହା ହବନି, ବାହାର ଘରେ ବାହା ହବ ବୋଲି କହିଛି କି ତମକୁ? ଏଇଟା କହିଛି କିଏ ନା ଧର୍ମ ହିଁ କହିଛି। ଏଇ ଧର୍ମ ପ୍ରଭାବରୁ ଆମେମାନେ ଘରେ ଶାନ୍ତିରେ ଗୋଟିଏ ଜାଗାରେ ବାପା ମା ଭାଇ ଭଉଣୀ ଆନନ୍ଦରେ ବସିପାରୁଛୁ। ତମେ ଚିନ୍ତା କର, ଧର୍ମ ନିହାତି ଦରକାର। ଧର୍ମ ଏକଥା ବିଜ୍ଞାନ ଆପଣଙ୍କୁ କହିନି ଇଏ ମା ଇଏ ବାପା ଇଏ ଭାଇ ଭଉଣୀ, କାରଣ ଏକଥା ଆମକୁ ଧର୍ମ ଶିଖେଇଛି। ବୁଢ଼ା ବାପାକୁ ଖାଇବା ପାଇଁ ଦେବା, ମାଆକୁ ସମ୍ମାନ ଦେବା, ଭଉଣୀ ଆମର ହଁ ଲକ୍ଷ୍ମୀ ସଦୃଶା, ହଁ ଏସବୁ ଆମକୁ ଧର୍ମ ଶିଖେଇଛି, ଏଇଟା ବିଜ୍ଞାନ ଶିଖେଇନି। ପୃଥିବୀର ଆଦିମ କାଳରେ ବିଜ୍ଞାନ ନଥିଲା, କିନ୍ତୁ ଲୋକ ଖାଉଥିଲେ। ବିଜ୍ଞାନ ତ ନଥିଲା, ଲୋକ ଚଳୁଥିଲେ କେମିତି? ବିଜ୍ଞାନ ନହେଲେ ଚଳିଯିବ, କିନ୍ତୁ ଧର୍ମ ନହେଲେ ଚଳିଯିବନି। ଧର୍ମ ନହେଲେ ସମାଜ ବିଶୃଙ୍ଖଳିତ ହେଇଯିବ। ନିଜେ ନିଜ ଛାଇକି ଦେଖିକିରି ଡରିବ, ତୁମେ କାହା ପାଖରେ ବସିପାରିବନି। ଆମକୁ ବିଶ୍ୱାସ, କରୁଣା, ଦୟା, ପ୍ରେମ, ସୌହାର୍ଦ୍ଦ୍ୟ କେବଳ ଧର୍ମ ହିଁ ଶିଖାଏ, not ବିଜ୍ଞାନ। ବିଜ୍ଞାନ ଶିଖେଇବ ଧର୍ମକୁ ନା। ସେ ପାଇଁ ଧର୍ମ ଧର୍ମ ଯେଉଁ ପାଟି କରୁଛ, ଧର୍ମ ଏଇଆ ନୁହେଁ। ଧର୍ମ ହେଲା ଆଚାର ପ୍ରଭବୋ ଧର୍ମ। ତମେ ଧାର୍ମିକ, ତମେ ଭଲ ଲୋକ, ତମେ କେବଳ ଆଚରଣରେ କୁହାଯିବ। ତମେ ଆଚରଣରେ ତ ଭାଷା କହୁଛ, ଆକୁ ତାକୁ ଗାଳି ଦଉଛ, ତାହେଲେ ତମେ ଆଚରଣ ଧାର୍ମିକ ନୁହଁ।
ତମେ କେତେ ଲୋକଙ୍କୁ ଖାଇବା ପାଇଁ ଦେଇପାରିଥାଅ, ଲାଭ ନାହିଁ। ଭଗବାନ କହୁଛନ୍ତି ସେ ଲାଭ ନାହିଁ। ତମେ 5 ଜଣଙ୍କୁ ଖାଇବା ପାଇଁ ଦେଇ ବଞ୍ଚେଇଛ, 500 କୋଟି ଲୋକଙ୍କୁ ବିଧର୍ମୀ କରି ନଷ୍ଟ କରୁଛ ସମାଜରେ। ଲୋକଙ୍କ ମନରେ ସବୁ ହିଂସା ଘୃଣା ଫଉଲୁଛ, ତମେ କେବେ ଭଲ ଲୋକ ନୁହଁ। ଭଗବାନ କହିଲେ ସେଇ ଧାର୍ମିକ ଯେ ଆଚାର ପ୍ରଭବ ଧର୍ମ, ଯେ ଧର୍ମକୁ ନିଜ ଆଚରଣରେ ଦେଖେଇଥାଏ, ଉଚ୍ଚାରଣରେ ନୁହେଁ। ଆଚରଣରେ କାହିଁ ଧର୍ମ? ଆଚରଣରେ ତ ଧର୍ମ ଅଛି ବୋଲି ଆମେ ପରିବାର ଭିତରେ ବସି ପାରୁଛେ ଶାନ୍ତିରେ। ଆଚରଣରେ ଧର୍ମ ଅଛି ବୋଲି ଟିକେ ଭୟ ଅଛି ଅନ୍ୟକୁ ମାରିଦେବା ପାଇଁ କିମ୍ବା ଅନ୍ୟର ନଷ୍ଟ କରିବା ପାଇଁ, ଅନ୍ୟକୁ ଖରାପ ଧନ୍ଦାରେ ପକେଇବା ପାଇଁ। ଏ ଧର୍ମ ପ୍ରଭାବରୁ ଏ ଭୟ ରହିଛି। ଯଦି ଧର୍ମ ଚାଲିଯିବ, ଏ ଭୟ ବି ଚାଲି, ତମେ ବଞ୍ଚି ପାରିବନି। ତମେ ବସିଥିବ, ତମ ପଛରେ 10ଟା ବମ୍ ଥୁଆ ହେଇଥିବ, ଶାନ୍ତିରେ ବଞ୍ଚିପାରିବ? ଏ ଧର୍ମ ହିଁ ଆମକୁ ଠିକ୍ ଏହା ଶିଖାଏ। ତେଣୁ ଏଗୁଡ଼ିକ କହୁଛି ନା ଦୁରାଚାର। ଦୁରାଚାର ଅର୍ଥାତ୍ କର୍ମରେ ନିନ୍ଦନୀୟ ବୃତ୍ତି ଗୁଡ଼ିକୁ ସମ୍ମିଳିତ କରିବା ଦୁରାଚାର, ତାକୁ କୁହାଯାଏ ଦୁରାଚାର। ଏସବୁକୁ ସମାବେଶକୁ କଳମସ କୁହାଯାଏ, ଅର୍ଥାତ୍ ପାପ କୁହାଯାଏ। ଅକଳମସମ ଅର୍ଥାତ୍ ଏଗୁଡ଼ିକରୁ ଯିଏ ଯେତେ ଦୂରେଇ ଦୂରେଇକିରି ରହେ, ସିଏ ସେତେ ଶାନ୍ତିରେ ରୁହେ। ହେଲା, ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏଗୁଡ଼ିକରୁ ଯିଏ ଯେତେ ଦୂରେଇ ଦୂରେଇକି ଯିବ, ସିଏ ଶାନ୍ତିରେ ସେତିକି ରହିବ। ଆ ଭିତରେ ଯିଏ ଯେତେ ପଶି ପଶିକା ଯିବ, ସେ ସେତେ ଦୁଃଖୀ ହେଇକା ଯିବ ଏବଂ ଦ୍ରୋହୀ ହେଇଯିବ। ପରସ୍ପର ଭିତରେ ଖାଲି କଳହ ଲାଗିବ, ଯନ୍ତ୍ରଣା ଲାଗିବ, ନଷ୍ଟ ହେବ, ମାନସିକ ସ୍ଥିତି ବିଗିଡ଼ିବ, ସାମାଜିକ ସ୍ଥିତି ବି ବିଗିଡ଼ି। ଏକଥା ବିଜ୍ଞାନ ଶିଖେଇବ ନା, ଏକଥା କେବଳ ଧର୍ମ ହିଁ ଆମକୁ ଶିଖେଇବ। ବୋଲାମ ଏକବାର କହିଲେ ଶାନ୍ତ ରଜସମ, ଶାନ୍ତ ରଜସମ ଆସକ୍ତି ସ୍ପୃହା କାମନା ଲୋଭ ତୃଷ୍ଣା ଓ ସକାମ କର୍ମ। ଇଏ ହେଲା ରଜଗୁଣର ପ୍ରଭାବ, ଆସକ୍ତି। ଏତେ ଆସକ୍ତି ମଣିଷ ମନରେ। ଗୋଟିଏ ଜାଗାରେ କିଛି ଗୋଟିଏ ସମୁଦ୍ର ପାଖାପାଖି ଅଞ୍ଚଳରେ କିଛି ମାଛ ଚାଷ କରିଥିଲେ ଲୋକ। ମହାବାତ୍ୟାର ପୂର୍ବବର୍ତ୍ତୀ ଘଟଣା। ଗୋଟିଏ ଯେତେବେଳେ ଡିକ୍ଲାରେସନ୍ ହେଇଗଲା, ଯେଉଁମାନେ ଆସକ୍ତି ରହିତ ଲୋକ ସବୁ ଛାଡ଼ି ଦେଇ ଘରକୁ ପଳେଇ ଆଇଲେ। କହିଲେ ନା, ମହାବାତ୍ୟା ହେବ, ମରିଯିବା, ଏତେ ଡିକ୍ଲାରେସନ୍ ହେଲାଣି, ସମୁଦ୍ର ଏଇଭଳିଆ ହେଲାଣି। ଯେଉଁମାନେ ଆସକ୍ତି ରହିତ କହିଲେ କୋଟିଏ ଟଙ୍କାର ମାଛ ଛାଡ଼ି ଆମେ ଯିବା? ତାପରଦିନ ଗଲାବେଳକୁ ବାଲି ବି ଆଉ, ବାତ୍ୟା ପରେ ବାଲି ବି ନାହିଁ, ଲୋକ କ'ଣ ରହିବ, ସବୁ ଧୋଇ ହେଇ ଯାଇଛି। ଭଗବାନ କହୁଛନ୍ତି କିଛି ଜୀବନରେ ତ୍ୟାଗ କରିବା ପାଇଁ ପଡ଼ିବ। ସେ ନିଜର ଲୋକ ବି ହେଇଥାଉ, ଯିଏ ବି ହେଇଥାଉ, ପୁରା ନଷ୍ଟ ହେଇଯିବା ଅପେକ୍ଷା ସେ ତାକୁ ତ୍ୟାଗ କରିଦେବା ବି ଉଚିତ। ନହେଲେ ଧ୍ରୁବ ତ ନିଜ ଘରେ ରହିଥାନ୍ତା, କାହିଁକି ଗଲେ? ସମୟ ଆସିଲେ କିଛି ଆପଣଙ୍କୁ ତ୍ୟାଗ କରିବା ପାଇଁ ବି ପଡ଼ିବ, ନହେଲେ ମୃତ୍ୟୁ ସୁନିଶ୍ଚିନ୍ତ, ନହେଲେ ବଞ୍ଚି ପାରିବ ନାହିଁ। ଯଦି ଶରୀରରୁ ତ୍ୟାଗ ନ କରି ହେଉଛି, ମନରୁ ତ୍ୟାଗ କରିଦିଅ। ଭଗବାନ କହୁଛନ୍ତି କିଛି ତ୍ୟାଗ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକଙ୍କ ଠାରୁ ଆସକ୍ତି ନ ରଖିକିରି ଭଲ ପାଅ, ନହେଲେ କାନ୍ଦିବ ଜୀବନ ସାରା। ସିଏ କାହିଁ ମୋତେ ଅନ୍ୟ ହସିଲାନି, ମୋତେ ପ୍ରଣାମ କଲାନି, ମୋ ପାଖକୁ ଆସିଲାନି, ମୋତେ ଦେଲାନି, ତା ପୁଅ ବାହାଘରରେ କାହିଁ ମୋତେ କହିଲାନି, ଅଯଥାରେ ଜଳି ପଡ଼ି ମରିବ। ଦେଖା ହେଲା, ଆନନ୍ଦ ହେଇଯାଅ, କିଛି ନାହିଁ, ସେଇଠି ସେଇଠି ସାରିଦିଅ, ସେ ସମ୍ପର୍କ ସେଇଠି ସରି ଯାଅ। ଇଚ୍ଛା ଅଛି କାହାକୁ ସାହାଯ୍ୟ କରିବା ପାଇଁ କରିଦିଅ, ପଳେଇ ଆସ। ତାପରେ ଯଦି ନ ଖାଇବ ଆହୁରି ତା ଘରେ ଆହୁରି ଭଲ ତମର, ଖାଇଲେ ଆହୁରି ଆସକ୍ତି ବଢ଼ିବ। ଠିକ୍ ଅଛି, ତମେ ଭଲ ରୁହ, ସମସ୍ତେ ଭଲ ରୁହ, କିନ୍ତୁ କାନ୍ଦନି। ତା ବାହାଘରକୁ କାହିଁକି ମୋତେ କହିଲାନି, ଶାଢ଼ୀ କାହିଁକି ମୋତେ ଦେଲାନି, କାହିଁକି ମୋତେ ଲୋୟାର ଶାଢ଼ୀ ଦେଲା, ତାକୁ ହାୟାର ଶାଢ଼ୀ ଦେଲା। ଭଗବାନ କହୁଛନ୍ତି ଏସବୁ ଆସକ୍ତି। ଇଏ ଆସକ୍ତି ମାଗଣାରେ ତମକୁ କନ୍ଦେଇବ, ବିନା ପଇସାରେ କନ୍ଦେଇ କନ୍ଦେଇ ଟେନସନ୍ ଦେଇ ଦେଇ ମାରିବ। ଭଗବାନ କହୁଛନ୍ତି ଯଦି କିଛି କର୍ମ କୋଉଠି ବି କେମିତି କରୁଛ, ଆସକ୍ତି ରହିତ ହେଇକିରି କର୍ମ କର, ଆନନ୍ଦ ପ୍ରାପ୍ତି ହବ। ନ ଦିଅ ବରଂ, କିଛି କାହାକୁ ଦେବାର ଇଚ୍ଛା ନାହିଁ ମାନେ ଜମାରୁ ଦିଅନି। ଦେଇ ସାରିକିରି କାନ୍ଦିବା ଆହୁରି ବଡ଼ କଷ୍ଟଦାୟକ। କାହିଁକି ଦେଇଦେଲି, କମେଇକିରି ଟିକେ ଦେଇଦେଲେ ହେଇନଥାନ୍ତା, ଦେଲେ କ'ଣ ଭଲ, ସମସ୍ତ ଲୋକ ଦିଅନ୍ତି, ମୁଁ ଏମିତି ଦେଲି ଭଲ ହେଲା। ମାନେ କହୁଛନ୍ତି ତମକୁ କରିବା ପାଇଁ କିଏ କହୁଛି, କାହିଁକି? ଆଉ ଜଣେ ଜଣେ ନା ଯା, କେତେବେଳେ ସରିବ? ବୋଲି ଏବେ ସରିଗଲାଣି, ଯା, ସାଙ୍ଗେ ସାଙ୍ଗେ ସରିଗଲାଣି, ଆଉ ନାହିଁ। କାରଣ ତୋ ମନ କହିଲାଣି ମୁଁ ଏଠି ବସିବିନି, ତୁରନ୍ତ ପଳେଇ ଯା, ତୋ କାମ ସରିଗଲା, ପଳେଇ ଯା। ନା ଲାଷ୍ଟ ପର୍ଯ୍ୟନ୍ତ ନ ରହିଲେ ପାପ ହବନି? ଚିନ୍ତା କରନ୍ତୁ, ଦେଖନ୍ତୁ।
ଭଗବାନ କହୁଛନ୍ତି ମାନେ ଏଇ ଯେଉଁ ଜିନିଷ ଆସକ୍ତି କେତେ ଭୟାନକ। ଇଆଡ଼େ ଭାବୁଛି ମୁଁ ଯଦି ଅଧାରୁ ଉଠିଯିବି ମରିଯିବି କି କ'ଣ ମୋର ହେଇଯିବ, ସିଆଡ଼େ ଇଚ୍ଛା ନାହିଁ। ତାହେଲେ ସେ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ସେଇ ଯେଉଁ ଲୋକ ରହିଲା, ସେ କେଉଁ ସ୍ଥିତିରେ ରହିଲା ଜାଣିଛନ୍ତି? ନା ଭଗବାନ ନା ସଂସାର, ସେ ଝୁଲିକିରି ରହିଲା, ତାର କିଛି ବି କାମ ଦେଲା ନାହିଁ। ସେ ଏଠି ବସିଥିଲେ ବି 5 ପଇସାର ମୂଲ୍ୟ ତାର ରହିଲା ନାହିଁ। ଭଗବାନ କହୁଛନ୍ତି ଏଇଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମନରେ ଆଣନି। ଇଚ୍ଛା ହେଉଛି ଯଦି ଯାଅ, ଇଚ୍ଛା ନ ହେଉଛି ଯଦି ଜମାରୁ ନ ଯାଅ, ଲାଭ ଅଛି, କଲ୍ୟାଣ ହବ। ମିନିମମ୍ ତ 5 ମିନିଟ୍ ତମ ଘରେ ଶୋଇପାରିବ, ଏଠି କାହିଁକି ଆସିକିରି ଅସୁବିଧା ହବ? ଭଗବାନ କହୁଛନ୍ତି ଏଇଭଳି ଲୋକମାନେ ବହୁତ ଯନ୍ତ୍ରଣା ଏସବୁ କାହିଁକି ନା ଆସକ୍ତି ଦୋଷରୁ ହେଇଥାଏ। ଆଉ ଗୋଟେ ହେଲା ସ୍ପୃହା। ଜାଣିଛି ଅତ୍ୟଧିକ ରାଗ, ଅତ୍ୟଧିକ ଲୁଣି, ଅତ୍ୟଧିକ ଖଟା, ଆଉ ଅତ୍ୟଧିକ ସବୁ ମସଲା ଜାତୀୟ ଖାଦ୍ୟ ତା ପାଇଁ କ୍ଷତିକାରକ ଭଲ ଭାବରେ ଜାଣିଛି। ଏ ପାଇଁ 50ଟା ବଟିକା ବି ଖାଇଛି, ଅନେକ ଦିନ ଅଫିସ ବି ଯାଇନି କିମ୍ବା କାମ କରିନି, ବେମାର ହେଇକିରି ପଡ଼ିଛି, ଜାଣିଛି ଭଲ ଭାବରେ। ଜାଣି ସାରିଲା ପରେ ବି ଯେତେବେଳେ ଦେଖି ଦଉଛି ପୁଣି ଯାଇ ପଶୁ ଭଳିଆ ତାକୁ ଖାଇବାକୁ ଲାଗୁଛି। ଭଗବାନ କହିଲେ ଆ ଭିତରେ କ'ଣ ରହିଲା? ହେଉଛି ସ୍ପୃହା। ଜାଣିଲେ ବି ପୁଣି ସେଇ କାମ କରିବାରେ ଅଭ୍ୟସ୍ତ। ଭଗବାନ କହୁଛନ୍ତି ଇଏ ତ ଯନ୍ତ୍ରଣାଦାୟକ ଇଏ ଜିନିଷ, ସ୍ପୃହାକୁ ବି ତ୍ୟାଗ କରିଦିଅ। ଜାଣିଛ ଆଜି ଏହା ତମ ପାଇଁ କ୍ଷତିକାରକ, ତାକୁ ସବୁଠାରୁ ଭଲ ହବ ତା ଆଶା ତ୍ୟାଗ କରିଦେଇ ତାଠାରୁ ଦୂରେଇ ଯିବା। ଭଗବାନ କହୁଛନ୍ତି ଶାନ୍ତିରେ ରହିବ, ଆଉ ପେଟକୁ ଏମିତି ଧରିକିରି ଏମିତି ଗଡ଼ିବନି କି ମୁଣ୍ଡ ବାଡ଼େଇବନି କି କାନ୍ଦିବନି, ଆଜି ଟିକେ ମୋ କାମ କରିଦେଲୁ ମୋ ଦେହ କ'ଣ ହେଇଯାଉଛି। ଭଗବାନ ସ୍ପୃହାଶୀଳ ଲୋକମାନେ ନିଜ ନିଜର ପରମ ଶତ୍ରୁ ଅଟନ୍ତି। ନିଜକୁ ସବୁ ଅସୁବିଧାରେ ପକେଇ ସାରିଲା ପରେ ବି ନିଜେ ସଚେତନ ହୁଅନ୍ତି ନାହିଁ। ଦେଖନ୍ତୁ ଭଗବାନ ଅର୍ଜୁନକୁ କେଡ଼େ କେଡ଼େ ବଡ଼ କଥା କହୁଛନ୍ତି। ଆଉ କ'ଣ କହିଲେ ନା କାମନା ମୋଟୁରୁ ଛେଳି ଜନ୍ମ କରିନି, କ'ଣ ଜନ୍ମ କରିବ ଜଣା ନାହିଁ। ସେ କହିଲାଣି ମୋର 1.5 କିଲେ, ହଁ ମୋ ଲିଷ୍ଟରେ ପକେଇଦିଅ ମୋର ଆଗେ 1.5 କିଲେ। ମୋଟୁରୁ ଛେଳି ଜନ୍ମ କରି ସେଇଭଳିଆ ଲୋକ ଗୁଡ଼ାକ ସବୁବେଳେ କାନ୍ଦନ୍ତି। କିଛି ମୂଳରୁ ଶ୍ରୀ ବିଷ୍ଣୁ ହେଇନି, ଜରି ଆଣିକିରି ହାଜର, ନା ନା ମୋତେ ଟିକେ କ୍ଷୀରି ଦବ, କ୍ଷୀରି ଜମାରୁ ହେଇନି, ହେଲା କି ଜମାରୁ କ୍ଷୀରି ଆଣି ବସିନି, କ୍ଷୀରି କେତେବେଳେ ସରିବ? ଆରେ କ୍ଷୀରି ହେଇନି, ସରିବ କି? ଚିନ୍ତା କରନ୍ତୁ ମଣିଷ। ଏଇ ଯେଉଁ କାମନାଶୀଳ ଲୋକମାନେ କିଛି ପାଇବା କର୍ମ କରିବା ପୂର୍ବରୁ ହଜାର ହଜାର ଆଶା ଧରିଥିବେ। ଯେମିତି ଗୋଲେଇ ଗୋଲେଇ ଜିନିଷ ବିକିଲା ବାଲାର କାହାଣୀ ଆମେ ସକାଳ ଶୁଣିଥିଲେ ଛୋଟବେଳେ। ମୁଣ୍ଡରେ ନଉଛି ଗୋଲେଇ ଗୋଲେଇ ଜିନିଷ, ଏବେ ଯେଉଁଟାକ ବେଶୀ ପରିମାଣରେ ବିକ୍ରି ହେଉଛି, ହେଲା ନଉଛି ମୁଣ୍ଡେଇକିରି, ବୁଢ଼ୀ ଚାଲିଛି, ଚାଲିକିରି ଚିନ୍ତା କରୁଛି, ମୁଣ୍ଡେଇକିରି ଧରିଛି କାହାତରେ ଟୋକେଇରେ, କହୁଛି ୟାକୁ ମୁଁ କିଣିଲି 2 ଟଙ୍କାରେ, ବିକିବି 10 ଟଙ୍କାରେ, ପୁରା ସାଙ୍ଗେ ସାଙ୍ଗେ 10 ଟଙ୍କା ହେଇଯିବ। 10ଟା ଆଣିଛି 100ଟା, କେତେ ହେଇଗଲାଣି? 2-3 ହଜାର ଟଙ୍କା ହେଇଯିବ। ତାକୁ ପୁଣି ଆଉ ଥରେ ଆଣିବି ବିକିବି, ତାକୁ ସୁଧିଆରେ ଲଗେଇବି, ସବୁ କରିବି, ବିଡ଼ା ବିଡ଼ା ଟଙ୍କା ହେଇଯିବ, ପୁରା ସବୁ ଟଙ୍କା ଘର ଗୋଟେ ଭଲକିରି ବନେଇଦେବି। କେଉଁଠି ନା ମନ ଯାଇ ସେଇଠି ରହିଛି, ଚାଲିଛି ବାଟ ଦେଖିକିରି ଆଉ ଚାଲୁନି, କୁଆଡ଼େ ସେ ଯାଉଛି ଏବେ କୁଆଡ଼େ ଯାଉଛି କିଛି ନାହିଁ, ତାର ଚାଲିବାରେ ଲାଗିଛି, ଏମିତି ହେଇଯିବ। ତାପରେ ପୁଅକୁ ବାହାଘର କରିଦେବି, ବୋହୂକୁ ନେଇ ଆସିବି, ବୋହୂ ଆସି ଡାକିବ ଶାଶୁ ମା ଖାଇବା ଆସ, ମୁଁ କହିବି ନେଇ ଖିଲେଙ୍ଗେ। ସାଙ୍ଗେ ସାଙ୍ଗେ ମୁଣ୍ଡରୁ ସବୁ ପଡ଼ି ତଳେ ଫାଟିଗଲା। ଗଲା ଶାଶୁ ମା କ'ଣ ଖାଇବେ କି ନ ଖାଇବେ, ମୂଳ ତକ ନଷ୍ଟ ହେଇଗଲା। ବସିଲା ମୁଣ୍ଡରେ ହାତ ଦେଇ ନିଜକୁ ନିଜେ ପଚାରିଲା କାହିଁକି ଏମିତି ହେଲା? ବାଟରେ ଆସୁଥିବା ମହାତ୍ମା ଜଣକ କହିଲେ କାମନାର ପ୍ରଭାବରୁ। କୋଉ ଦିନ କ'ଣ ହବ କ'ଣ ନାହିଁ, କହିଲେ ତୁମେ ସେ ଦିନର କଥା ଚିନ୍ତା କରି ଆଜି ରଙ୍ଗିନୀ ସ୍ୱପ୍ନ ଦେଖନି, ଆଜି ଦିନ ପାଇଁ ବଞ୍ଚ, ଆଜିର ସମୟ ଏଇ ସମୟ ପାଇଁ ବଞ୍ଚ। ଯୋଉ ଘଣ୍ଟା ଏଠି ବସିଛ ଏଇ ଘଣ୍ଟାଏ ପାଇଁ ହିଁ ଏଠି ଭଲରେ ବଞ୍ଚ। ତୁମେ ଯୋଉ କର୍ମ ପାଇଁ ଆସିଛ, ତୁମର ଯୋଉ ଆକାଂକ୍ଷା ଅଛି ତାକୁ ଫୁଲଫିଲ୍ କର, ଆ ପରେ କ'ଣ ହବ ସେ କଥା ଦେଖା ହବ। ଭଗବାନ କହୁଛନ୍ତି ଜନ୍ମ କରିନି, ଚିଠା ହେଇଗଲାଣି ମୋର 1.5 କିଲେ, ମୋର ଆମର ବହୁତ ଲୋକ ଆମେ 1.5 କିଲେ ନେବୁନି। ସେ କହିଲେ ନାଇଁ ମୁଁ 5 କିଲେ ନ ନେଲେ ମୋର ହବନି। ମୂଳରୁ ଛେଳି ଛୁଆ ହିଁ ଦେଇନି, ତା ପେଟରେ ଅଛି, ସେ ଭୂତ ଦବ କି ସାପ ଦବ କି କିଛି ଜଣା ହିଁ ନାହିଁ, କିନ୍ତୁ ହିସାବ ସରି ଭଗବାନ କହୁଛନ୍ତି ଏଇଭଳି ଲୋକମାନଙ୍କୁ କୁହାଯାଏ କାମନାଶୀଳ।
ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ପରିସ୍ଥିତି ଠାରୁ ବହୁତ ଉଚ୍ଚାରେ ଭାବନ୍ତି। ପିଅନ ହେଇକିରି ଅଫିସର ଠାରୁ ଅଧିକା ଦରମା ପାଇବା ପାଇଁ ଇଚ୍ଛା କରିବ, ଚୋରି କରିବ, ତାପରେ ମାଡ଼ଟା ଖାଇବ, ତାପରେ ଜେଲକୁ ଯିବ, ସୁଖ ଭୋଗିବ କ'ଣ, ଯନ୍ତ୍ରଣା ଭୋଗିବ। ଭଗବାନ କହୁଛନ୍ତି ଆଗେ ନିଜକୁ ତଉଲ, ତମେ କେତେ ଓଜନର ଅଛ, ତମ ଦ୍ୱାରା କ'ଣ କରିହବ। ତମେ ଆକୁ ତାକୁ ଦେଖି ତା ଭଳିଆ ଆ ଭଳିଆ ହବା ପାଇଁ ଚେଷ୍ଟା କର ନାହିଁ। କହିଥିଲି ଗୋଟେ ବଢ଼ିଆ ଗପ, ମାଙ୍କଡ଼ ଗପ। ଅନୁକରଣକୁ ହନୁକରଣ କରିବା ହେଲା। ସିଏ ଯୋଗ କରୁଛି, ମୁଁ କାହିଁ କରିବିନି? ସିଏ କ'ଣ, ତା ଦେହରେ ଧଳା ରକ୍ତ, ମୋ ଦେହରେ ନାଲିଆ ରକ୍ତ। ଆରେ ତୋତେ ସେତିକି ଦିନ ଶିଖିବା ପାଇଁ ପଡ଼ିବ, ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼ିବ। ନ ଜାଣିକିରି ତୁ ଦେଖିବ ଏମିତି କରନୁ, ଏମିତି କରନୁ, ଏମିତି କରନୁ, ସେମିତି କ'ଣ ହେଇଯିବ ନା? ଘରେ କୌଶଳତା ଶିଖ, ତାପରେ କର୍ମ କରିବ। କାରଣ କୌଶଳହୀନ ବ୍ୟକ୍ତି ଯିଏ କର୍ମ କରେ, ତା କର୍ମ ସବୁବେଳେ ହାସ୍ୟାସ୍ପଦ ହେଲା କି? ତେଣୁ ମାଙ୍କଡ଼ ଦେଖିଲା ଲୋକଟି କାଠ ଫାଡ଼ୁଛି, ବିରାଟ ବିରାଟ କାଠକୁ କିଳା ଦେଇକିରି ବାଡ଼େଇକିରି ଫାଡ଼ୁଛି। ମାଙ୍କଡ଼ କହିଲା, ସିଏ କାହିଁ ଫାଡ଼ୁଛି, ମୁଁ କାହିଁ ଫାଡ଼ିବିନି? ମୁଁ କ'ଣ ତାଠାରୁ ହୀନ? ତାର ତ ଦୁଇଟା ହାତ, ମୋର ତ ହାତ ଗୋଡ଼, ତାରି ମୁହଁ ଭଳିଆ ଆଖି ଭଳିଆ ମୋର, ମୁଁ ବି ସେ କାମ କରିଦେବି। ଏହା ଭାବିକିରି ଲୋକଟି କେମିତି ଗଲେ ସେ କାମ ସେ କରିବ। ଲୋକଟି ଗୋଟେ କିଳା ଦେଇକିରି ଗୋଟେ କାଠକୁ ଦରଫଡ଼ା କରିକିରି ଖାଇବା ପାଇଁ ଚାଲି। ମାଙ୍କଡ଼ କହିଲା, ମୁଁ କାହିଁ ବାଡ଼େଇବିନି? ଗୋଟେ ହାତୁଡ଼ି ପଡ଼ିଥିଲା, ତାକୁ ଆଣି ବାଡ଼େଇଲା ଏବଂ ଆଉ ସମସ୍ତଙ୍କୁ କହିଲା, ତମେ ସେ ଯେଉଁ କିଳାଟାକୁ ହଲାଅ। 50 100 ମାଙ୍କଡ଼ ଆସି କିଳାଟାକୁ ହଲେଇବାକୁ, କିନ୍ତୁ କିଳାଟାକୁ ହଲେଇଲା ବେଳେ ଲାଙ୍ଗୁଡ଼ଟା କିନ୍ତୁ ସେ ଫାଟ ଭିତରେ ପଶିଥିଲା, ତାଙ୍କର ମନେ ହିଁ ନାହିଁ। କାରଣ ସେମାନେ ଅନୁକରଣ କରୁଛନ୍ତି, ହନୁକରଣ କରୁଛନ୍ତି, ନନା ଭଳିଆ ହଉଛନ୍ତି, କିନ୍ତୁ ପୂଜା ଜାଣି ନାହାନ୍ତି। ଶ୍ରେଷ୍ଠ ମଣିଷ ହବ ବୋଲି ହେତୁବାଦୀ ହେଇଗଲେ, କିନ୍ତୁ ନିଜର ଭାଷା ସଂଯତ ନାହିଁ, ବ୍ୟବହାର ସିଦ୍ଧ ନୁହନ୍ତି, କିଛି ନୁହନ୍ତି। ତମ କଥା କେହି ଶୁଣିବେନି। କିଛି ଦିନ ପରେ ରାବଣ କଥା ଯେମିତି କେତେଟା ଲୋକ ଶୁଣୁଥିଲେ, ମାଡ଼ ଖାଇ ଖାଇକିରି ମଲେ, ସବୁ ଫଟୋ ହେଇଗଲେ, ତମେ ବି ସେଇଭଳି ମରି ମରି ଯିବ ଏବଂ ତମ କଥା ବି ଲୋକ ଭୁଲିଯିବେ କିଛି ଦିନ ପରେ। କିନ୍ତୁ ମନେ ରଖିଛନ୍ତି ଚୈତନ୍ୟକୁ, ଶଙ୍କରଙ୍କୁ, ନାନକଙ୍କୁ, କବୀରଙ୍କୁ, ଆଉ ଯେତେ ମହାତ୍ମା, ବିବେକାନନ୍ଦଙ୍କୁ, ତାଙ୍କ କଥା ହିଁ ରହିବ। କାହିଁକି? ତାଙ୍କ ବାକ୍ୟ ସତ୍ୟ ଉପରେ ଆଧାରିତ, ପରମ ସତ୍ୟ ଉପରେ। ସତ୍ୟ ତ ନୁହେଁ, ପରମ ସତ୍ୟ। ତମେ ଯାହା ଦେଖୁଛ ତାହା ସତ୍ୟ ନୁହେଁ। ତମେ ଭାବୁଛ ଘଣ୍ଟାଏ କାଳରେ ନ ଖାଇଲେ ମଣିଷର କ୍ଷୟ ହେଉଛି ନା, ଖାଇବାର ଉପରେ ଆହୁରି କିଛି ଅଛି ଯାହା ନ ଖାଇଲେ ବି ଲୋକକୁ ହଜାର ହଜାର ବର୍ଷ ବଞ୍ଚଉଥିଲା। ଖାଇବାଟା ଜମାରୁ ବଡ଼ ନୁହେଁ। ଖାଇବାଟା ଯଦି ବଡ଼ ହେଇଥାନ୍ତା, ଲୋକ ତ ଖାଲି ଖାଇବା ପାଇଁ ହିଁ ବଞ୍ଚନ୍ତେ ନା। ଖାଇବା ଉପରେ ଆଉ କିଛି ଜିନିଷ ଅଛି ଯାହା ଖାଇବାକୁ ବି ବେଳେବେଳେ ଆମକୁ ଭୁଲେଇ ଦେଇଥାଏ ଏବଂ ଖାଇବା ଠାରୁ ଯେଉଁ ଶକ୍ତି ମିଳୁଛି, ତାଠାରୁ ଲକ୍ଷ ଗୁଣରେ କିଛି ଶକ୍ତି ଆମକୁ ମିଳିଥାଏ। ମନେ ରଖିଥିବ ଗୋଟେ ଛୋଟିଆ ଉଦାହରଣ। ଗୋଟିଏ ରୋଗୀ ପାଇଁ ଖାଇବା ସବୁବେଳେ ନେସେସରି ନୁହେଁ, ତା ପାଇଁ ଟିକେ ଶୁଭ ଚିନ୍ତା ଆଉ ଈଶ୍ୱର ଚିନ୍ତା ନେସେସରି। ଯଦି ଔଷଧ ଆଉ ଖାଦ୍ୟ ମଣିଷକୁ ଭଲ କରିଦେଉଥାନ୍ତା, ବିଶ୍ୱାସ ଯଦି ନଥାନ୍ତା, ମଣିଷର ଭଲ ହେବା ପାଇଁ ବିଶ୍ୱାସ ସେଇଭଳିଆ ଗୋଟିଏ ଲୋକ ଯଦି ମଣିଷ ଭିତରେ ସଞ୍ଚୟ ନ କରିଦିଅନ୍ତା, ତାହେଲେ ଲୋକ ବଞ୍ଚନ୍ତେନି। ଗୋଟିଏ ଶୁଣୁଥିଲି ଭିଡ଼ିଓ, ସିଏ କହୁଛନ୍ତି କୋରୋନା ସମୟରେ କାହିଁ ଭଗବାନ ବଞ୍ଚେଇଲେ ନାହିଁ? ତାର ଉତ୍ତର ହେଉଛି ଏଇଟା, ହଜାର ହଜାର ଲୋକମାନେ ବି ଶୁଣ, ଦେଖ, ଲୋକ ଘରେ ଗରମ ପାଣି ପିଇକିରି ଭଲ ହେଇଯାଇଛନ୍ତି, ଲୋକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାଇକିରି ମରିଛନ୍ତି। ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ କରିଛି ଏଇ ଚ୍ୟାନେଲ ମାଧ୍ୟମରେ ଯେ କି ଲୋକ ତ ଔଷଧ ଖାଇଲେ, ପଟିଟ ବାନ୍ଧିଲେ, ମଲେ କାହିଁକି? ବିଜ୍ଞାନ କାହିଁକି ବଞ୍ଚେଇ ପାରିଲାନି କୁହନ୍ତୁ? ଘରେ ଗରମ ପାଣି ଖାଇ ଲୋକ ଯୋଗ କରିକିରି କାହିଁ ସୁସ୍ଥ ହେଇଗଲେ? ଆର ଉତ୍ତର ତମେ ଦେଇପାରିବ କି? ଦେଇପାରିବନି, କାରଣ ଏଇ ଉତ୍ତର ତମ ପାଖରେ ନାହିଁ। ଜନ୍ମ ମୃତ୍ୟୁ ତମ ଇଚ୍ଛାରେ ହଉନି, ତମେ ନିଜକୁ କର୍ତ୍ତା ବୋଲି ଭାବନି। ଜନ୍ମ ମୃତ୍ୟୁ କାରକ ଆଉ ଜଣେ କିଏ ଅଛନ୍ତି, ଯିଏ ତମକୁ ବି ମାରିଦେବେ, ତମେ ବି ଆଉ କିଛି ଦିନ ପରେ ମରିଯିବ, ତମେ ରହିପାରିବନି। ତମେ ଯେତେ ବିଜ୍ଞାନକୁ ମୁଣ୍ଡେଇ କୁଣ୍ଡେଇ ଧଇଲେ ବି ତମେ ନିଜକୁ ନିଜେ ବି ରକ୍ଷା କରିପାରିବ ନାହିଁ। ସାବଧାନ ହେଇଯାଅ, ଲୋକଙ୍କୁ ଭ୍ରାନ୍ତ ଧାରଣା ଭିତରେ ପ୍ରବେଶ କରନ। କାରଣ ମୁନି ଋଷି ମହାନ ପନ୍ଥୀ ଲୋକମାନଙ୍କୁ ପ୍ରଣାମ କର, ସେମାନେ ତମ ଭଳିଆ ପାଗଳ ନୁହନ୍ତି। ହଜାର ହଜାର ବର୍ଷ ପରିବାର ଠାରୁ ଦୂରେଇ, ଜୀବନ ଠାରୁ ଦୂରେଇ, ଯନ୍ତ୍ରଣାକୁ ମୁଣ୍ଡେଇ ଇଏ ତତ୍ତ୍ୱ ଆଣିକିରି ତମକୁ ଦେଇଛନ୍ତି। ଏ ନିଷ୍ଫଳ ତତ୍ତ୍ୱ ନୁହେଁ।
ସାଙ୍ଗେ ସାଙ୍ଗେ 2 ମିନିଟରେ ତମ କଥା ବଦଳି ଯାଉଛି। ହଜାର ହଜାର ବର୍ଷ ସାଧନା କରି ବସି ନିଷ୍କର୍ଷ ଦେଇଛନ୍ତି, କେତେ ରାତି ଅନିଦ୍ରା ହେଇଛନ୍ତି, କେତେ ବିନିଦ୍ର ରହିଛନ୍ତି, ତତ୍ତ୍ୱକୁ ଅନ୍ୱେଷଣ କରି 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 ଉଇ କାହିଁ ମରି ଯାଇଛନ୍ତି। ତମେ ତାଙ୍କ ତଥ୍ୟକୁ ଏତେ ଫୁସ୍ କିଣି ଉଡ଼େଇ ଦିଅନି ଚଣ୍ଡାଳ। ତମେ ବୁଝିବା ପାଇଁ ତମକୁ ଆହୁରି ହଜାରେ ଜନ୍ମ ଦରକାର। ତମେ ଏମିତି ବୁଝିବ କି? ବୁଝିପାରିବନି ସେ ତତ୍ତ୍ୱ। ଆରେ ଯୋଗ, ଭକ୍ତି, ଜ୍ଞାନ, ବୈରାଗ୍ୟ, ପ୍ରେମ ତଉଲି ପାରିବନି। ବିଜ୍ଞାନ ସମ୍ମତ କ'ଣ? ଇଏ ବିଜ୍ଞାନ। ବିଜ୍ଞାନ ଅର୍ଥ କ'ଣ? ବିଜ୍ଞାନ ଅର୍ଥ ଜ୍ଞାନହୀନ ଅବସ୍ଥାକୁ ବିଜ୍ଞାନ କୁହାଯାଏ। ଏଇଟା ସବୁ ଜ୍ଞାନହୀନ ଅବସ୍ଥା। ପରମାଣୁ ତିଆରି ହେଇଥିଲା, ଈଶ୍ୱର ତିଆରି କରିଥିଲେ ଲୋକକୁ ରେଡିଏସନ ପକେଇ ଭଲ କରିବା ପାଇଁ। ତମେ ତାକୁ ବିଜ୍ଞାନରେ କ'ଣ କଲ? ବମ୍ କରିକି ନେଇ ଲୋକଙ୍କ ଉପରେ ପକେଇକିରି ମାଇଲ। ତମେ ଏଇ ବିଜ୍ଞାନୀ। ବିଜ୍ଞାନ ତ ମୂର୍ଖ, ତମେ ଚଣ୍ଡାଳ, ତମ ଭିତରେ ଦୟା ନାହିଁ, ଧର୍ମ ନାହିଁ। ନେଇ କୁନି କୁନି ପିଲାଙ୍କ ଉପରେ ପକେଇ, ମହିଳାମାନଙ୍କ ଉପରେ ପକେଇ ମାରୁଛ, ନିରୀହ ଲୋକଙ୍କ ଉପରେ। ୟୁକ୍ରେନରେ କୋଟି କୋଟି ଲୋକ ମରିଗଲେ, ରୁଷିଆର ଲକ୍ଷ ଲକ୍ଷ ସୈନ୍ୟ ମରିଗଲେ। କାହିଁକି? କେବଳ ଏଇ ତମରି ଭଳିଆ କେତେ ଜଣ ମୂର୍ଖଙ୍କ ପାଇଁ, ଯେଉଁମାନେ ବିଜ୍ଞାନକୁ ବେଶୀ ଭଲ ପାଆନ୍ତି, ବିନାଶ କରିଦେଲେ। ହଜାର ହଜାର ଛୁଆ ଯୋଉ ଚାଲିଗଲେ, କାଲି ଆଉ ସେ ଛୁଆଙ୍କୁ ଫେରେଇ ପାରିବ ବିଜ୍ଞାନ ତମେ? ନା। କେବଳ ଆଧ୍ୟାତ୍ମିକତା ଯଦି ତମ ଭିତରେ ଥାନ୍ତା, ତମେ ଏଭଳି ବିନାଶ ଆଡ଼କୁ ଯାଇ, ମୁଁ ବଞ୍ଚୁଛି ତୁମେ ବଞ୍ଚ, ଏହା ଆଧ୍ୟାତ୍ମିକତା କହେ। ବିଜ୍ଞାନ କହୁଛି ମୁଁ ଭଲରେ, ତମେ ମରିଯାଅ। ନା ନାଇଁ? ମିସାଇଲ ଛାଡ଼ିଲ, କେତେ ପଶୁପକ୍ଷୀ ନଷ୍ଟ ହେଲେ, ମରିଲେ, ସବୁ ମରିଲେ। ନିଜେ ଭଲରେ ରହିବ, ନିଜେ ଭଲରେ ରହିପାରିବ? ସମସ୍ତଙ୍କୁ ମାରିଦେଇ ଗୋଟାଏ ସହରରୁ ତମେ ଗୋଟେ ଭଲ ଜାଗାରେ, ଗୋଟେ ବଢ଼ିଆ ଜାଗାରେ ସୁନାର ସିଂହାସନ ଉପରେ ବସି ବଞ୍ଚିପାରିବ ନା? ସମସ୍ତିକି ବଞ୍ଚିବା ପାଇଁ ଦିଅ। ସେଇପାଇଁ ଭଗବାନ ତ ସାପ ତିଆରି କରିଛନ୍ତି। ଆମେ କହିବା ସାପଟା ହିଂସ୍ର ଜନ୍ତୁ, ପ୍ରଭୁ କାହିଁକି ତିଆରି କଲେ? ତମ ବିଜ୍ଞାନ ଯାଇପାରିବନି ସାପ ପାଖକୁ, କାରଣ ସାପ ଦ୍ୱାରା ପୃଥିବୀର ଗତି ନିୟନ୍ତ୍ରଣ ହେଇଥାଏ। ସାପ ଯେପରି ନ ଚାଲିଲେ ପୃଥିବୀ ଘୂର୍ଣ୍ଣନରେ ବାଧା ଦେବ ବୋଲି ଏଇଟା ମହାବିଜ୍ଞାନ ବେଦରେ ମନ୍ତ୍ରରେ ଲେଖା ହେଇଛି। ସେଇପାଇଁ ଭଗବାନ ସାପକୁ ତିଆରି କରିଛି। ତମେ କହିବ ହାତୀଟାକୁ କାହିଁ ତିଆରି କଲୁ, ବାଘଟାକୁ ତିଆରି କାହିଁ କଲୁ? ତମ ରେଡ଼ିଏସନ୍ ସେ ପର୍ଯ୍ୟନ୍ତ ଯାଇପାରିବନି। ସେ କାହିଁକି ତିଆରି କରିଛି? ପ୍ରତ୍ୟେକ ଜିନିଷରେ କିଛି କିଛି ମହତ୍ଵ ରଖିକିରି ସେ ବନେଇଛି। ଆରେ ଚଣ୍ଡାଳ, ସାଧାରଣ କଥାରେ ଭାବ, ତମେ ଜଙ୍ଗଲକୁ କାହିଁକି ଯାଉନ? ବାଘ ଭୟରେ ନା? ବାଘ ଭୟରେ ଯାଉନ ବୋଲି ଜଙ୍ଗଲ ସୁରକ୍ଷିତ ଅଛି। ସାଧାରଣ କଥା, ମୁଁ ଆଉ ତତ୍ତ୍ୱକୁ ଯିବିନି। ତତ୍ତ୍ୱକୁ ଗଲେ ତମ ମୁଣ୍ଡରୁ ଖୁପୁରି ଉଡ଼ିଯିବ, ବାଘ କାହିଁ ତିଆରି ହେଇଛି। ତମେ ଯେତେବେଳେ ନ ଯାଉଥିଲ, ଜଙ୍ଗଲ ସୁରକ୍ଷିତ ଥିଲା, ତମେ ଏମିତି ଅଜଣା ବ୍ୟାଧିରେ ମରୁନଥିଲ। ଏମିତି ଟିକେ ପବନ କିଣିବା ପାଇଁ ଦିଲ୍ଲୀରେ ହନ୍ତସନ୍ତ ହେଇକିରି ପଡ଼ୁ, ପବନକୁ କିଣିବା ପାଇଁ। ବର୍ତ୍ତମାନ ଏବେ ବଞ୍ଚିବ ମାନେ ଯେମିତି ଖାଇବା କିଣୁଛ, ପବନ ଥଳିଆଟାକୁ ତମକୁ କିଣିବା ପାଇଁ ପଡ଼ିବ। ତମେ ଏଇ ବିଜ୍ଞାନ ତମେ, କିନ୍ତୁ ସେତେବେଳେ ତମକୁ ଥଳିଆ କିଣିବା ପାଇଁ ପଡ଼ୁନଥିଲା, ଆପେ ଆପେ ତମକୁ ମିଳିଯାଉଥିଲା। ତମେ ଆଜି ଯୋଉ ସୂର୍ଯ୍ୟକୁ ଚନ୍ଦ୍ରକୁ ଗୋଟେ ଜାଗତିକ ବସ୍ତୁ ବୋଲି କହୁଛ, ସୂର୍ଯ୍ୟ ହିଁ ତମ ଜୀବନକୁ ରକ୍ଷା କରିଛନ୍ତି। ତମେ ଜାଗତିକ କୁହ, ଭୌଗୋଳିକ କୁହ, ଯାହା କୁହ। ତେଣୁ ଚିନ୍ତା କରିବା ପାଇଁ ପଡ଼ିବ। ଭଗବାନ କହିଲେ ଆଚାର ପ୍ରଭବୋ ଧର୍ମ। ତମେ ଜଣେ ଯଦି ଭଲ ମଣିଷ, ତାହେଲେ ତମ ଆଚରଣ ଉଚ୍ଚାରଣକୁ ସ୍ଥିର କର। ଏଭଳି ନଷ୍ଟମୂଳକ କଥା କୁହ, ତମ ଦ୍ୱାରା ସିଦ୍ଧାନ୍ତ ରହିଯିବନି। ସିଦ୍ଧାନ୍ତ ସିଦ୍ଧାନ୍ତୀ ମାନଙ୍କ ଦ୍ୱାରା ରହିଛି, ତମେ ରକ୍ଷା କରିପାରିବନି। ତମେ ମରିଗଲା ପରେ, ବଞ୍ଚିଲା ବେଳେ ତ ସୋଦା ଖାଉଛ, ମରିଗଲା ପରେ ମଧ୍ୟ ଲୋକ ଶୋଧିବେ, ଆଜି ମରିଯାଇଛି, ଭଲ ହେଇଛି, ହେଲା। ତାପରେ ଭଗବାନ କ'ଣ କହିଲେ ନା ଆସକ୍ତି, ସ୍ପୃହା, ଆଉ କ'ଣ କହିଲେ ଲୋଭ ଆଉ ତୃଷ୍ଣା, ଏସବୁ ହେଉଛି କଳମସ ବା ପାପର ବା ରଜଗୁଣର ପ୍ରଭାବ। ସ୍ପୃହା ଗଲା, ଆଉ ଗୋଟା ହେଲା କାମନା ଗଲା, ଆଉ ଗୋଟା ହେଲା ଲୋଭ। ଲୋଭ ବିଷୟରେ ଭଗବାନ ତ ବହୁତ କଥା କହିଛନ୍ତି। ଲୋଭ କେଉଁମାନେ କରିକିରି କେମିତି ମରନ୍ତି ନା, ଯେତିକି ଆବଶ୍ୟକତା ଠାରୁ ଅଧିକା ଗ୍ରହଣ କରିବାର ନାଁ ହେଲା ଲୋଭ। ଥରେ ଜଣେ ଲୋକ ସବୁବେଳେ କାନ୍ଦିଲା, କହିଲା ମୋର ଜମିବାଡ଼ି ନାହିଁ, ଜମିବାଡ଼ି ନାହିଁ, ଜମିବାଡ଼ି ନାହିଁ। ରାଜାଙ୍କ ନିକଟକୁ ଗଲା। ରାଜା ଦେଖିଲେ ଇଏ ମହାଲୋଭୀ। କହିଲେ ବାପାରେ, କାଲି ସୂର୍ଯ୍ୟ ଉଦୟରୁ ଆସିବୁ, ଦୌଡ଼ିବୁ, ଯେତେ ଏକର ଜମି ଛୁଇଁବୁ ସେତେ ଏକର ତୋର ହେଇଯିବ, ଯା କାଲି ସକାଳୁ ଆସିବୁ। ସକାଳୁ ଆସିଲା, ସୂର୍ଯ୍ୟ ଉଦୟ ପୂର୍ବରୁ ଲୋକଟି ପହଞ୍ଚି ଯାଇଛି। ସୂର୍ଯ୍ୟ ଉଦୟ ହଉ କହିଲା ରାଜନ ମୁଁ ଆସିଗଲି। କହିଲେ ଏବେ ଦୌଡ଼ା ଆରମ୍ଭ କରେ, ଯେତେ ଏକର ଦୌଡ଼ିବୁ ସେତେ ଜମି ତୋର ହେଇ ହେଇକା ଦି। ଆଦରୁ ଗୋଟେ ବଢ଼ିଆ କଥା ଶିକ୍ଷାର ଆମର ଅଛି। ଦୌଡ଼ିଲା, 2 acre, 5 acre, 10 acre, 20 acre, 25 acre, 30 acre, 35 acre କହି କହିକା ଦୌଡ଼ି ଦୌଡ଼ିକା ସୂର୍ଯ୍ୟ ଆଉ ଟିକିଏ ଅଛନ୍ତି ବୁଡ଼ିବେ। ଭାବୁଛି ଆଉ 5 ଏକରକୁ ଯଦି ଦୌଡ଼ି ଯିବି, ସିଏ 5 ଏକର ମୋର ହେଇଯିବ, ଟୋଟାଲ ମୁଁ ସମସ୍ତଙ୍କ ଠାରୁ ବଡ଼ ହେଇଯିବି। ଏତେ ଜୋର ଦୌଡ଼ୁଛି ନ ଖାଇ ନ ପିଇକିରି। ସୂର୍ଯ୍ୟଦେବ ଯେତେବେଳେ ଆଉ ଟିକିଏ ବୁଡ଼ିବା ପାଇଁ ଅଛନ୍ତି, ତାକୁ ସେତେବେଳେ ବିଶ୍ରାମ ଦରକାର ଥିଲା, ଶେଷ ବିଶ୍ରାମ। ତାକୁ ଭଗବାନ କହୁଛନ୍ତି ଆଉ ଦୌଡ଼ୁ ନା, କାରଣ ତ ପ୍ରାଣବାୟୁ ଉର୍ଦ୍ଧ୍ୱଗତି ହେଲାଣି, ଚାଲିଯିବ, ଆଉ ଦୌଡ଼ୁନି। କିନ୍ତୁ ଲୋଭ କହୁଛି ଆଉ 5 ପାହୁଣ୍ଡ ଦୌଡ଼ି ପଡ଼େ, ଘୁଷୁଡ଼ି ଘୁଷୁଡ଼ିକା ନହେଲେ ଏମିତି ହାତ ମାରିକି ଏମିତି ପଳେଇ ଯା, 5 ଏକର ହେଇଗଲେ ତୁ ସବୁଠାରୁ ବଡ଼ ଧନୀ ହେଇଜି। ସୂର୍ଯ୍ୟ ଅସ୍ତାଚଳକୁ ଯିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ନିଜେ ମଧ୍ୟ ଦୌଡ଼ିଲା ଆଉ ଜୋରେ, ଆଉ ଦୌଡ଼ିକି ଯେତେବେଳେ କହିଲା ଆଉ 5 ଏକର ମୋର ହେଇଗଲା, ସୂର୍ଯ୍ୟ ଆକାଶରୁ ଲିଭିଗଲେ, ଜୀବନ ଦୀପ ତାର ସେଇଠୁ ଲିଭିଗଲା, ସିଏ ବି ସେଇଠି ପଡ଼ିଗଲା। ଜମି ତାର ହସୁଛି, କହିଲା ରେ ବାପା, ଏମିତି କେତେ ଲୋକ ମୋର ମୋର କହିଗଲେ, ତୁ ବି ଚାଲିଗଲୁ ଆଜି, ହଉ ଚାଲିଯା ଚାଲିଯା ବାପା। ଏବଂ ଶିକ୍ଷା ଦଉଥିଲା ଯେତିକି ଦରକାର ସେତିକି ଗ୍ରହଣ କର। ବୋଲାନ୍ଦେ କବାନ ମିଳୁଛି ବୋଲି ପୁଳାଇ ପୁଳାଇ ନିଅନି, ମିଳୁଛି ବୋଲି ସବୁବେଳେ ରାତି ଅନିଦ୍ରା ହେଇକିରି ଖଟନି, ଯେତିକି ଆବଶ୍ୟକ ସେତିକି ଗ୍ରହଣ କର, କାରଣ ଏ ଦୁନିଆରେ ଅଧିକା କେହି କେବେ ନେଇପାରିବ ନାହିଁ। ହେଲା ଲୋଭ। ତାପରେ ଆସିଲା ତୃଷ୍ଣା, ସେ ଆହୁରି ଭୟାନକ ଜିନିଷ। ମୁଁ ରାଜା ଝିଅକୁ ବାହାନ୍ତି କି, ଦେଖିଲା ବେଳକୁ ମୂଲିଆ କାମ କରୁଛି, ଆଶା ଅଛି ରାଜା ଝିଅକୁ ବାହା ହେବାର। ଭଗବାନ କହୁଛନ୍ତି ଏଇଟା କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ। ଏ ହାସ୍ୟାସ୍ପଦ କଥାକୁ ଆମେ ଭାବିଦେବା ଦରକାର ଆମର ସ୍ଥିତି କ'ଣ। ଭଗବାନ କହୁଛନ୍ତି ଇଏ ସବୁଠାରୁ ଭୟାନକ, ଇଏ ସବୁବେଳେ ଜଳେଇବ। ଯେତେବେଳେ ଦେଖିଦେବ ରାଜା ଝିଅକୁ ମୁଁ ବାହାବି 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 କହି ଦୌଡ଼ିବ, ଗୋଟାଏ ମାଡ଼ ଖାଇବ, ଘରେ ଆସିକିରି ବସିବ। ଇଏ ହେଉଛି ତୃଷ୍ଣା। ଯେମିତି ହରିଣ ଦେଖେ ଆଗରେ ପାଣି, ଦୌଡ଼େ, ବହୁତ କଷ୍ଟ କରି ଦୌଡ଼େ, ଦେଖିଲା ବେଳକୁ ପାଣି ନୁହେଁ, ସେଇଠି ପଡ଼ି ମରିଯାଏ। ତୃଷ୍ଣା ହେଉଛି ସେୟା, ଯୋଉଟା ଅନିଷିଦ୍ଧ କର୍ମ ପଛରେ ଦୌଡ଼ିବା। ଦେଖନ୍ତୁ ତୃଷ୍ଣା ରୂପକ ହରିଣ ପଛରେ ଗୋଡ଼େଇ ରାମଚନ୍ଦ୍ର କ'ଣ କ'ଣ ହରେଇଲେ। ସେଇଠୁ ସେ ଶିକ୍ଷା ଦେଇଗଲେ, ପ୍ରଭୁ ତମେ ମିଛ ତୃଷ୍ଣା ପଛରେ ଗୋଡ଼େଇବ ନାହିଁ। ଜଣେ କହିଛି ଚାକିରି ଦେଇଦବ, ଗଲା ତାପରେ ମାଗଣା କାମ କରି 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 ଚାକିରି ବୟସ ଗଲା ପରେ କହିବ ଭାଇ ଚାକିରି ହବନି, ଘରକୁ ଯା। ବରଂ ସେଇଦିନ ଠାରୁ ଯଦି ତୁମେ କର୍ମ କରିଥାନ୍ତ, ଆଜି ଏ ପରିଣତ ବୟସରେ ଏଭଳି ଅବସ୍ଥା ଭୋଗିବା ପାଇଁ ପଡ଼ିନଥାନ୍ତ। ଭଗବାନ କହୁଛନ୍ତି ତୃଷ୍ଣା ଠାରୁ ଯଥେଷ୍ଟ ଦୂରରେ ରୁହ, ଶାନ୍ତି ଆଉ ଆନନ୍ଦ ପାଇବ। ବୋଲାନ୍ଦେ କବାର ଦୁଃଖ ହର ହେ ଦୁଃଖ ହର ହେ, କଳାକାର କଳା ନାଗର, ଦୁଃଖ ହର ହେ ଦୁଃଖ କଳାକାର କଳା ନାଗର, ଦୁଃଖ ହର ହେ ଦୁଃଖ କଳାକାର କଳା ନାଗର, କଳାକାର କଳା। କଳୁଷ ବଢୁଛି କଳଙ୍କ ଲାଗୁଛି, କଳୁଷ କଳପନା କଲା ସାର, ଦୁଃଖ ହର ହେ ଦୁଃଖ ହର କଳାକାର କଳା ନାଗର, କଳାକାର କଳପ ମୂଳିଆ ମୋଚକା ଡୋଳିଆ, କଳପ ମୂଳିଆ ମୋଚକା ଡୋଳିଆ, ନ ହୁଅ ତୁ ଆଉ ଏତେରେ ଛଳିଆ, ନ ହୁଅ ରତ୍ନ ସିଂହାସନରେ ବସିଯାଇଛୁ, କନ୍ଦର ଭିତରେ ହୁନ୍ଦର ଲଗେଇ ଦେଇଛୁ ଯେ ମୁଁ ବିଚରା ତୃଷ୍ଣା ପଛରେ ମୋହ ପଛରେ ଗୋଡ଼େଇ ଗୋଡ଼େଇ ମୋ ମୁଣ୍ଡ ହାତ ଗୋଡ଼ ହାତ ଫାଟିଲାଣି, ମୋ ଜୀବନ ଅଧା ହେଲାଣି, ତୁ ତ ସେଠି ବସିକିରି ହସୁଛୁ ନା ନାଇଁ? କ'ଣ ଲେଖିଲେ କବି? କହିଲେ କନ୍ଦର ଭିତରେ ହୁନ୍ଦର ଲଗାଇ, କନ୍ଦର କେତେ ଫନ୍ଦା ଲଗାଇଛୁ ହେ କଳା ଗୋସାଇଁ, କେତେ ଫନ୍ଦା କାନ୍ଦି କାନ୍ଦି ଧନ୍ଦି, କାନ୍ଦି କାନ୍ଦି ଧନ୍ଦି ହୋଇଲିଣି ମୁଇଁ, ଦ୍ୱନ୍ଦ୍ୱରୁ କରରେ ପାର, ଦୁଃଖ ହର ହେ ଦୁଃଖ ହେ ଦୁଃଖ ହର ହେ କଳାକାର କଳା ନାଗର। କଳୁଷ ବଢୁଛି, କଳଙ୍କ ଲାଗୁଛି। କଣ କହିଲେ? କଳୁଷ ବଢୁଛି, ମୋ ଦ୍ୱାରା ସବୁ ଅନିଷିଦ୍ଧ ପାପ କର୍ମ ଗୁଡ଼ିକ ହବାରୁ ମୋର କଳୁଷ ବଢି ବଢିକା, ଯେପରି କମଳକୁ ଯେତେ ପାଣିରେ ବୁଡ଼େଇଲେ ଓଜନ ଓଜନ ହେଇ ହେଇକା ଯାଉଛି, ମୋ କୃତ କର୍ମ ଦ୍ୱାରା ମୁଁ ଆହୁରି ପାପି ଅଶାନ୍ତ ହେଇ ହେଇକା ଯାଉଅଛି। କହିଲେ କଳୁଷ ବଢୁଛି, କଳଙ୍କ ଲାଗୁଛି, କଳୁଷ କଳପନା କଲା ଅସାର, ଦୁଃଖ ହର ହେ ଦୁଃଖ କଳାକାର କଳା ନାଗର କଳାକାର। କହିଲା କଳା କଳ୍ପନା କଲା ଅସାର, କଳ୍ପନା ମିଛ କଳ୍ପନା କରି ରାତିରେ ବିଲେଇ ଭଳିଆ ଶୋଇଛି। କହିଲା ସ୍ୱପ୍ନ ଦେଖୁଛି, ମାଲିକ ଆସିବ, ମୋତେ ଗାଧେଇ ଦବ, କ୍ଷୀର ପେଇ ଦବ, ମୋତେ କହିବ ପୁଷି ତୁ ଏଇଠି ଆରାମରେ ଶୁଅ। ଏହି ସମୟରେ ଆଉ ମାଲିକାଣୀ ଆସିବ, ଭଲ ଭଲ କରି ତା ଖାଇବା ଜିନିଷ ଯେଉଁଗୁଡ଼ାକ ସବୁ ଜାଣିପାରୁଥିବେ, ତା ଦେହରୁ ଦୁଇ ଚାରି ଖଣ୍ଡ ମୋତେ ଦବ, ମୋ ମୁଣ୍ଡକୁ ଆଉଁସି ଦବ। ସେଇ ସମୟରେ ମାଲିକାଣୀ ଗୋଟେ ମୋଟା ବାଡ଼ି ଧରିକିରି ଆଇଛି। କହିଲା ସବୁବେଳେ ମୁହଁ ମାରୁଛୁ। ଛକେଇ ଛକେଇ ସେ ସ୍ୱପ୍ନ ଦେଖିଲା ବେଳେ ଗୋଟା ଧୁମ୍ କିଣା ପାହାର ତା ମଝି ଶିରା ହାଡ଼ରେ ବସି ସାଙ୍ଗେ ସାଙ୍ଗେ ଛଟକିକି ଚମକି ପଡ଼ି କହିଲା ମାଲିକାଣୀ କ'ଣ ସ୍ନେହ କରିବ, କମର ହାଡ଼ ଭାଙ୍ଗିଗଲା, ମ୍ୟାଁ ମ୍ୟାଁ କହି କହିକିରି ଘୁଷୁଡ଼ି ଘୁଷୁଡ଼ିକା ଗଲା। ସେଇଭଳିଆ ନିଷିଦ୍ଧ ଚିନ୍ତାକୁ ମନରେ ଆପଣେଇ ଆପଣେଇ ମଣିଷ ଗୋଟେ ମିଛ ଦୌଡ଼ ପଛରେ ଦୌଡ଼ିବାକୁ ହଠାତ୍ ଗୋଟେ ଦିନ ଈଶ୍ୱରର ପାହାର ବସିଗଲା ପରେ ଚମକି ପଡ଼ିଲା, ଆରେ ମୁଁ ରାମଚନ୍ଦ୍ର ନୁହଁ, ମୁଁ ସେଇ ରାମା ହେଲା, ମୁଁ ସେଇ ରାମା, ମୁଁ ନିଜକୁ ରାମଚନ୍ଦ୍ର କହିଦେଲିଣି। କାହିଁକି ଏପରି ହେଲା ନା କଳ୍ପନା ତାକୁ ନଷ୍ଟ କରିଦେଲା। ମିଛ କଳ୍ପନାରେ ଆଜି ପର୍ଯ୍ୟନ୍ତ ବଞ୍ଚିଲା, କିନ୍ତୁ ଦେଖିଲା ବେଳକୁ ପ୍ରକୃତ ସତ୍ୟ ସେୟା ନୁହେଁ। ଭଗବାନ କହୁଛନ୍ତି, କବି କହିଲେ କଳୁଷ ବଢୁଛି, କଳଙ୍କ ଲାଗୁଛି, କଳ୍ପନା କଲା ଅସାର ଦୁଃଖ। କହିଲେ ଏଇଗୁଡ଼ିକୁ ସଜିତ ଆମେ ଆ ସହିତ ଟିକେ ଦୂରେଇକିରି ରହିବା, ତାହେଲେ ଆମେ ନିଶ୍ଚିନ୍ତ ଶାନ୍ତି ପ୍ରାପ୍ତି ହେବା। ଏବଂ ତା ଦ୍ୱାରା କ'ଣ ହବ ନା ଶାନ୍ତ ଗଚ୍ଛତି ଈଶ୍ୱରମ, ଆମେ ତା ଦ୍ୱାରା ମଧ୍ୟ ଶାନ୍ତ ମନ ସ୍ୱଭାବ ପ୍ରାପ୍ତି ହେଲେ ଭଗବାନ ଧୀରେ ଧୀରେ ଆମକୁ ପ୍ରାପ୍ତି ହେଇଯିବେ। ଭଗବାନ ପ୍ରାପ୍ତି ହେବା ପାଇଁ ଏତେ କଠୋର ସାଧନା କରିବା, ଜଙ୍ଗଲକୁ ଯିବା ପାଇଁ ପଡ଼ିବନି। ଆପଣ ଯଦି ଏ କୁପ୍ରବୃତ୍ତିରୁ ସବୁ ଦୂର ହେଇଯିବେ। ଜଣେ ପଚାରି ଶଙ୍କରାଚାର୍ଯ୍ୟଙ୍କୁ କହିଲା, ପ୍ରଭୁ ମୁଁ କିପରି ଧାର୍ମିକ ହେବି? ଭଗବାନ କହିଲେ ତ ଧାର୍ମିକ କଥା ତ ଦୂରରେ ଅଛି, ଅଧର୍ମରୁ ଆଗେ ନ କରେ ଆପେ ଆପେ ଧାର୍ମିକ ହେଇଯିବୁ। ଅଧର୍ମ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରେ, ଧାର୍ମିକ ହେବା ପାଇଁ ଇଚ୍ଛା କରେନି। ଆରେ ଅଧର୍ମ ନ କଲେ ତୁ ତ ଧାର୍ମିକ, ତୁ ଧାର୍ମିକ ହେବା ପାଇଁ ଚେଷ୍ଟା କରିଦେବୁ, ଅଧର୍ମ ସବୁ କରିଚାଲିଥିବୁ, ଧାର୍ମିକ ହେଇପାରିବୁନି। ଧାର୍ମିକ ହେବା ପରିବର୍ତ୍ତେ ଅଧର୍ମରୁ ଯେତେ ଜାଣିପାରିବୁ, ତାଠାରୁ ଯେତେ ଦୂରେଇ ଦୂରେଇକା ଯିବୁ, ସେତେ ଧାର୍ମିକ ହେଇକା ଯିବୁ। ଆମେ କ'ଣ କରୁଛେ କହିଲେ, ଆମେ ଧାର୍ମିକ ହେବା ପାଇଁ ଯୋଜନା କରୁଛେ, କିନ୍ତୁ ଅଧର୍ମ ଠାରୁ କର୍ମ ଠାରୁ ଦୂରଉନେ, ଫଳତଃ ଆମେ ଧାର୍ମିକ ହେଇପାରୁନେ। ବାରମ୍ବାର ପୁଣି ଫେଣି ବିଲେଇ ଫେଣି ରୁଷୁ, ସେଇ ଭାଡ଼ି ତଳେ ଫେଣି ପଶୁ, ପୁଣି କାନ୍ଦୁଛେ, ପୁଣି ମୁଣ୍ଡ ବାଡ଼ଉଛେ, ଅନ୍ୟ ପାଇଁ ଜୀବନ ବି ହାରି ଦଉଛେ। କାରଣ କ'ଣ? କେବଳ ନ ଜାଣିପାରି ଅଧର୍ମକୁ ତ୍ୟାଗ ନ କରି ଆଜି ଆମର ଏଇ ଅବସ୍ଥା ହେଇ। ବୋଲାମ ଏକ।
ତାପରେ କ'ଣ ହେଲା ନା, ଏଇ ଯେଉଁ ଧ୍ରୁବ ମହାରାଜ ଯେଉଁ ଯାଉଥିଲେ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଥା କହିଛନ୍ତି ଭଗବାନ। ସମ୍ବନ୍ଧକୁ କେବେ କାହା ଉପରେ ଜବରଦସ୍ତ ଲଦିବ ନାହିଁ। ଲଦିଲେ କ'ଣ ହବ ନା, ଯେତେ ଜୋରରେ ଟାଣିଲେ ରସି, ଦରକାର ପଡ଼ିଲେ ରସି ଛିଣ୍ଡି ଯାଇପାରେ, ସମ୍ବନ୍ଧ ସମ୍ପର୍କ ସେଭଳି ବି ନଷ୍ଟ ହେଇଯାଇପାରେ। ସମ୍ବନ୍ଧ ସମ୍ପର୍କ ଅଧିକା ଚେଷ୍ଟା କଲେ ନିଜ ଅଧୀନକୁ ଆଣିବା ପାଇଁ ଦରକାର ପଡ଼ିଲେ ସମ୍ବନ୍ଧ ବି ତୁଟି ଯାଇପାରେ। ଯେମିତି ରସି ଛିଣ୍ଡିଯିବ, ସମ୍ପର୍କ ଛିଣ୍ଡି, ସେ କହିବ ଏତେ ପ୍ରକାର ଇଏ କରି କିଏ ସିଏ କାମ କରିବ, ମୁଁ ଆଉ ପାରିବିନି ବାପା, ମୁଁ ଯାଉଛି। ନା ନାଇଁ, ଆମେ କହିବାନି? କହିଲେ ସକାଳୁ କିଛି ଖାଇବନି, ପାଣି ପିଇବନି, ସତ୍ସଙ୍ଗ ଶୁଣିବା ପାଇଁ ଆସିବ। ଦିନେ ଦୁଇ ଦିନ କଷ୍ଟ ମାତ୍ର ଆପଣ କରିଦେବେ, 3 ଦିନ କହିବେ ଆଜ୍ଞା ଆମେ ଆଉ ମରିପାରିବୁନି କି ଆପଣ ସତ୍ସଙ୍ଗ ଯାଇପାରିବୁନି। ହେଲା କି? ଆମେ ଏଭଳି କର୍ମ କରିବା କାହାରି ଉପରେ ଯେମିତି କଷ୍ଟ ପଡ଼ୁନଥିବ, କିନ୍ତୁ ସବୁ କର୍ମ ହେଇପାରୁଥିବ। ନିଜେ ଏକାଠିଆ ମୁଣ୍ଡିଆ ପାଇଁ ସବୁ ତମେ ଆସିନ ଏ ଦୁନିଆକୁ। ତମେ ଯୋଉ କହୁନା ମୋ ପରିବାରଟା ଉଜୁଡ଼ିଗଲା, ମୁଁ ଠିକ୍ କରିପାରିଲିନି, ଆରେ ଠିକ୍ କରିବା ସମସ୍ତଙ୍କର କର୍ତ୍ତବ୍ୟ। ତମେ କାହିଁ ଭାବୁଛ ତମେ ଏକାଠିଆ ମୁଣ୍ଡେଇଛ ସବୁ? ତମେ ଯଦି ଏକାଠିଆ ମୁଣ୍ଡେଇବ ବେଙ୍ଗ ଭଳିଆ ହିଁ ହବ। ବେଙ୍ଗ କ'ଣ କୁହେ? କହେ ମୁଁ ପୃଥିବୀଟାକୁ ମୁଣ୍ଡେଇଛି, ସାରୁପତ୍ରଟା ଯୋଉ ମୁଣ୍ଡେଇନି, ଏଇଟା ପୃଥିବୀ। ଆଉ ତମେ ଯଦି ସବୁ ଭାବିଦବ ସବୁ ମୁଁ ମୁଣ୍ଡେଇବି, ନା, ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି। ତମେ ଏକାଠିଆ ସବୁ ଠିକ୍ କରିପାରିବ ନାହିଁ। ଯଦି ବିଗିଡ଼ିଗଲା ପରିସ୍ଥିତି, ଜାଣିବ ସମସ୍ତଙ୍କର କିଛି କିଛି ଆ ପ୍ରତି ହଁ ଦାୟୀ ଅଟନ୍ତି। ଯଦି ଠିକ୍ ହେଲା ତାହେଲେ ଜାଣିବ ସମସ୍ତଙ୍କର କିଛି କିଛି ଅବଦାନ ଅଛି। ବେଶୀ ଦରକାର ନାହିଁ, ଆପଣ ଯଦି 50 କରୁଛନ୍ତି, 5 ବି ଜଣେ କରୁ, 2 ବି କରୁ, କିନ୍ତୁ କିଛି କରୁ। କିନ୍ତୁ ଆମ ସମାଜ ଏମିତି ହେଇଯାଇଛି, ଜଣେ ରୋଜଗାର କରିବ, 20 ଜଣ ଖାଇବେ। ଚିନ୍ତା କରନ୍ତୁ କାହିଁକି ଆମେ ନଷ୍ଟ ହେଉଛୁ। ଜଣେ ଧର୍ମ କରିବ, ପୂଜା କରୁଥିବ, ମା ତ କରୁଛନ୍ତି ଆଉ ବାପା ତ କରୁଛନ୍ତି ଆଉ ଭାଇ ତ କରୁଛନ୍ତି ଆଉ ଆମେ ଆଉ କାହିଁ ତା ଭିତରେ, ସେ କରୁଛନ୍ତି। ସେ ତା ହାତରେ ଯେତେବେଳେ ଖାଉଛି ତମ ପେଟକୁ ଆସୁଛି, ଆଉ ତା କରୁଥିବା ଧର୍ମ ତମକୁ କେମିତି ପ୍ରାପ୍ତି ହେବ ବୋଲି ଭାବୁଛ? କିଛି ବି ପ୍ରାପ୍ତି ହେବନି। ତୁମେ ଯାହା କରିଛ ତୁମ ପାଇଁ, ସିଏ ଯାହା କରୁଛି ତା ପାଇଁ। କେହି କାହା ପାଇଁ କରିଲେ ହେବ ନାହିଁ। ନହେଲେ ତର ତର ଏଇ ନନା ଟିକେ ମୋ ପାଇଁ ପୂଜା କରିଦେବ, ମୁଁ ଯାଉଛି। ତମେ ଯେତେ କହିଲେ କ'ଣ ମୁଁ କରିଦେବି ତା ପାଇଁ? ତାକୁ କିଛି କରିବା ପାଇଁ ପଡ଼ିବ। ଆରେ ଏ ସୃଷ୍ଟିକୁ ମୋର କଳ୍ପନାରୁ ହେଇନି, ମୋତେ ଗଢ଼ିବା ପାଇଁ ପଡ଼ିଛି। ଦେଖ ସମୁଦ୍ର କେତେ ପାୱାର ଦେଇକିରି ମୁଁ ଗଢ଼ିଛି, ଆକୁ ସବୁ ଗଢ଼ିଛି ମୋ ହାତରେ। ପାହାଡ଼କୁ ଦେଖ ମୁଁ ଗଢ଼ିଛି, ଜଙ୍ଗଲରେ ଗଛ ଲଗେଇଛି ଏବଂ ଏଇ ଏରିଆକୁ ଜଙ୍ଗଲ ମୁଁ କରିଛି, କାରଣ ଏଠି ଗଛ ଭଲରେ ବଢ଼ିବ ବୋଲି। ସେଇ ଗଛକୁ ଆଣି ତମ ବାଡ଼ିରେ ଲଗେଇଲ, ସେଇଭଳିଆ ଗଛ ହେଇଯିବ? ଦେଖିଆ ହେଇଯିବ? ଯିଏ କେଦାରନାଥ ବଦ୍ରିନାଥ ଯାଇଥିବ ଦେଖିବେ ପଥର ଉପରେ କେମିତିଆ ଗଛ ହେଇଛି। ତମେ ଖତ ଦେଇ ସାର ଦେଇ ସେଭଳିଆ ଗଛ କରିପାରିବ? ବାହାରେ ବୁଲୁଥିବା ଷଣ୍ଢକୁ ଦେଖିଲ କେଡ଼େ ମୋଟା, ତମେ ସେଭଳିଆ ମୋଟା ହେଇପାରିବ? ବଳ ହେଇପାରିବ? ତାକୁ ଷଣ୍ଢକୁ କିଏ ହର୍ଲିକ୍ସ ଦଉଛି? ମଶାରୀ ବାନ୍ଧିକି ତାକୁ ଶୋଇ ପକଉଛି? ତାକୁ ଧୋରେ ବାଇଆ ଧୋ କହିକିରି କିଏ ଆଉଁସି ଦଉଛି? କିନ୍ତୁ ତଥାପି ସେ ଭଲରେ ବଞ୍ଚିଛି। ଆଉ ତମେ କହୁଛ ସବୁ ମୋର ଦରକାର, ବାପା ମତେ ମା ମତେ ବୁଢ଼ା ହେଲା ପର୍ଯ୍ୟନ୍ତ କୋଳରେ ବସେଇ ଆଉଁସନ୍ତୁ, ଭଉଣୀ ଆଉଁସୁ, ଭାଇ ଆଉଁସୁ, ପାଟି ପାଖରେ ଆଣି ଦିଅନ୍ତୁ। କେମିତି? ଯେତେ ଯେତେ ଏକ୍ସପେକ୍ଟେସନ୍ ରହିବ ସେତେ ଦୁଃଖ ଦୁଃଖ ଦୁଃଖରେ ଜୀବନ ଯିବ। ଯେଉଁଦିନ ସବୁ ଆଶା ତ୍ୟାଗ କରିଦେବ ସେଇଦିନ ତମକୁ ଭଗବାନଙ୍କର ହେଇଯାଇଥିବ, କାହାରି ପ୍ରତି ଆଶା ନଥିବ। ଆସିଲେ ଖୁସ୍, ନ ଆସିଲେ ବି ଖୁସ୍। ଆଜି ମୁଁ ଯାଇପାରିଲି, ମୁଁ ଭଲ ହେଲା, ଭଲ ହେଇଛି। କାମରେ ଗଲେ ମୁଁ ଆହୁରି କାମରେ ବି ରହ, କିଛି ଅସୁବିଧା ନାହିଁ। ମୁଁ ଆଜି ଆସିଲି, ମୁଁ ବହୁତ ଭଲ ହେଲା ଆସିଛ, ଯାହା କରୁଛ ଭଲ ହେଲା। ତୁମେ ରହ, ଆସ, ବିବେକ ଉପରେ ନିର୍ଭର କର, ବିବେକର କଥା ଶୁଣ ଏବଂ ଆଶାକୁ ଆଜି ହିଁ ପରିତ୍ୟାଗ କରିଦି। ଶାନ୍ତିରେ ବଞ୍ଚିବ, ଆନନ୍ଦରେ ବଞ୍ଚିବ, ନହେଲେ କାନ୍ଦିବ, ବହୁତ କାନ୍ଦିବ। ଆଉ ସିଏ କାନ୍ଦଣାର ପରିସମାପ୍ତି ନାହିଁ, ତାହା blood pressure, heart attack, kidney fail ବି କରେଇଦେବ। ବିନା କାରଣରେ ମରିବ ବେମାରରେ, ବିନା କାରଣରେ। ବେମାରର ମୂଳ କାରଣ ହେଲା ମାନସିକ ଚିନ୍ତା ଆଉ ଦୁଷ୍କୃତି। ଆଉ ମନେ ରଖିଥାଅ, ଶରୀରରେ ସବୁ ଇନ୍ଦ୍ରିୟ ଗୁଡ଼ିକ ଠିକ୍ ଠିକ୍ ଚାଲିଥିବେ ଯଦି ତମେ ଖୁସିରେ ଥିବ। ଯେତେବେଳେ ତମ ମାନସିକ ଭାରାକ୍ରାନ୍ତ ହବ, ସବୁଗୁଡ଼ିକ କାର୍ଯ୍ୟରେ ବ୍ୟତିକ୍ରମ ହବ, ରକ୍ତ ଠିକରେ ସଞ୍ଚାଳନ ହବ ନାହିଁ, ହଜମ ଠିକରେ ହବନି। ନା ଭୁଲ କହିଲି?
ହଜମ ଠିକରେ ହବନି, ନିଦ ଠିକରେ ହବନି, ହବ ସବୁ ଆରମ୍ଭ ସେଇଠୁ ହବ। ସବୁ ରୋଗର ମୂଳ କାରଣ ହେଲା ଏଇ ମାନସିକ ବିକ୍ରାନ୍ତି। ଖାଦ୍ୟ ଖାଇନି। ଆପଣ ଦେଖନ୍ତୁ, ଯଦି ଖାଦ୍ୟ ଖାଉଥାନ୍ତେ, ହାତୀ କେତେ ବଡ଼ ହେଇଛି ଦେଖନ୍ତୁ। ଖାଲି ଗଛ ପତ୍ର ଦୁଇଟା ଖାଇ କେଡ଼େ ବଡ଼ ବଡ଼ି, ଆପଣ ପତ୍ର ଖାଇଲେ କେମିତି ବଡ଼ି ହେଇଯିବ ଦେଖିବା। ବାଘ ସିଂହ କେତେ ଦିନ ବଞ୍ଚନ୍ତି? ମାତ୍ର 15 ବର୍ଷ, 20 ବର୍ଷ। ହାତୀ ଜାଣିଛନ୍ତି ଶହ ଶହ ବର୍ଷ ବଞ୍ଚେ। କାହିଁକି? ସେ କ'ଣ ଖାଉଛି? ଏଇଠି ଟିକେ ପରୀକ୍ଷା କର, ହାତୀକି କିଏ ପ୍ରୋଟିନ୍ ଜିନିଷ ଦଉଛି? ତମେ ବି ସେଭଳିଆ ଶାଗ ଖାଉଛ, କାହିଁକି ତମେ ଏମିତି ହଉନ? ନା ମାନସିକ ସ୍ଥିତି। ସବୁ କୋଉ ମାନସିକ ସ୍ଥିତି କେମିତି ହୁଏ ନା ଭଗବାନ ଡାଇରେକ୍ଟ କହିଦେଲେ ନିଜ କର୍ମରୁ। ତମେ ଯଦି ଅସନା ଜାଗାରେ ପଶିବ, ତମ ଦେହ ନିଶ୍ଚିନ୍ତ ଦୁର୍ଗନ୍ଧ ହବ। ତମେ ଯଦି ଭୁଲ କାମ କରିବ, ତମ ମନ ସ୍ଥିତି ଉପରେ ତାହା ପ୍ରଭାବ ପକେଇବ। ଏଇଟା ପୁରା ହିଁ ସତ୍ୟ, ବୈଜ୍ଞାନିକ ସତ୍ୟ। ବୈଜ୍ଞାନିକ ମାନେ ଆର କାରଣ ଖୋଜି ପାଇନାହାନ୍ତି। ଖାଲି ଜ୍ୱର ହେଲା, ଟ୍ୟାବଲେଟ୍ ଖାଇଦେ, ଭଲ ହେଇଯା। କିନ୍ତୁ ତାର କୁପ୍ରଭାବ ଏବଂ ପୁରା ମୂଳରୁ ବିନାଶ କରିବା ପାଇଁ କେବଳ ଯୋଗ ଓ ଆଧ୍ୟାତ୍ମିକ କୁହେ, ଆଉ କେହି କୁହନ୍ତି ନାହିଁ। ସମ୍ପୂର୍ଣ୍ଣ ଭାବରେ ତମେ ତ କେବଳ ଏ ବଡିଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କର। ଯୋଗ ଆଉ ଭକ୍ତି, ଜ୍ଞାନ, ବୈରାଗ୍ୟ, ଆଧ୍ୟାତ୍ମ୍ୟ ମଣିଷକୁ ଜନ୍ମ ଜନ୍ମାନ୍ତରର କଷ୍ଟକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କର। ଏବଂ ମଣିଷକୁ ଭଗବାନ କରିଦେବାର ଶକ୍ତି କେବଳ ଆଧ୍ୟାତ୍ମର ଅଛି। ମଣିଷକୁ ଭଗବାନ ବି ବନେଇଦବ। ହଁ, କାହିଁକିନା କହିଛି ନା, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ। ଭଗବାନ ମଣିଷର ଫୁଲ ହାରକୁ ଦେଖି ସନ୍ତୋଷ ନୁହଁ, ମଣିଷର ସମ୍ପତ୍ତିକି ଦେଖି ଭଗବାନ ଖୁସି ହେବେନି। ତମେ ଯୋଉ କହୁନ ମୋର 200 କୋଟି ଟଙ୍କାର ସମ୍ପତ୍ତି ଅଛି, ଭଗବାନ ଆକୁ ଦେଖି କିଛି ଖୁସି ହେବେନି। ତମେ ଯୋଉ କହୁନା ମୁଁ ପ୍ରଫେସର, ଆକୁ ଦେଖି ଭଗବାନ ଜମାରୁ ଖୁସି ହେବେନି। କାହାକୁ ଦେଖି ଖୁସି ହେବେ ନା ଦିବ୍ୟ ଜ୍ଞାନକୁ। ଦିବ୍ୟ ଜ୍ଞାନ ଯାହା ତୁମକୁ ଦେଖିଲେ ଯଦି 5ଟି ଲୋକ ଆନନ୍ଦ ନ ହଉଛନ୍ତି, 100 ଲୋକ ନ ହୁଅନ୍ତୁ, 100 ଲୋକ ତମ ଉପରେ ଜୋତା ମାଡ଼ କରନ୍ତୁ, 5ଟି ଲୋକକୁ ଯଦି ତମକୁ ଦେଖିଲେ ଆନନ୍ଦ ହଉଛନ୍ତି, ତାହା ହିଁ ଦିବ୍ୟତା। ସେଇଆକୁ ଦେଖି ଭଗବାନ ଖୁସି ହେବେ। ଏବଂ ସେଇ 5 ଜଣଙ୍କର ତମେ ମାନସିକ ଉନ୍ନତି କରିଛ, ଆଧ୍ୟାତ୍ମିକ ଉନ୍ନତି କରିଛ, ତାଙ୍କ ଥରଥରା ପାଦକୁ ସଳଖ କରି ଠିଆ କରେଇଛ, ହଁ, ତାଙ୍କର ମାନସିକ ବିକୃତିକି ନଷ୍ଟ କରିଛ, ତାକୁ ସାହସ ଦେଇଛ, ମୋରାଲ ସାହସ, ହଁ, ତାଠାରୁ ଆଉ ବଡ଼ ଦାନ ଦୁନିଆରେ କିଛି ନାହିଁ। ଭିକ ମାଗିଲେ 5000 ମିଳିଯିବ, କିନ୍ତୁ ମାନସିକ ସ୍ଥିରତା ଆଉ ଆଧ୍ୟାତ୍ମିକତା, ଗୋଟିଏ ଲୋକର ବଞ୍ଚିବାର ଆଶା କେବଳ ସତ୍ ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ମିଳିଛି। ତ ଭିକ ମାଗୁନା ଏଇନା କୋଟିଏ ଟଙ୍କା ଗୋଟିଏ ଲୋକକୁ ବଞ୍ଚେଇବେ, କୋଟିଏ ଟଙ୍କା ଲୋକ ଟଙ୍କାଟା ଟଙ୍କା ଦେଲେ କୋଟିଏ ଟଙ୍କା ହେଇଯିବ, କିନ୍ତୁ ଆତ୍ମବିଶ୍ୱାସ କେବଳ ଆଧ୍ୟାତ୍ମ ହିଁ ଦବ। ସେଇ ଗୋଟିଏ ବିଜ୍ଞାନ ଦେଇପାରିବ। କିଏ ଦେବେ? ଏଇ ସାଧୁ ସନ୍ଥ ଭକ୍ତ ମହାତ୍ମା ଶାସ୍ତ୍ର ଆଉ ଭଗବାନ। ନହେଲେ ବିରାଟ ଲୋକ ହେଇଥିବ, ଥରୁଥିବ, ହାତ ବାହା ଏଡ଼େ ମୋଟା, ରାତିରେ ଶୋଉନାହାନ୍ତି, ଘର ଛାଡ଼ି ଭୂତ ଭୟରେ ଲୋକ ଦୌଡ଼ୁଛନ୍ତି। ବିଜ୍ଞାନ ତ ଏତେ ଡେଭଲପ କଲା, ଇଏ ଭୟ କାହିଁ ତାଙ୍କର ରହିଲା? କହୁନ ଭଗବାନ ତାଙ୍କ ମୁଣ୍ଡରେ ପୁରେଇ ଦଉଛନ୍ତି। ଖରାକୁ ଯାଉନାହାନ୍ତି ଲୋକ, ଥରୁଛନ୍ତି, ମରିଯିବି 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 ସାର୍ ମରିଯିବି। ଦେଖିଲା ଏଡ଼େ ଏଡ଼େ ମୋଟା, ପ୍ରୋଟିନ୍ ଡେଲି ଖାଉଛନ୍ତି, କାହିଁକି ଏମିତିଆ? କେବଳ ଆଧ୍ୟାତ୍ମତା ହୀନ, ଧର୍ମେଣ ହୀନା ପଶୁ ବି ସମାନ। ଭଗବାନ କହିଲେ ଯିଏ ଧର୍ମରେ ହୀନ ସେ ପଶୁ ସହିତ ସମାନ। ବୋଲାନ୍ଦେ କବାର। ତାପରେ କ'ଣ ହେଲା ନା ରାଜା କାନ୍ଦିଲା। କିଏ ସେ? ଉତ୍ତାନପାଦ ରାଜା କାନ୍ଦିବାକୁ ଲାଗିଲା। କାହିଁକି ନା କଳୁଷ କରିଛି, କଳମସ କରିଛି, ପାପ କରିଛି, ପାପର ପ୍ରଭାବରୁ ଦୁଃଖ, ପୁଣ୍ୟର ପ୍ରଭାବରୁ ସୁଖ। ତେଣୁ ଯୋଉ ପାପ କର୍ମ କଲା, ଗୋଟେ ନାରୀର ବଶରେ ରହି ଗୋଟେ କୁନି ବାଳକକୁ ବିଦା କରିଦେଲା ଏବଂ ଏଠି ତାକୁ ଆଶ୍ୱାସନା ବି ଦେଲାନି, ଆଉ ତାକୁ ଟିକେ ଗଲାବେଳେ ବି ଡାକିଲାନି, ନିର୍ବିଘ୍ନ ନିରୁଦ୍ବିଗ୍ନ ଭାବରେ କାମନାରେ ଅନ୍ଧ ହେଇକିରି ପରିତ୍ୟାଗ କରିଦେଲା। କାହାକୁ ନା ଧ୍ରୁବକୁ। ଧ୍ରୁବ ମାନେ କ'ଣ ନା ସତ୍ୟ। ଯୋଉମାନେ ଇଏ ଦୁନିଆର ଚାକଚକ୍ୟରେ ଭରିକିରି ଜୀବନର ସତ୍ୟତାକୁ ଭୁଲି ଯାଆନ୍ତି, ସେଇମାନେ ଦିନକୁ କାନ୍ଦିବା ପାଇଁ ସେମାନଙ୍କୁ ପଡ଼େ। ଭାଗବତ ଶୁଣନ୍ତୁ, ତତ୍ତ୍ୱମୂଳକ ଭାବରେ ଶୁଣନ୍ତୁ। ନା ଥିଲା ତାର ସୁରୁଚି, ଅର୍ଥାତ ଭଲ ଖାଇବି, ବିରିୟାନୀ ଖାଇବି, ସୂର୍ଯ୍ୟପରାଗ ଦିନ ଖାଇବି, ସବୁ ଖାଇବି, ଭଲରେ ରହିବି, କିନ୍ତୁ ଯନ୍ତ୍ରଣାର ଲୁହ ଆଖିରୁ ଗଡ଼ି। ଭଗବାନ କହୁଛନ୍ତି ଯେତେବେଳେ ସୁରୁଚିକୁ ସମ୍ପନ୍ନ ହେଲା, କାରଣ ସୁରୁଚି କେବଳ ବଡିଟାକୁ ଭଲରେ କିଛି ଦିନ ପର୍ଯ୍ୟନ୍ତ ରଖିବ, କିନ୍ତୁ ଆତ୍ମା ଭିତରେ ଯେଉଁ ଦୁଃଖ ଆସିବ, ମନ ଭିତରେ ଯେଉଁ ସନ୍ତାପ ଆସିବ, ତାକୁ ବିଜ୍ଞାନ ଦୂର କରିପାରିବ ନାହିଁ। କୁନି ପିଲାଟିଏ କାନ୍ଦିବ ରାତିରେ ଉଠି, ତାକୁ ବିଜ୍ଞାନର ସବୁ ଜିନିଷ ଲଗେଇ ଦେଇକିରି ତାକୁ ଟିକେ ଦେଖିଲ ତୁନି କରେଇଦେଲ ନା, ତାକୁ ଗୋଟେ ମାର ଆବଶ୍ୟକତା ଅଛି। ଏମିତି ଅବୋଧ ଶିଶୁ ଟିକେ ଆଣିବ, ଟିକେ ଛାତିରେ ଆଉଜେଇ ଦେଲା ପରେ ସିଏ ଆପେ ଆପେ ତୁନି ହେଇଯିବ। ଇଏ ବିଜ୍ଞାନ? ଇଏ ବିଜ୍ଞାନ ନୁହେଁ, ଇଏ ଆଧ୍ୟାତ୍ମ୍ୟ। ଗୋଟେ ଲୋକଟି ମରିବ, ବଞ୍ଚି ପୁରା ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ଆପଣ ତା ପାଖରେ ଯାଇକି ଟିକେ ପାଣି ପେଇ ଦେଇ ତା ମୁଣ୍ଡରେ ଟିକେ ହାତ ବୁଲେଇ ଦେଲେ ଦେଖିବେ, ଇଏ ବିଜ୍ଞାନ ନୁହଁ, ଆକୁ ବିଜ୍ଞାନ ଦ୍ୱାରା ଏସବୁ ଖରିଦ କରି ହବନି। ହେଲା, ମୁଣ୍ଡ ଟିକେ ହାତ ବୁଲେଇ ଦେଲେ ସାଙ୍ଗେ ସାଙ୍ଗେ ବାରଣା କଷ୍ଟ ତାର ପଳେଇ ଯିବ, ବଞ୍ଚିବା ପାଇଁ ଆଶା ଟିକେ ଆସିବ, ଯାହା ହଉ ମୋ ସହିତ ଏ ଭଲ ଲୋକଟି ଅଛି। ଆଜ୍ଞା ଆମକୁ ଆସି ପଚାରନ୍ତି, ଆଜ୍ଞା ଏତେ ବଡ଼ ରୋଗରୁ ଆମେ ସତରେ ବଞ୍ଚିବୁ, ଆପଣ ଟିକେ କହିଲେ। ମୁଁ କହିଲି ମୁଁ ପୁରା 100% କହୁଛି ତୁ ବଞ୍ଚିବୁ। ସାଙ୍ଗେ ସାଙ୍ଗେ ଆଜ୍ଞା ଥରି ଥରିକା ଆସୁଥିବା ଲୋକ ସିଧା ବସିବ ନା, ସବୁ ଖାଇବି? କହିଲି ସବୁ ଖା। ଆରେ ହୁଏ ତ ସେ ନ ବଞ୍ଚି ପାରୁ, କିନ୍ତୁ ଯେତିକି ଦିନ ପାଇଁ ବଞ୍ଚିବ ଭଲରେ ବଞ୍ଚି। ଆମ ଭଳିଆ କାନ୍ଦି କାନ୍ଦି କ୍ୟାନ୍ସର ହେଇଛି, ଡେଲି ମୁଣ୍ଡ ବାଡ଼େଇ, ଏ ମା ଶୁଣୁ କ୍ୟାନ୍ସର ମରିଯିବି ଆଉ ନାହିଁ, ରାତି 12ଟା ବେଳେ ପିଲାମାନେ ରେ ମୋ ଜୀବନ ଚାଲିଗଲା, ମୋତେ କ୍ୟାନ୍ସର ହେଇଯାଇଛି। ତା ଅର୍ଥ ମୁଁ ଜଣକୁ ବୁଝେଇଲି, ମୁଁ କହିଲି ମାଉସୀ ତମେ ତ ମରିବ ସତ୍ୟ, ତମେ କାହିଁକି କାନ୍ଦୁଛ? ନା ପିଲାମାନଙ୍କୁ ଛାଡ଼ିଯିବି। ମୁଁ କହିଲି ଛାଡ଼ି ତମେ ଜମାରୁ ଯିବନି, ତମେ ଯାହା ହଉଛ ତମେ ମରିବା ପୂର୍ବରୁ ଏ ପିଲା ସବୁ ମରି ଯାଇଥିବେ। ତମେ ଏମାନଙ୍କ ପାଇଁ କାନ୍ଦୁନ, ଏମାନଙ୍କୁ ମାରିବା ପାଇଁ କାନ୍ଦୁଛ, କାରଣ ତମ ଜୀବନଟାକୁ ତମେ ବହୁତ ଉଚ୍ଚାରେ ଭାବୁଛ। ଆରେ ସମସ୍ତେ ଦିନେ ମରିବେ, ମନେ ରଖିଥାଅ। ଇଏ କଷ୍ଟ କରି ତମକୁ ଆଣି ଔଷଧ ଭଲ ଖାଦ୍ୟ ଦଉଛନ୍ତି, ତମେ ସେମାନଙ୍କୁ କିଛି ଦିନ ହସେଇବା ପାଇଁ ଚେଷ୍ଟା କର। ସବୁବେଳେ କୁହନି ମତେ ଡାକ୍ତର ପାଖରେ କୁହ ରୋଗର ଯନ୍ତ୍ରଣା, ପିଲାଙ୍କୁ ଏତେ ଇଏ କରନି। ଏକଥା କିଏ ଶିଖେଇବ? ବିଜ୍ଞାନ ନା ଆଧ୍ୟାତ୍ମ ଶିଖେଇବ। ରବୀନ୍ଦ୍ରନାଥ ଟାଗୋର କହିଲେ, ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଏ ପୃଥିବୀ ମାକୁ ଭଲ ଭାବରେ ଦେଖି ଦେଖି ମରି, ଆନନ୍ଦରେ ମରିବି, କାରଣ ଜଣା ନାହିଁ ଆଉ ଦିନେ ଇଏ ପବିତ୍ର ପୃଥିବୀରେ ମୋତେ ଜନ୍ମ ହେବା ପାଇଁ ପଡ଼ିବ କି ନାହିଁ। ଏ କଥା ଆଧ୍ୟାତ୍ମ ଶିଖାଏ, ହସିକିରି ବଞ୍ଚେ, ଅନ୍ୟକୁ ହସିବା ପାଇଁ ଦିଏ। ଏ କଥା ବିଜ୍ଞାନ କରିପାରିବ ନାହିଁ। ବିଜ୍ଞାନ ଭେଣ୍ଟିଲେଟର ଆଣି ଦେଇଦେବ, ବିଜ୍ଞାନ ମେଡିସିନ ଦେଇଦେଲା, ବିଜ୍ଞାନ ସବୁ ଦେଇଦେଲା, କିନ୍ତୁ ବଞ୍ଚେଇ ପାରିଲାନି, ଯନ୍ତ୍ରଣାକୁ ଉପଶମ କରିପାରିବନି। କେତେ ଦିନ ନିଦ ବଟିକା ଖାଇ ଆପଣ ନିଦ ଆଣିବେ? ନିଦ ଆଣିବା ପାଇଁ ହେଲେ ଏଇ ପବିତ୍ର ନିର୍ମଳ ହରି କଥା ଶୁଣନ୍ତୁ, ଆପେ ଆପେ ବସୁ ବସୁ ଶୋଇଯିବେ। କାରଣ ଭାରାକ୍ରାନ୍ତ ମନ ଯେତେବେଳେ ଶାନ୍ତ ହେଇଯିବ, ନିଦ ମାଉସୀ ଆସି ଆଖିରେ ଆପେ ଆପେ ବସିଛି। ଟାବଲେଟ ଖାଇଲେ ନିଦ ହେଇଯିବ ଯେ, କିଛି ଦିନ ପରେ ଟାବଲେଟ ବି ଆଉ କାମ କରିବନି, ତା ଭିତରେ ଆହୁରି 100ଟା ବେମାର ବାହାରି କରିଦେଇଥିବ। ହେ ବିଜ୍ଞାନ, ତୁମର ଜନ୍ମ କେବଳ ଏଇ ଆଧ୍ୟାତ୍ମରୁ, ଏଇ ଦୂରଦ୍ରଷ୍ଟା ଋଷିମାନଙ୍କ ଠାରୁ। ତମେ ତ ଏବେ ମାଇକ୍ରୋସ୍କୋପ ବ୍ୟବହାର କରୁଛ, ତମେ ତ ଏବେ ରାସାୟନିକ ବସ୍ତୁ ବ୍ୟବହାର କରୁଛ, ସେମାନେ କେବଳ ମନ୍ତ୍ର ମାଧ୍ୟମରେ ସବୁ କରିପାରୁଛି। ତମେ ତାଙ୍କଠାରୁ କେବେ ବଡ଼ ହେଇପାରିବନି। ଯଦି ବଡ଼ ହେବାର ଥାନ୍ତା ତାହେଲେ APJ Abdul Kalam ଯାଇ ଶିବାନନ୍ଦଙ୍କ ଗୋଡ଼ ତଳେ ପଡ଼ିନଥାନ୍ତେ। ବିଜ୍ଞାନର ବୋପା ସିଏ। ତମେ ତ ଚୁତିଆ, ବିଜ୍ଞାନ +2 ସାଇନ୍ସ ବି ପଢ଼ିନ, ତମେ କି ବିଜ୍ଞାନ କହୁଛ ରେ? ଯଦି ବିଜ୍ଞାନ ଥାନ୍ତା ଅବଦୁଲ କାଲାମ ଭଳିଆ ବୈଜ୍ଞାନିକ ଯାଇ ଶିବାନନ୍ଦଙ୍କ ପାଦରେ ପଡ଼ିନଥାନ୍ତା। କେବଳ ଆତ୍ମବିଶ୍ରାନ୍ତି ଜାଣିଥିଲେ ସେ ମହାମାନବ ଯେ କି ଆଙ୍କ କରୁଣା ନହେଲେ କିଛି ବି ହେଇପାରିବ ନହେଲେ ତୋହର କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଗୋବିନ୍ଦ। ବ୍ରହ୍ମା ଶଙ୍କର ବି ବଣା ହେଇଯାଆନ୍ତି। କାନ୍ଦିଲା ଉତ୍ତାନ ପାଦ ଦେଖିକିରି କାହାଙ୍କୁ ନା ନାରଦ ମହର୍ଷିଙ୍କି। କହିଲା ଗୁରୁଦେବ, କୁନି ପିଲାଟା କ'ଣ ରାଗିଲା ଯେ ଘରୁ କୁଆଡ଼େ ପଳେଇ ଯାଇଛି, କୋଉଠି କୋଉଠି ଥିବ, କେମିତି ଥିବ ଜଣା ହିଁ ନାହିଁ। ନାରଦ ମନେ ମନେ ଭାବୁଥିଲେ, ଯେଉଁମାନେ ତୋରି ଭଳିଆ ପରିଣାମକୁ ନ ଜାଣିକିରି କର୍ମ କରନ୍ତି, ଏଇଭଳିଆ ପ୍ରମାଦ ଗଣନ୍ତି। ସେତେବେଳେ ଯଦି ଟିକିଏ ଖାଲି ତୋ ପୁଅଟାକୁ ଟିକେ କୋଳକୁ ନେଇଯାଇଥାନ୍ତୁ, ଆଜି ଏ ଅବସ୍ଥାରେ ପଡ଼ି ନଥାନ୍ତୁ। ବେଳେବେଳେ ଅନେକ ଭଲ ଜିନିଷକୁ ତମେ ମାନେ ଅଣଦେଖା କର, ତାର ପ୍ରତିଫଳ ବେଳେବେଳେ ଭୋଗିବା ପାଇଁ ମଧ୍ୟ ପଡ଼େ। ହେଲା, କ'ଣ କହିଲା? କହିଲା, ବିମାତା ବାକ୍ୟ ନ ସହିଲା, ମୋ ପୁତ୍ର ଘରୁ କେଣେ ଗଲା। ଗୋବିନ୍ଦ। ରାଜା ବୋଲନ୍ତି ମୁନି ଶ୍ରେଷ୍ଠ, ମୋତେ ହୋଇଛି ପୁତ୍ର କଷ୍ଟ। ଗୋବିନ୍ଦ। ବୋଲନ୍ତି ଏକବାର। ଭଲକିରି ବୁଝନ୍ତୁ, ଏଇ ପଦେ କଥାରେ ଆଜିର ସତ୍ସଙ୍ଗ ସରିବ। ହେଲା, କ'ଣ କହିଲେ? କହିଲେ, ମୋତେ ହୋଇଛି ପୁତ୍ର କଷ୍ଟ। ତାର କେତୋଟି ସ୍ତ୍ରୀ ଥିଲେ? ଦୁଇଟି ସ୍ତ୍ରୀ। ଗୋଟା ହେଲା ସୁନୀତି, ଆଉ ଗୋଟେ ହେଲା ସୁରୁଚି। ଜଣେ ନୀତି ସମ୍ପନ୍ନ ଥିଲେ, କୌଣସି ରୁଚି ଆଗରେ ନିଜ ନୀତିକି ବଳିଦାନ କରୁ ନଥିଲେ। ଯେହେତୁ ନୀତିବାନ ଥିଲେ, ଆଦର୍ଶବାନ ଥିଲେ, ଏ ଯୋଉ ବ୍ୟକ୍ତି ଆ ନାଁ ଥିଲା କ'ଣ ନା ଉତ୍ତାନପାଦ। ଉତ୍ତାନପାଦ ମାନେ ପଛକୁ ପଛକୁ ଯାଉଥିବା ଲୋକ। ଯେଉଁମାନେ ବେଶୀ ଭୋଗରେ ମନ ବଳାନ୍ତି, ଯୋଗ ଠାରୁ ବୀତସ୍ପୃହ ହେଇଯାଆନ୍ତି। ଯେଉଁମାନେ ବେଶୀ ଗ୍ରହଣ କରିବାର ଲାଳସା ଥାଏ, ସେଇମାନଙ୍କର ଗତି କେବଳ ନିମ୍ନକୁ ହେଇଥାଏ ବା ପଛକୁ ପଛକୁ ହେଇଯାଇଥାଏ। କେବେ ସେ ଭଲ ଭାବି ପାରିବେନି କି ଭଲ ହେଇପାରିବେନି, କେବେ ଆଗକୁ ଯିବେନି। କାରଣ ତାଙ୍କର ସବୁ ସମୟ ତ କେବଳ ଉପଭୋଗରେ ଚାଲିଯିବ, ସେ କ'ଣ ହବ? ଉପଭୋଗରୁ ତ କ୍ଷୟ ହୁଅନ୍ତି ମଣିଷ। ସବୁବେଳେ ପାଇବାର ଆଶା ରଖିବ, କିଛି ଦାନ କରିବାର ଆଶା ରଖିବନି, ସେ ଲୋକ ଆଗକୁ କ'ଣ ଯିବ? ବାର ବାର ଭଗବାନ ମନା କରିଛନ୍ତି, ସେ ଲୋକର କେବେ ଉନ୍ନତି ହୁଏନି। ଯାଚଜ୍ଞାମାନନାଶାୟ ବୁଦ୍ଧିନାଶାୟ ନିଃସ୍ୱତା। ଯିଏ ସବୁବେଳେ ମାଗି ବୁଲିବ, ଲୋକ ତାକୁ ଡରିବେନି? ଯେତେବେଳେ ଦେଖିବ, କହିବ, ଆଜ୍ଞା କିଛି ଦିଅନ୍ତୁ, କ'ଣ ଅଛି ଟିକେ ଦିଅନ୍ତୁ, ଖାଇବା ଟିକେ ଦିଅନ୍ତୁ। ଆପଣ ଦେଖିବେ, ଆଇଲା ରେ, ମାଗିବ ରେ, ଦୌଡ଼ି ଦୌଡ଼ି ଛକିବେ କୋଉଠି ଯାଇ ନା ନାଇଁ? ତାର ସମ୍ମାନ ରହିବ? ସିଏ କେବେ ସମ୍ମାନ ପାଇପାରିବ ନାହିଁ। ଯେତେବେଳେ ଇଏ ମଣିଷମାନଙ୍କୁ ମାଗିବା ଦ୍ୱାରା ଲୋକ କ'ଣ ହେଉଛି, ନିନ୍ଦିତ ହେଇ ଲୋକ ତାକୁ ଡରିକିରି କ'ଣ କରୁଛନ୍ତି, ଛକୁଛନ୍ତି। ଯେତେବେଳେ ପୃଥିବୀରୁ ସବୁ ଜିନିଷ ଗ୍ରହଣ କରିବାର ଲାଳସା ବଢ଼େଇ ଦେବ, ଶେଷରେ ଭୂତ ପ୍ରକୃତି ମଧ୍ୟ ତାକୁ ଆଉ ସହଯୋଗ କରିବେ। ଜଙ୍ଗଲକୁ ବଞ୍ଚେଇବନି, ଅମ୍ଳଜାନ ଚାହିଁବ। ଗାଈ ଭଲ ରଖିବନି, ଶୁଦ୍ଧ କ୍ଷୀର ଚାହିଁବ। ନିଜେ 50ଟା ଗାଡ଼ି ଚଢ଼ିବ, ଶୁଦ୍ଧ ଅମ୍ଳଜାନ ଚାହିଁବ। ଇଏ ଲୋକକୁ ସୁଖ ମିଳିବ? ଭୂତ ପ୍ରକୃତି ମଧ୍ୟ ତାକୁ ଅସହଯୋଗ କରିବେ। କହିବେ, ରେ ମଣିଷ, ଭଲ ପାଇବା ପାଇଁ ହେଲେ ଭଲ କାମ କରିବା ପାଇଁ ତତେ ପଡ଼ିବ। ଯେ ଭଲ କାମ ନ କରି ଭଲ ପାଇବ କାମ ପାଇବା ପାଇଁ ଚେଷ୍ଟା କରେ, ସେ ସବୁବେଳେ ହାସ୍ୟାସ୍ପଦ ହବ, ମରିବ। କହିଲା, ତୁ ତ ଭଲ କାମ କରିନୁ ରେ ପୁଅ, ହଁ, ଏଠି ପୁତ୍ର କଷ୍ଟ ତତେ ପଡ଼ିଛି। ପୁତ୍ର ଏଠି କିଏ? ଜ୍ଞାନ ଆଉ ବୈରାଗ୍ୟ। ହେଲା, ଜ୍ଞାନ ଆଉ ବୈରାଗ୍ୟ। ଜ୍ଞାନ ହେଲେ ହିଁ ବୈରାଗ୍ୟ ଆସିବ। ଜ୍ଞାନ ନଥିବା ଲୋକ ବୈରାଗ୍ୟ ଆଣିପାରିବନି, କାରଣ ଭଲ କ'ଣ ମନ୍ଦ କ'ଣ ତ ସେ ଜାଣିନି, ଯାହା ପାଇଲା ତାହା କଲା, ସିଏ କ'ଣ ଆଉ ବୈରାଗ୍ୟ ତା ମନରେ ଆସିବ? ତେଣୁ ଏଠି ପୁତ୍ର କଷ୍ଟ ମିଳିଛି ମାନେ ଜ୍ଞାନ ଭ୍ରଷ୍ଟ ହେଇ ଯାଇଛି। ଯେ ଅଜ୍ଞାନତା ରୂପୀ ପିଶାଚୀ ଯାହାକୁ ଧରିଛି, ସେ ସୁଖ କୋଉଠି ପାଇବ? ଜ୍ଞାନ ଭ୍ରଷ୍ଟ ମଣିଷର କେବେ ସୁଖ? ଭଗବାନ କହିଛନ୍ତି, ନହି ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। ଜ୍ଞାନ ଠାରୁ ପବିତ୍ର ବସ୍ତୁ ଆଉ ଦୁନିଆରେ କେହି। କାନ୍ଦୁଛି ଜ୍ଞାନ ଅଭାବରୁ, କହୁଛି ମୋର ପୁତ୍ର କଷ୍ଟ ହେଲା, କୁଆଡ଼େ ଗଲା ନା ଜଙ୍ଗଲକୁ ଚାଲି ଯାଇ। ଜଙ୍ଗଲକୁ ଯାଇକିରି କ'ଣ ହବ ନା ବାଘ ଭାଲୁ ମାନେ ତାକୁ ମାରିଦେବେ। ଜ୍ଞାନ ଭ୍ରଷ୍ଟ ଲୋକର ପଶୁ ପ୍ରବୃତ୍ତି ଚାଲି ଆସେ, ସେଇ ପଶୁତ୍ୱର ଶିକାର ହେଇଯାଏ ମଣିଷ। କେମିତି ପଶୁତ୍ୱର ଶିକାର ହୁଏ ନା ଉଦାହରଣ ସ୍ୱରୂପ କୁକୁର ଗୋଟିଏ ଦିନେ ଖଣ୍ଡେ ଶୁଖିଲା ବଳଦ ହାଡ଼ ଖଣ୍ଡେ, ଗାଈ ହାଡ଼ ଖଣ୍ଡେ ପାଇଲା, ତାକୁ ଯେତେବେଳେ ଚୁଚୁମିଲା, ତା ଦେହରେ ସେ ହାଡ଼ ଫୁଟିକିରି ତା ଦେହରୁ ରକ୍ତ।
ବାହାରିଲା। ହଁ, ସେ ହାଡ଼ରେ ମିଶିଗଲା ଠାରୁ ବଢ଼ିଆ ଟେଷ୍ଟ ତାକୁ ଲାଗିଲା। ନିଜ ରକ୍ତକୁ ନିଜେ ପିଇକିରି କହିଲା, ମୁଁ ବହୁତ ଆନନ୍ଦ ଲାଗୁଛି, ଟେଷ୍ଟ ଫୁଡ଼ ଖାଉଛି। ଏବଂ ସିଏ ଗଲା କୋଉଠିକି ନା ଏକ ନଈ ଉପରେ ଗଲା, ଗୋଟେ ପୋଲଟିଏ ତିଆରି ହେଇଥିଲା, ଧରିକିରି ଯାଉଛି ହାଡ଼କୁ। ଦୈବାତ ତାର ଆଖିର ଦୃଷ୍ଟି ତଳେ ପଡ଼ିଗଲା। ତଳେ ସେଇ ଜଳରେ ପ୍ରତିବିମ୍ବିତ ହେଉଛି ତାର ଛାଇ। ଭାବିଲା, ଆଉ ଗୋଟେ କୁକୁର ତଳେ ଯାଉଛି, ସିଏ ମୋ ହାଡ଼କୁ ନେବା ପାଇଁ ଚେଷ୍ଟା କରୁଛି। ଯେମିତି ଆମେ କହୁନୁ, ଏଇ ଲୋକଟା ମୋ ଜୀବନକୁ ନଷ୍ଟ କରି ଦେଲା, ଆ ପାଇଁ ମୋର ଅସୁବିଧା ହେଉଛି, ଏଇଟା ଆସି ଏ ଏରିଆଟାକୁ ଖରାପ କରିଦେଲା, ଆମେ ଠିକରେ ଥିଲୁ, ସତ୍ସଙ୍ଗ କରିଦେଲା, ନଷ୍ଟ କରିଦେଲା, ଖାଇଦେଲା, ନେଇଗଲା, ସବୁ ଉଖାଡ଼ି ଦେଲା, ନେଇ ପଳେଇଗଲା। କୁଆଡ଼େ ନେଇକିରି ଯିବ? ସୃଷ୍ଟିର ନିୟମ ହେଉଛି ଗୋଟିଏ ଶେଷ ରେଖା। ମୁଁ ବି ଯାଇ ସେଇଠି ପହଞ୍ଚିବି, ତମେ ବି ସେଇଠି ଯାଇ ପହଞ୍ଚିବ। ମୁଁ ଆଗେ ପହଞ୍ଚିପାରେ, ତମେ ଡେରିରେ ପହଞ୍ଚିବ। ଏଠି କେହି କିଛି ନଉନି, କାହା ବୋପାରେ କେହି ଖାଇଯାଉ। ଯଦି ଚଣ୍ଡାଳ ତମେ କୁକୁର ଭଳିଆ ହେଇଥାଅ, ତାହେଲେ ଜାଣିବ, ଭାବୁଛ କିଏ କାହାର ଖାଇଗଲା। କେହି କାହାର ହିଁ ଖାଉନାହାନ୍ତି। ସବୁ ପରମାତ୍ମାଙ୍କ ସମ୍ପତ୍ତି। ବାପର ସମ୍ପତ୍ତି କି ପାଞ୍ଚ ପୁଅ ନଉଛନ୍ତି ନା ନାଇଁ? ଆରେ ବାପର ସମ୍ପତ୍ତି ତ ସମାନ ଅଧିକାର। କୁକୁର କ'ଣ ଭାବିଲା? ଭାବିଲା ମୋ ହାଡ଼ ଇଏ ନେଇଯିବ। କେହି କାହାର କିଛି ନିଅନ୍ତି। ତୋ କର୍ମ ବଳରୁ ତତେ ଯାହା ମିଳିବା କଥା ମିଳିଛି, ମୋ କର୍ମ ବଳରୁ ମତେ ଯାହା ମିଳିଛି। ମୋ ସାଙ୍ଗରେ ତୁ କେମିତି ସମାନ ହବୁ? ସମସ୍ତଙ୍କୁ ଟିକେ ସମାନ କରିବା ପାଇଁ ଚାହିଁବୁ ଯଦି ନଷ୍ଟ ହେଇଯିବୁ। ପାଞ୍ଚ ଆଙ୍ଗୁଠି କେବେ ସମାନ ହେଇପାରିବ? ପାଞ୍ଚ ଜଣ କେମିତି ସମାନ ହେଇଯିବେ? କେହି ବୁଦ୍ଧି ବଳରେ ବଞ୍ଚୁଛି, କିଏ କର୍ମ ବଳରେ ବଞ୍ଚୁଛି। ଯଦି ଗୋଟାଏ ପିଅନ କହିବ, ସେ ଅଫିସର କାହିଁ ଏଡ଼େ ମୋଟା ଟଙ୍କା ନେବ, ସେ କ'ଣ କରୁଛି? ଏସି ଘରେ ବସିକିରି ଖାଲି ଟିକେ ସିଗ୍ନେଚର ମାରିଦେଲା, 50 ଲକ୍ଷ। ମୁଁ ସକାଳୁ ଉଠି ପାଣି ଆଣି, ଝାଡ଼ୁ ମାରି, ହଁ, ଚାହା ଆଣିକିରି ମୋର 10,000। କିନ୍ତୁ ଭାବି ପାରୁନି ରେ ଚଣ୍ଡାଳ, ତୁ ପିଅନ, ତୁ ଅଫିସର ନୁହଁ। ତା ସିଗ୍ନେଚରରେ ଯେତିକି କ୍ଷମତା ଅଛି, ତୋ ଭଳିଆ ଲକ୍ଷେ ଲୋକଙ୍କୁ ସେ ଚରଉଛି ସେଇ କଲମ ମୁନରେ। ତୁ ତା ସହିତ କେମିତି ସମାନ ହବୁ? କୁକୁର ଚିନ୍ତା କଲା, ମୋର ଦୁଃଖ କାରଣ ଇଏ ପାଣି ଭିତରେ ଥିବା କୁକୁର। ପାଣି ଭିତର କୁକୁର କୁକୁର ନୁହେଁ, କୁକୁରର ପ୍ରତିଛବି। ସିଏ ଭାବିଲା, ଇଏ ମୋ ହାଡ଼କୁ ନେଇ ଯିବ, ଇଏ ମୋର ସବୁ ଅସୁବିଧା କରିଦେଲା, ଇଏ ମୋର ଖାଇଗଲା। ସିଧା କ'ଣ କଲା? କଲା ଭେ। କିନ୍ତୁ ଭେଉ କହିଲା, ହାଡ଼ଟା ପାଣିକି କହିଲା, ମୋର ନେଇଗଲା ଇଏ, ଆଉ ଏଇ ମୋର ନେଇଯାଇଛି, ଏଇ ମୋର ନେଇଗଲା। ସିଧା ପାଣିକି ଡେଇଁଲା ତାକୁ କାମୁଡ଼ିବା ପାଇଁ, ପାଣିରେ ଭାସିଗଲା। ବୋଲାନ ଦେଖ, ଭଗବାନ କହୁଛନ୍ତି, ଏଇ ସୁଖକୁ ଆମର ଲୋକମାନେ ଛାଡ଼େଇ ନିଅନ୍ତି। ଆମେ ବିନା କାରଣରେ ଲୋକଙ୍କ ଉପରେ ହିଂସା କରୁ, ଲୋକଙ୍କୁ ଦେଖି କାନ୍ଦୁ। ଆରେ ଯନ୍ତ୍ରଣା କାହାର କାନ୍ଦିବା ବାଲା, ଯାହାକୁ ଦେଖି କାନ୍ଦୁଛ ତାର କିଛି ହବନି, ତମେ ହିଁ ମରିବ। ବୋଲାନ ଦେଖବା, ଚେତନା କର, ତମେ ସେଇ ସ୍ତରକୁ ଯାଅ, ତମେ ବି ପାଇବ। ଯାଅ କର, ତା ଭଳିଆ କର। କାମ କରିପାରିବନି, ପ୍ରାପ୍ତିର ଆଶା ରଖିବ। ପିଅନ ହେଇ କହିବ, ଅଫିସର କାହିଁ ଏତେ ଦରମା ପାଇଲା? ଆରେ ତାକୁ ମିଳିବ, ତମକୁ ମିଳିବ ନାହିଁ। ତମକୁ ମିଳିବାର ଯଦି ଅଛି, ତମେ ତା ଭଳିଆ ହବାକୁ ଚେଷ୍ଟା କର। ବୋଲାନ ଦେଖବା ହେଲା। ଶୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ହରେ ଜୟ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलांदे भगवान बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଭଗବାନ। त्वमेव माता स पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि